ବଡ଼େ ଭାଗ ମାନୁଷ ତନୁ ପାୱା। ବହୁ ଭାଗ୍ୟରେ ମନୁଷ୍ୟ ଏ ଶରୀରଟି ପାଏ।
ପାଇଛି ମଧ୍ୟ।
ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା। ଦେବତାମାନେ ମଧ୍ୟ ଚାହୁଁଛନ୍ତି। ଭାଇ। ତେଣୁ ଏ ଶରୀର ଯେତେବେଳେ ଜୀବ ପାଇଛି, ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ସାଧନ ଧାମ, ଏ ଶରୀରଟା ହେଉଛି ସାଧନାର ଘର, ମୁଖ୍ୟର ଦ୍ୱାର ତେଣୁ ଏ ଶରୀରକୁ ପାଇ ଯଦି ଆମେ ଭଗବାନଙ୍କର କୃପା ପ୍ରାପ୍ତି ହେବା ପାଇଁ ଶରଣାପନ୍ନ ମନୋଭାବ ନ ରଖିବା,
ନିଗାୱା। ସ୍ୱରୂପ। ସେଇ ଯୋଉ କାଳିଆ ଠାକୁର ଜଗନ୍ନାଥଙ୍କ ପଦେ ଧ୍ୟାନ କରିବା।
ସେଥିପାଇଁ ଜଣେ କବି କହିଲେ। କଣ କହିଲେ?
କିସ କହିଲେ?
କରୁଣା କଳପତରୁ କରିଥା ଶ୍ରୟ,
ଆଉ ମହିମା ମେରୁରେ
ବାଉଳା ମନ, ଆରେ
ବାଉଳା ମନ,
କାଳ କିଙ୍କରଙ୍କୁ ଡରୁ
ବାଉଳା ମନ,
ଆଜି କରି ଉଦ୍ଧାରଣକାରୀ କରିବେ ତୋତେ ଭବ
ସିନ୍ଧୁ ପାରିରେ
ବାଉଳା ମନ, ଆରେ
ବାଉଳା ମନ, ଥରେ ଭଜ ରାମ କୃଷ୍ଣ ହରିରେ ବାଉଳା ମନ।
ଆଜି କଷଣ ସହିବୁ କେତେ, କଷଣ ସହିବୁ କେତେ, କେହି ରଖି ନ ପା
ଆଉରି ବେଜୁ କତେ ରେ ବାଉଳା ମନ,
ସୁତ
ଆଦି ସମସ୍ତେ ରେ ବାଉଳା ମନ।
କଷଣ ସହିବୁ କେତେ, କେହି ରକ୍ଷା ନ କରିବେ ଯୁକତେ, ସୁତ କଳତ୍ର ଆଦି ସମସ୍ତେ।
ତତେ କେହି ରକ୍ଷା କରିପାରିବେ ନାହିଁ।
କଣ୍ଠାଗ୍ରତ ହେଲେ ଜୀବ କି କରିପାରିବୁ,
ଆଉ ଥରେ ତୁ ଭାବରେ
ବାଉଳା ମନ, ଆରେ
ବାଉଳା ମନ,
ଜପ କରୁଣା ସିନ୍ଧୁ ମାଧବ
ବାଉଳା ମନ।
ସେ କରୁଣା ସିନ୍ଧୁ ମାଧବଙ୍କୁ ଯଦି ଚିନ୍ତା କରିଥିବ,
ସେ ଜଗନ୍ନାଥଙ୍କୁ ପଦୁଟେ ଡାକେ।
ଆହା।
ସେଇ ଯୋଉ କାଳିଆ ଠାକୁର ମହାପୁରୁ।
ହଁ ଭାଇ। ଆଲୋଚନା କରେ।
ଆରମ୍ଭ କରିବା ପୁରାଣ।
ମନୁଷ୍ୟ ଆମକୁ ତିନିଟା ଜିନିଷ ନିହାତି ଆବଶ୍ୟକ।
ହଇ।
କଣ ତିନିଟା ଜିନିଷ?
କଣ ତିନିଟା ଆମକୁ ଦରକାର?
ନା, ଆମର ଏଇ ଯୋଉ ଶରୀର ପାଇଁ। ଶରୀରଟା ତ ଅଛି ଆମର ନା?
ନିଶ୍ଚୟ।
ଏ ଶରୀର ପାଇଁ ଆବଶ୍ୟକ ହଉଛି ଖାଦ୍ୟ। ତେଣୁ ଖାଦ୍ୟ ନ ଖାଇଲେ ଆମର ଶରୀର ରହିବ କି?
ଶରୀର ରହିବ ନାହିଁ।
ତେଣୁ ଶରୀର ପାଇଁ ଆବଶ୍ୟକ ହଉଛି ଖାଦ୍ୟ।
ଖାଦ୍ୟ ହେଲା ପ୍ରଥମ।
ଆଉ ମନ ପାଇଁ ଆବଶ୍ୟକ ହଉଛି ଶାନ୍ତି।
ଶାନ୍ତି।
ଯଦି ଶାନ୍ତି ନାହିଁ,
ମନର ଆଉ କିଛି ଲାଭ ନାହିଁ।
ଯୋଉଠି ରହିଲେ ଯଦି ଶାନ୍ତି ନାହିଁ, ତାହେଲେ ସେଠି ରହିବାର ମୂଲ୍ୟ କିଛି ନାହିଁ। ତେଣୁ ମନ ପାଇଁ ଆବଶ୍ୟକ ହଉଛି ଶାନ୍ତି। ଶରୀର ପାଇଁ ଆବଶ୍ୟକ ହଉଛି ଖାଦ୍ୟ। ଆଉ ଆତ୍ମା ପାଇଁ ଆବଶ୍ୟକ ହଉଛି ମୁକ୍ତି।
ମୁକ୍ତି ଦରକାର ଜୀବକୁ।
ତେଣୁ ସେ ମୁକ୍ତି ପାଇବା ପାଇଁ ଜୀବ କ'ଣ କରେ? ନା, ଭଗବାନଙ୍କର ଶରଣାପନ୍ନ ହୁଏ।
ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତି।
ତେଣୁ ବିଷୟବସ୍ତୁ ଯୋଉ ଭଗବାନଙ୍କର ସବୁ ରହିଛି, ୟା ବିଷୟବସ୍ତୁ ମାଧ୍ୟମରେ ଯୋଉ ଭଗବାନଙ୍କର ନାମକୁ ଆମେ କର୍ଣ୍ଣରେ ଶୁଣୁଛେ, ୟା ଦ୍ୱାରା ନିଶ୍ଚିତ ଭାବରେ ଜୀବ ମୁକ୍ତି ଲାଭ କରେ।
ନିଶ୍ଚିତ।
ତେଣୁ ଭାଇ, ଆଜି ଆମେ ଗୋଟିଏ ବିଷୟବସ୍ତୁ କରିବା। ଏ ବିଷୟର ନାଁଟି ହେଲା କ'ଣ?
କଣ ହେଲା?
ନା, ୟା ନାଁଟା ହେଉଛି କାଞ୍ଚନ ମାଳା ହରଣ।
କାଞ୍ଚନ ମାଳା ହରଣ।
ଭଗବାନ କୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତ ହେଉଛନ୍ତି ବଳରାମ।
ଜଗନ୍ନାଥଙ୍କର ବଡ଼ ଭାଇନା ବଳରାମ।
ବଳରାମ।
ଆଜି ତାଙ୍କର ବିଷୟବସ୍ତୁ କରିବା।
ତେଣୁ ବଳରାମଙ୍କର ପତ୍ନୀଙ୍କ ନାଁ ହେଉଛି ରେବତୀ।
ରେବତୀ ରମଣ ବଳରାମ।
ଆଉ ସେ ରେବତୀଙ୍କର ଭାଇ ଯିଏ, ତାଙ୍କ ନାଁ ହେଉଛି ରେବତ
ରେବତ ସେନ ରାଜା।
ରୈବତ କଟକର ରାଜା ରେବତ ସେନ।
ହଇ।
ଭାଇ। ସୁନ୍ଦର ଭାବରେ ତାଙ୍କର ଚାଲିଛି।
ରାଜ୍ୟ ଚାଲିଛି। ରେବତ କଟକ ରାଜ୍ୟ।
କହିବା ଉପେନ୍ଦ୍ର ଭଞ୍ଜ କହିଛନ୍ତି।
ଲେଖିଲେ ସମ୍ରାଟ କବି ଭଞ୍ଜ ଗୋଟିଏ ପଦ।
କହିବାର ନୁହେଁ ସେ କଟକ
ଛଟକକୁ,
ରତ୍ନ ଝଟକରେ ହସେ ଆନ
କଟକକୁ,
ଅଛନ୍ତି ଧନ ଦଶମ ଧନବନ୍ତ
ମାନେ,
କନେ ଶୁଣା ଅଛି ଏମାନଙ୍କୁ
ଏକ ଦିନେ,
ସବରି ସରବରି ସେ ସୁଅରଣ୍ୟକୁ
ଯାଇ,
ହରି ବିଦାରିତ କରି ମୋତି
ପଡ଼ିଥାଇ,
ବଦରି ଆଦରେ ତାକୁ
ସରୋବରେ ଧୋଇ,
ବିକାତ ନ ଯିବ
ବୋଲି ଆସନ୍ତି ପକାଇ।
ଭାଇ।
ଆଚ୍ଛା।
କଣ ବୁଝିଲୁ?
କେତେ ସୁନ୍ଦର ରାଜ୍ୟ ହେଇଛି।
ହଁ।
ରେବତ କଟକ ରାଜ୍ୟ, ଆଚ୍ଛା।
ଶବରୀ ଶର୍ବରୀ ଶେଷ ଅରଣ୍ୟକୁ ଯାଇ, ଯେତେବେଳେ ଶବରୀମାନେ ଅରଣ୍ୟକୁ ଯାଆନ୍ତି ଫଳମୂଳ ଆଣିବା ପାଇଁ, ଦେଖନ୍ତି ହରି ବିଦାରିତ କରି ହରି ହରି ଅର୍ଥ ସିଂହ।
କରି ମୋତି ପଡ଼ିଥାଇ।
ଗଜର ମସ୍ତକ ବିଦାରଣ କରି ସେ ମୁକ୍ତା ଗୁଡ଼ାକ ପକେଇଥାଏ ଏମାନେ ତାକୁ ଫଳ ବୋଲି ବିଚାର କରିକି ଆଣିକି ଧୋଇଦେଲା ବେଳକୁ ଦେଖନ୍ତି ମୁକ୍ତା।
ଜଙ୍ଗଲ ଭିତରେ।
ବିକାତ ନ ଯିବ ବୋଲି ଆସନ୍ତି ପକାଇ।
ହେଲେ କେତେ ସୁନ୍ଦର ରାଜ୍ୟ ସେ ହେଇଛି।
ତେଣୁ ସେ ରାଜ୍ୟର ରାଜା ହେଉଛନ୍ତି ରେବତ ସେନ।
ବଳରାମଙ୍କର ଶାଳକ।
ଦିନେ ରେବତ ସେନ କ'ଣ କଲେ?
କିସ କଲେ?
ଭାଇ। ଶିକାର କରିବା ପାଇଁ ତାଙ୍କର ଇଚ୍ଛା ହେଲା।
ଡାକିଲେ ତାଙ୍କର ମନ୍ତ୍ରୀଙ୍କୁ, ଆଜି ଶିକାର କରିବାକୁ ମୁଁ ଯିବି ଜଙ୍ଗଲକୁ।
ତେଣୁ ଭାଇ, ମରୁତ ସାରଥୀ ତାଙ୍କର ବିମାନ ବାହିବା ପାଇଁ ପ୍ରସ୍ତୁତ ହେଇଗଲା। ରାଜା ବିମାନରେ ବସିଲେ। ଅରଣ୍ୟ ମଧ୍ୟକୁ ଚାଲିଲେ ଶିକାର କରିବା।
ଶିକାର କରିବା ପାଇଁ ରାଜା ବାହାର ହେଇଗଲେ।
ଶିକାର କରିବା ଉଦ୍ଦେଶ୍ୟରେ ଆଜି ଅରଣ୍ୟକୁ ଗଲେ। ତେଣୁ ଭାଇ, ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଶୁଣ ମନ ଦେଇ ଯେ, ଶୁଣ ମନ ଦେଇ।
ବିମାନରେ ବସି ରାଜା ଯାଆନ୍ତି ପଳାଇ।
ତିନ୍ତା ଗୁଡୁ ଗୁଡୁ ତିନ୍ତା ପାଣ୍ଡୁ ବାଲୁ ଗାଁ ବଜାରେ।
ବିମାନରେ ବସି ରାଜା ଯାଆନ୍ତି ପଳାଇ।
ଝିଲ୍ଲି ଖଜା ଖାଉ ଥାତୁ ରହି ଗଞ୍ଜାମରେ।
ଅରଣ୍ୟ ମଧ୍ୟରେ ଯାଇ ହୋଇଲେ ହାଜର।
ଉଠି ଗଲେ ଗେଣ୍ଡାଳିଆ, ଝାଟି ଦେଲେ ପକ୍ଷୀ।
ଦେଖି ଦେଖି ଯାଉଛନ୍ତି ଆନନ୍ଦ ଚିତ୍ତର।
ସାଧୁଆ ମାଇପ ବସି କାନ୍ଦୁଛି ତା ଡେଙ୍ଗା ଘଇ ତାକୁ ଦେଖି।
ଦେଖି ଦେଖି ଯାଉଛନ୍ତି ଆନନ୍ଦ ଚିତ୍ତର।
ଉଠୁଲ ବୁଢୀ ବସେଲ, ମୋର ଗୋଦରା ଗୋଡ଼କୁ ଘସେଲ।
କାହିଁ ହାତୀ ପଲ ପଲ କରନ୍ତି ଗମନ।
ଉଠିବି ନାହିଁ କି ବସିବି ନାହିଁ, ଗୋଦରା ଗୋଡ଼କୁ ଘଷିବି ନାହିଁ।
କାହିଁ ବାଘ ଭାଲୁ ସିଂହ କରନ୍ତି ଗର୍ଜନ।
ଏକ ଦିନେ ବୁଢା ବୁଢୀ ଖେଳୁଥିଲେ ବାଟି।
କାହିଁ ଜିଆଦ ସମ୍ବର, କାହିଁ ବୁଲେ ଗଣ୍ଡା।
ରାଗେ ବୁଢା ଚୋବେଇ ଦେଲା ବୁଢୀର ପାକୁଆ ପାଟି।
ମୁଁ କଣ ଗାଉଛି, ତୋର ସେଗୁଡାକ ସବୁ କଣ ଚାଲିଛି ରେ?
ପୁରାଣ।
ସେ ଗୋଟେ ପୁରାଣ।
ତୁମର ଯେମିତି ପୁରାଣ, ଇଏ ସେମିତି ମଧ୍ୟ ଗୋଟେ ପୁରାଣ।
ହେଲେ କଣ ତାର ଅର୍ଥ?
ୟାର ମଧ୍ୟ ଅର୍ଥ ଅଛି। ତମର ଯେମିତି ପୁରାଣର ଅର୍ଥ ଅଛି, ୟାର ମଧ୍ୟ ଅର୍ଥ ଅଛି।
କଣ ତାର ଅର୍ଥ ଅଛି?
ଗୋଟେ ଗ୍ରାମରେ ବୁଢା ବୁଢୀ ଦି ଲୋକ ଥିଲେ। ତାଙ୍କର ଗହ୍ମା ପୂର୍ଣ୍ଣିମା ପଇଲା।
ଗମା ପୂର୍ଣ୍ଣମୀ ପଡ଼ିଲା।
ଘରେ ସମସ୍ତଙ୍କର ପିଠାପଣା ହେଲା।
ସମସ୍ତେ ପିଠାପଣା କଲେ।
ଇଏ ଦି ଲୋକ ବୁଢା ବୁଢୀ ପିଠା କଲେ। ଯୁଗ ଲେଉଟା ପିଠା କଲେ।
ଯୁଗ ଲେଉଟା ବୋଇଲେ?
ଚକୁଳିକି ଯୁଗ ଲେଉଟା କହନ୍ତି।
ଓହୋ, ଲେଉଟ ପାଉଟ ହୁଏ ବୋଲି ଯୁଗ ଲେଉଟା।
ମଣ୍ଡାକୁ ନୁଦୁରୁ ପୁଦୁରିଆ କହନ୍ତି। କାକରାକୁ ନଈ ପହଁରା କହନ୍ତି।
ହେଲେ ସେଇଠୁ?
ଏମିତି ଚକୁଳି ପିଠା ତିଆରି ତରୁ ତିନିଟା ହେଲା।
ସବୁ ଯାକ ତିନିଟା ଏକା ହେଲା।
ପୂଜାପୂଜି କରିକିରି ବୁଢା କହିଲା ବୁଢୀକି, ପିଠା ତିନିଟା ହେଇଛି, ତୁ ଗୋଟେ ଖା କି ମୁଁ ଯୋଡ଼େ ଖାଉଛି।
ତୁ ଗୋଟେ ଖା, ମୁଁ ଦିଟା ଖାଇବି, ତିନିଟା ତ ହେଇଛି।
ବୁଢୀ କହିଲା, ନାଇଁ ହେ, କଷ୍ଟ କରିକି ମୁଁ ତିଆର କରିଛି, ମାନେ ବଟାବଟି କରିଛି, କୁଟାକୁଟି କରିଛି ମୁଁ।
ହଇ।
ମୁଁ ଯୋଡ଼ିଏ ଖାଇବି, ତମେ ଗୋଟିଏ ଖା।
ବୋଲେ ସିଏ କହୁଛି ମୁଁ ଦିଟା ଖାଇବି, ଇଏ କହୁଛି ମୁଁ ଦିଟା ଖାଇବି।
ଭାଗ ଛିଡ଼ିବାକୁ ନାହିଁ, ଗୋଟେ ବୁଦ୍ଧି ବାଞ୍ଚିଲେ।
ହେଲେ କେମିତି?
ଭାବିଲେ ପିଠାକୁ ଘରେ ଘୋଡ଼େଇକି ଥୋଇଦବା। ଦାଣ୍ଡ କାନି ବାରି କାନି କବାଟକୁ ବନ୍ଦ କରିଦବା।
ବନ୍ଦ କରିଦବା।
ଦି ଲୋକ ଶୋଇପଡ଼ିବା। ଆଗ ଯିଏ ଉଠିକି ହୁଁ ବୋଲି କହିବ, ସିଏ ଗୋଟିଏ ଖାଇବ।
ଆଗ ଯିଏ ହୁଁ କରିବ ସେ ଖାଇବ ଗୋଟେ।
ପଛେ ଯିଏ ହୁଁ କରିବ ସେ ଯୋଡ଼ିଏ ଖାଇବ।
ଏମିତି ସ୍ଥିର କଲେ, ପିଠାକୁ ଥୋଇ ଦେଇକିରି ଶୋଇଲେ।
ଦାଣ୍ଡ କାନି ବାରି କାନି କବାଟ ବନ୍ଦ କରିକି ଦି ଲୋକ ବୁଢା ବୁଢୀ ଶୋଇ ପଡ଼ିଲେ। ଆଉ ଚାହୁଁ ଚାହୁଁ 2 ଦିନ 3 ଦିନ କାଳ ହେଲା, ସେମିତି ଶୋଇଛନ୍ତି।
ସେଇଠୁ? ହରେ, 2 ଦିନ 3 ଦିନ ହେଲାଣି କିରେ ସେମିତି ଶୋଇଛନ୍ତି?
କାହିଁକି ନା ହୁଁ କଲେ ପିଠା ଗୋଟେ ଭାଗ ପଡ଼ିଯିବ।
ତେଣୁ
କେହି ଆଉ କବାଟ ଖୋଲିବାକୁ ନାହିଁ ତ।
ସେଇଠୁ
ଲୋଭ ତ ଗ୍ରାସିଛି ବୁଢା ବୁଢୀଙ୍କୁ ଆଉ। କେହି ହୁଁ ହାଁ କରୁନାହାନ୍ତି।
ହଁ, ହଁ,
ଏମିତି ଯେତେବେଳେ 4-5 ଦିନ ହେଲା, ତାଙ୍କର ସାହି ପଡ଼ିଶା ଗ୍ରାମବାଲି ଭାବିଲେ ବୁଢା ବୁଢୀ ସେ ଘରେ ମରିଯିବେଣି।
ଆଉ 4-5 ଦିନ ହେଲାଣି ତାଙ୍କର କବାଟ ଫିଟୁନୁ ବୋଲେ ବଞ୍ଚିଛନ୍ତି କି ମରିଗଲେ?
ତାଙ୍କର ଦୁଆର ଖୋଲା ହଉନି ମାନେ ମରିଯିବେଣି। ଗ୍ରାମବାସୀ ଆସିକି ବୁଢା ବୁଢୀଙ୍କ ଦୁଆର କବାଟ ଭାଙ୍ଗିଲେ।
ସେଇଠୁ?
ଯାଇକି ବୁଢା ବୁଢୀକି ଗଡା ତଡା କଲେ। ବୁଢା ବୁଢୀ ଆଉ ହୁଁ ହାଁ କରିବାକୁ ନାହିଁ।
ଆଉ ହୁଁ ହାଁ କରିବାକୁ ନାହିଁ।
ଭାବିଲେ ଆଙ୍କର ପ୍ରାଣ ପଳେଇଛି। ଗୋଟେ ଶଗଡ଼ ଭିଡ଼ିକିରି ଆଇଲେ।
ଆଣିଲେ।
ଶଗଡ଼ ଉପରେ ବୁଢା ବୁଢୀକି ନଦୀକି ତିନି ଜଣ ମାଲ ନେଇକି ମଶାଣିରେ ପହଞ୍ଚେଇ ଦେଲେ। ଆଉ
ବୋଲେ ତାଙ୍କୁ ପୁଡ଼ିଆ ବି ମଶାଣିକି ନେଇଗଲେଣି ଯେ ହୁଁ ହାଁ କରୁନାହାନ୍ତି କିରେ?
ଆଉ କିସ କେମିତି ହୁଁ କଲା ମାନେ ପିଠା ଗୋଟେ ଭାଗ ପଡ଼ିଯିବ।
କେତେ କଥା ହେଲା।
ଲୋଭରେ ଏକା ଶୋଇଛନ୍ତି ବୁଢା ବୁଢୀ ଆଉ।
ହେଲେ ସେଇଠୁ?
ନେଇକି ମଶାଣିରେ ପହଞ୍ଚି ଗଲେ। କାଠ ଗୁଡାକ ସବୁ ନିଆଁ ରଡ଼ କରିଦେଲେ। ଭାବିଲେ ବୁଢାକୁ ଆଗ ପକେଇବା ନା ବୁଢୀକି ପକେଇବା? ଜଣେ କହିଲା, ବୁଢୀଟା ଆମ ଗାଁ ଝିଅଟା, ବୁଢୀକି ଛାଡ଼ି ଦିଅ, ବୁଢାକୁ ଧର।
ହଁ, ବୁଢାକୁ ଧର।
ପକେଇଦବା ବୁଢାକୁ ଆଉ। ଭାବିଲା ମନେ ମନେ, ବୁଢା ଯଦି ନିଆଁରେ ଫୋପାଡ଼ି ଦେବେ ପ୍ରାଣ ମୋର ବାହାରିଯିବ। ତିନିଟାକ ପିଠା ବୁଢୀ ଖାଇଦବ। ମୋର ଗୋଟେ ପଛେ ହେଲେ ହଉ ବୋଲି ହୁଁ ବୋଲି କହିଦେଲା ଆଉ।
ହୁଁ ବୋଲି ବୋଲିଦେଲା।
ଶଗଡ଼ ଉପରେ ଶୋଇକି ହୁଁ ବୋଲି କହିଦେଲା। ସିଆଡ଼େ ବୁଢୀ କହୁଛି, ହଁ, ମୋର ଯୋଡ଼େ ହେଇଗଲା।
କାରଣ ସେ ହୁଁ କଲାଣି ମାନେ ମୋର ଦିଟା।
ନିଶ୍ଚିତ।
ହଇ।
ଏ ତିନିଟାକ ମାଲ କହିଲେ କଣ ହୁଁ ବୋଲି କହୁଛି ଗୋଟେ, ବୁଢୀ କଣ ଯୋଡ଼େ କହିଲାଣି?
ସେ ହୁଁ ବୋଲି ବୋଲୁଛି, ଇଏ କଣ କହୁଛି ମୋର ଦିଟା।
ଏଟା ମରିକିରି ଭୂତ ହେଇକିରି ଆମକୁ ଭାଗ ବାଣ୍ଟିଲେଣି ହେ।
ଆମେ ତ ତିନିଟା।
ଧାଇଁ ଧାଇଁକି ତ ପଳେଇଲେ କିସ?
ଓହୋ, ଭାବିଲେ କି ଆମକୁ ଭାଗ ବାଣ୍ଟୁଛନ୍ତି କିରେ?
ଆମକୁ ଏଠି ପକେଇ ଖାଇଦେଲେ ଭଲ ହବ ନା।
ପ୍ରାଣ କାକୁତିରେ ପଳେଇଲେ।
ଧାଇଁ ଧାଇଁକି ପଳେଇଲେ ତିନିଟାକ ମାଲ।
କଥାଟା ଶୁଣୁ।
ବୁଢା ବୁଢୀ ଯାଇକି ଗାଁରେ ପହଞ୍ଚିକି ଦେଖିଲା ବେଳକୁ ପିଠା ସବୁ ଆଉ ଅଛି କି?
ହଇ।
ମିଶ୍ରାଙ୍କର କାଳିଆ କୁକୁରା ପିଠା ଖାଇସାରିଲାଣି। ଆଉ
କଥାଟା ନ ବୁଝିଲେ ଏକା ଏମିତି ହବ।
ସେମିତି ହୁଏ।
ତେଣୁ ପ୍ରତ୍ୟେକ କଥାଟାକୁ ଆଗ ବୁଝିବାକୁ ପଡିବ।
ଝୁପୁରୁ ଝୁପୁରୁ ପାନି ବରସାର ବେଲେ ହୋ ସଜନୀ, ଝୁପୁରୁ ଝୁପୁରୁ ପାନି ବରସାର ଝୁପୁରୁ ଝୁପୁରୁ ପାନି ବରସାର ବେଲେ ହୋ ସଜନୀ,
ବେଲେ, ଝୁପୁରୁ ଝୁପୁରୁ ପାନି ବରସାର ବେଲେ।
ଇଏ କାଖେ ଥିଲା ତାର ଜୁରା ମାଠିଆ, ବେଲ ଯାଉଥିଲା ଗଡ଼ି।
ଓ ବେଲ ଯାଉଥିଲା ଗଡ଼ି।
ମନର କଥା ମନେ ରଖିଛେ, ଚାଲି ଯାଉଥିଲା ଗୁରି।
ଓ ଚାଲି ଯାଉଥିଲା ଗୁରି।
ତାର ଢାଲିଆ ଖୋସା ହସେ ମଲି ଫୁଲେରେ ସଜନୀ, ଝୁପୁରୁ ଝୁପୁରୁ ପାନି ଝୁପୁରୁ
ବରସାର ବେଲେ, ଝୁପୁରୁ ପାନି ବରସାର ବେଲେ ହୋ ଝୁପୁରୁ ଝୁପୁରୁ ପାନି ବରସାର ବେଲେ।
ସଜନୀ, ଟପା ସୁରିସା ମୁରୁକି ହସା ତାର ବାଗିରେ ଦିଶୁ।
ଓ ତାର ବାଗିରେ ଦିଶୁ।
ଆଜି କୁଆର ତଲେ ମେଘର ଫାଙ୍କେ ଜନ ମୁଲୁ ମୁଲୁ ହସୁ।
ହୋ ଜନ ମୁଲୁ ମୁଲୁ ହସୁ।
ଆଜି ଛଇ ଛମକେ ଚାଲେ କେଡ଼େ ଗେଲେ ରେ ସଜନୀ, ଝୁପୁରୁ ଝୁପୁରୁ
ପାନି ବରସାର ବେଲେ, ଝୁପୁରୁ ଝୁପୁରୁ ପାନି ବରସାର ବେଲେ ହୋ ଝୁପୁରୁ ଝୁପୁରୁ ପାନି ବରସାର ବେଲେ।
ସଜନୀ, ଏମିତି ସବୁ ଅଛି।
ଶୁଣ ଶୁଣ।
ଆଚ୍ଛା।
ଭାଇ, ଅରଣ୍ୟ ମଧ୍ୟରେ ବଳରାମଙ୍କର ଶାଳକ ରାଜା ରେବତ ସେନ ପହଞ୍ଚିଲେ।
ଯାଇକି ଜଙ୍ଗଲ ଭିତରେ ପହଞ୍ଚିଲେ। ହେଲେ ସେ ଜଙ୍ଗଲଟା କେମିତି ହେଇଛି?
ଶୁଣୁ।
ଆଚ୍ଛା।
ଦେଖିଲେ ସୁନ୍ଦର ଅରଣ୍ୟ ମଧ୍ୟରେ।
ଆଚ୍ଛା।
ଦେଖି ଦେଖିକିରି ସେ ଯାଉଛନ୍ତି।
ଯାଉଛନ୍ତି ହେରି ଆଉ।
କିନ୍ତୁ ଭାଇ, ତା ଭିତରେ ହଠାତ୍ ତାଙ୍କର ଗୋଟିଏ ଦୃଷ୍ଟି ପଡ଼ିଲା।
ଆଚ୍ଛା, କଣ ଦେଖିଲେ ରାଜା? ଆଚ୍ଛା।
ଗୋଟିଏ ସୁନ୍ଦର ମୃଗଟିଏ ଉପରେ।
ସୁନ୍ଦର ମୃଗଟାକୁ ଦେଖିଲେ ରାଜା।
ଯେତେବେଳେ ସେ ମୃଗଟିଏ ରାଜା ଦେଖିଲେ, ଆକର୍ଷିତ ହେଇଗଲେ।
ଆଚ୍ଛା, ନିଶ୍ଚିତ ହବା କଥା।
ଆଉ ସେ ମୃଗଟିକି ମାରିବା ପାଇଁ ତା ପଛେ ପଛେ ଗଲେ।
ତା ପଛରେ ରାଜା ଗୋଡ଼େଇଲେ।
ମୃଗ ଦେଖିଦେଲା ରାଜା ମତେ ମାରିବା ପାଇଁ ଆସୁଛନ୍ତି।
ହଇ।
ପ୍ରାଣ ବିକଳେ ମୃଗ ପଳା, ପ୍ରାଣ ବିକଳେ ମୃଗ ପଳାଇଲା, ପଛେ ନର ବର ଯାଉଛନ୍ତି ପଛେ ନର ବର ଯାଉଛନ୍ତି ଚାହୁଁ ଚାହୁଁ ମୃଗ କରିଲା ପଛରେ ଯାଉଛନ୍ତି କେତେ ବାଟ ଯାଇଛନ୍ତି ଶୁଣ ମନ ଦେଇ।
ଭଲା, ଭଲା। ଆଇ ନର ସାଇ।
ଚାହୁଁ ଚାହୁଁ ମୃଗ ଅନ୍ତର୍ଧ୍ୟାନ ଗଲା ହୋଇ। ଏକାଳେ ରାଜା ଚାହିଁଦେଲେ ପାତାଳକୁ ଏକ ସୁଡ଼ଙ୍ଗ ଦେଖି
ଦେଲେ ଦେଖିଲେ। ରାମ ଯେ ରାମ ରାମ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ରାଜା ମୃଗକୁ ମାରିବା ପାଇଁ ତା ପଛେ ପଛେ ଯାଉଛନ୍ତି।
ଆଚ୍ଛା।
ହଠାତ୍ କିଛି ବାଟ ଗଲା ପରେ ସେ ମୃଗଟା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା।
ଅନ୍ତର୍ଧ୍ୟାନ ହେଇଗଲା।
ଆଉ ରାଜା ସେଠି ଦେଖିଲେ ଯେ ପାତାଳପୁରକୁ ଗୋଟେ ସୁଡ଼ଙ୍ଗ ଦେଖାଯାଉଛି।
ପାତାଳକୁ ଗୋଟେ ବାଟ ଅଛି।
ବିଚାର କଲା, ଆରେ ମୃଗ ତ କୁଆଡ଼େ ଗଲା?
ଆଚ୍ଛା।
ସୁଡ଼ଙ୍ଗଟା କ'ଣ ପାତାଳପୁର ଆଡ଼େ ଦେଖାଯାଉଛି?
ହଇ।
ତାହେଲେ ଟିକେ ପାତାଳକୁ ଯିବା।
ରାଜାଙ୍କର ଟିକେ ଲୋଭ ହେଲା ଭିତରକୁ ଯିବାକୁ ଆଉ।
ଆହା।
ହେଲେ ରାଜା କିସ କଲେ?
ସେଠି ତାଙ୍କ ରଥକୁ ରଖିଲେ।
ଆଚ୍ଛା।
ତାଙ୍କର ସାରଥୀ ମରୁତକୁ ସେଠି ରଖିଲେ।
ରଖିଲେ।
ଆଉ ନିଜେ ରାଜା ପାତାଳପୁରକୁ ଗଲେ। ପାତାଳପୁରକୁ ରାଜା କରିଲେ ଗମନ ହେ।
ଆଉ କରିଲେ ଗମନ।
ଅତି ଆନନ୍ଦରେ ଯାଉ
ଛନ୍ତି ରାଜନ।
ପାତାଳପୁରରେ ଯାଇ
ହୋଇଲେ ହାଜର ହେ, ହୋଇଲେ ହାଜର।
ସୁନ୍ଦର ପୁଷ୍କରିଣୀକୁ
ଦେଖିଲେ ନେତ୍ରର।
ସୁବର୍ଣ୍ଣର ପାବଛ ହେ
ପଡ଼ିଅଛି ଯହିଁ ହେ, ଅଛି ଯହିଁ।
ପଡ଼ି ମୋତିର ଦୀପି ଦଣ୍ଡି
ତା ମଧ୍ୟେ ଅଛଇ।
ସୁନ୍ଦର ପୁଷ୍କରିଣୀର ଶୋଭାକୁ ସେ ଦେଖିଲେ, ଶୋଭା
ପ୍ରଭୁ ଦେଖିଲେ।
ମନେ ମନେ ନରବର
ବିଚାର କରିଲେ।
ବିଚାର କରିଲେ ନୃପ ମନରେ
ତାଙ୍କର।
କାହାର ଏ କୀର୍ତ୍ତି ସିନା ପାତାଳ
ପୁରର।
ଦେଖିବା ପାଇଁ ରାଜନ ମନେ
ବିଚାରିଲେ।
କେଉଁ ପରି ଦେଖିବି ମୁଁ ଚିନ୍ତା ଧୀରେ
କଲେ।
ପୁଷ୍କରିଣୀ କୂଳେ ନାଗେଶ୍ୱର ବୃକ୍ଷ
ଥିଲା।
ସେ ବୃକ୍ଷରେ ନରବର ବସିଲେ
ଏକ ଭଲା।
କାହାର କୀର୍ତ୍ତି ସିନା ଜାଣିବାର
ପାଇଁ।
ପରେ ନରବର ବସିଛନ୍ତି
ରହି।
କଣ ବୁଝିଲୁ?
ଆଚ୍ଛା।
ରାଜା ପାତାଳରେ ପହଞ୍ଚିଲେ। ସୁନ୍ଦର ପୁଷ୍କରିଣୀ ଗୋଟେ ତାଙ୍କର ଦୃଷ୍ଟିରେ।
ସୁନ୍ଦର ଗୋଟେ ପୋଖରୀ ତା ଭିତରେ ଅଛି।
ସେ ପୁଷ୍କରିଣୀରେ ସୁବର୍ଣ୍ଣର ପାବଛ ଅଛି, ମୋତିର ଦୀପିଦଣ୍ଡି ଅଛି।
ସୁନାର ପାହାଚ ଅଛି,
ସୁନ୍ଦର ଭାବରେ ହଂସମାନେ କେଳି କରୁଛନ୍ତି। ତାକୁ ଆମର ଗୋସ୍ୱାମୀ କହିଛନ୍ତି। ତୁଳସୀ ଦାସଜୀ ମହାରାଜ।
ତୁଳସୀ ଦାସ କଣ କହିଲେ?
ଶୀତଲ ଅମଲ ମଧୁର ଜଳ ଜଲଜ ବିପୁଳ ବହୁଳ କୂଜତ କଲରବ ହଂସଗଣ ଗୁଞ୍ଜତ ମଞ୍ଜୁଲ ଭୃଙ୍ଗ ସ୍ୱଚ୍ଛ ଜଳରେ ପନ୍ତି ପନ୍ତି ହେଇକିରି ହଂସମାନେ କେଳି କରୁଛନ୍ତି।
ରଙ୍ଗ ସିୟାରାମ। ସିୟାରାମ। ଚକ୍ରବାକ ଚକ୍ରବାକ ପକ୍ଷୀ କେଳି କରୁଛନ୍ତି।
ଏ ଦୃଶ୍ୟାବଲୋକନ କରୁଛନ୍ତି ରାଜା ରେବତ ସେନ। ବିଚାର କଲେ, ପାତାଳରେ ଏ କୀର୍ତ୍ତି କାହାର ଆଗ ଦେଖିବି,
ତାଙ୍କର ଦେଖିବା ପାଇଁ ଶରଧା ବଳିଲା, ଗଛ ଉପରକୁ ଚଢିଲେ।
ତାପରେ ପଳେଇବି। ଏ କଥାକୁ ବିଚାର କରିକିରି ପୁଷ୍କରିଣୀ କୂଳରେ ଗୋଟେ ନାଗେଶ୍ୱର ଗଛ ଥିଲା। ଆଉ ସେ ନାଗେଶ୍ୱର ଗଛ ଉପରେ ଯାଇକିରି ବସିଲେ କାହିଁକି?
ରାଜା। କାହିଁକି?
ନା ଏ କୀର୍ତ୍ତି କାହାର ଜାଣିବା ପାଇଁ, ତେଣୁ ଭାଇ,
ଦେଖିବା ପାଇଁ, ଜାଣିବା ପାଇଁ। ସୁନାର ପାହାଚ ପକେଇଛନ୍ତି ନା,
ଗଛ ଉପରେ ବସିଛନ୍ତି। ଏ କୀର୍ତ୍ତି କାହାର ଜାଣିବା ପାଇଁ। ଏ କୀର୍ତ୍ତି କାହାର ଜାଣୁ?
କାହାର ଏ କୀର୍ତ୍ତି?
ପାତାଳପୁରର ରାଜା ମକର ଧ୍ୱଜ ବୀର, ତାଙ୍କ ନନ୍ଦନ ଶୁକଧ୍ୱଜ
ଧ୍ୱଜ ବଳିୟାର।
ଆରେ ହନୁମାନଙ୍କର ଗୋଟେ ପୁତ୍ର ମକର ଧ୍ୱଜ ବୋଲି ଥିଲା ପାତାଳରେ, ଆମେ ଜାଣିଛେ। ତାଙ୍କର ଗୋଟେ ପୁଅ ନାଁ ହେଉଛି ଶୁକଧ୍ୱଜ। ଶୁକଧ୍ୱଜ ରାଜାଙ୍କର ଏଇ ହେଉଛି ସବୁ କୀର୍ତ୍ତି।
ଆଚ୍ଛା, ହନୁମାନଙ୍କର ପୁଅ ମକର ଧ୍ୱଜ, ତାଙ୍କର ପୁଅ ଶୁକଧ୍ୱଜ ରାଜା।
କିନ୍ତୁ ଏ ଶୁକଧ୍ୱଜ ରାଜାଙ୍କର ଏଇ ହେଉଛି ସବୁ କୀର୍ତ୍ତି।
ଏଇ ଯୋଉ ସୁନାର ପାହାଚ ପଡ଼ିଛି ପାତାଳପୁରର ସବୁ କୀର୍ତ୍ତି।
କିନ୍ତୁ ଶୁକଧ୍ୱଜ ରାଜାଙ୍କର ଗୋଟେ କନ୍ୟା ଥାଏ। ଅବିବାହିତା। ସିଏ ସଖୀମାନଙ୍କ ସହିତ ସ୍ନାନ କରିବା ପାଇଁ ଭାଇ, ସେ ଯୋଉ ପୁଷ୍କରିଣୀକି ସବୁଦିନ ଆସେ।
ପୁଷ୍କରିଣୀକି ସବୁଦିନ ଆସିବ ସ୍ନାନ କରିବା ପାଇଁ। ସେ କନ୍ୟାଟିଏ।
ହେଲେ ସେଦିନ ସଖୀମାନଙ୍କର ସହିତ ସ୍ନାନ କରିବା ପାଇଁ ପୁଷ୍କରିଣୀକି ଆସିଲା। କେମିତି?
କେମିତି ଆସିଲା?
ଶୁଣୁ। ଭବନୁ ବାହାରି ଭାବିନି
ବୃନ୍ଦ ମୁଣ୍ଡିଲେ ଦାଣ୍ଡ।
ଗଙ୍ଗାଧର ମେହେର କହିଲେ।
ଲେଖିଲେ ଗଙ୍ଗାଧର ମେହେର ଗୋଟେ ପଦ।
ଭବନୁ ବାହାରି ଭାବିନି
ବୃନ୍ଦ ମୁଣ୍ଡିଲେ ଦାଣ୍ଡ।
ତୃଣୀରୁ କି କଲା ବାହାର
ବାର ଅମିୟ କାଣ୍ଡ।
ଜମ୍ବୁର ହାର ମଧ୍ୟରେ
ହୀରା ପଦକ ପରି
ଦିଶୁଥିଲେ ନାରୀ ଗହଣେ
ଏ କାଞ୍ଚନ ସୁନ୍ଦରୀ।
ଶୁକଧ୍ୱଜ ରାଜାଙ୍କର କନ୍ୟା ନାଁ ହେଉଛି କାଞ୍ଚନ।
କାଞ୍ଚନ।
ଘରୁ ସେମାନେ ବାହାରିଲେ। କେମିତି ବାହାରିଲେ?
କେମିତି ବାହାରିଲେ?
ନା ଭବନୁ ବାହାରି ଭାବିନି ବୃନ୍ଦ କେମିତି ଦାଣ୍ଡକୁ ମଣ୍ଡିଲେ?
ମଣ୍ଡିଲେ ଦାଣ୍ଡ।
ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ। ତୃଣୀରୁ କି କରେ ବାହାର ମାର
ଅମିୟ କାଣ୍ଡ।
କନ୍ଦର୍ପ ଯେତେବେଳେ ଗୋଟେ ଗୋଟେ ସର ତା ତୃଣୀରୁ ବାହାର କରାଯାଏ, ଇଏ ସେମିତି ସବୁ ଜଣେ ଜଣେ କରି ଘରୁ ପଳେଇ ଆସିଲେ।
ଠିକ କାଣ୍ଡ ଭଳି। ସଖୀମାନେ ବାହାରିଲେ।
ଆସିକିରି ଅତି ସୁନ୍ଦର ଭାବରେ।
ଆଚ୍ଛା, ଦେଖାଗଲେ କେମିତି ଦାଣ୍ଡକୁ ଆସିବା ପରେ?
ଦେଖାଗଲେ ସୁବର୍ଣ୍ଣର ହାର ଭିତରେ ହୀରା ପଦକ ପରି। ସୁବର୍ଣ୍ଣ ହାର ମଧ୍ୟରେ ହୀରାର ପଦକଟିଏ ଯେମିତିକା ଦେଖାଯାଏ,
ଠିକ ସେମିତି ଦେଖାଗଲା ରାଜକନ୍ୟା
ଦାସୀମାନେ ଯଦି ହନ୍ତି ହାର, ଏ କନ୍ୟା ହଉଛି ଗୋଟେ ପଦକ। ତେଣୁ ଭାଇ, ଇଏ ସୁବର୍ଣ୍ଣର ହାର ମଧ୍ୟରେ ହୀରା ପଦକ ପରି ଦିଶୁଥିଲେ ନାରୀ ଗହଣେ ଏ ସଖୀମାନଙ୍କ ସହିତ ଆସିଲେ।
କାଞ୍ଚନ ସୁନ୍ଦରୀ। ଆସିଲେ।
ଭାଇ, ଆସିକିରି ସେ ଯୋଉ ପୁଷ୍କରିଣୀ କୂଳରେ ପହଞ୍ଚିଲେ। ସବୁ ନୂତନ ବସ୍ତ୍ର ସ୍ନାନ କରି ସାରିଲା ପରେ ପରିଧାନ କରିବେ। ସେ ବସ୍ତ୍ରକୁ ସବୁ ଥୋଇଲେ।
ବସ୍ତ୍ରକୁ ସବୁ ଥୋଇଲେ।
ନୂତନ ବସ୍ତ୍ର ମାନଙ୍କୁ ଥୋଇଲେ।
ପୋଖରୀରେ ପଶିଲେ ସ୍ନାନ।
ତାପରେ ଯୋଉ ବସ୍ତ୍ର ପିନ୍ଧିଥିଲେ, ତାପରେ ତାକୁ ପିନ୍ଧିକି ସବୁ ସ୍ନାନ କଲେ। ଭାଇ, ସ୍ନାନ ଶେଷରେ ଯେତେବେଳେ କୂଳକୁ ଆସିଲେ, ଆସିକିରି ଜଳ ଟିକେ ଧରିଛନ୍ତି। ଭାଇ, ସେ ଜଳରେ ଗୋଟେ ପୁରୁଷର ଛାଇଟେ ଦେଖା
ଛାଇଟିଏ ରାଜକନ୍ୟା ଦେଖିଲା।
ବିଚାର କଲା, ଗୋଟେ ପୁରୁଷର ଛାଇଟେ କୋଉଠୁ ଆସିଲା? ବୃକ୍ଷକୁ ଚାହିଁଲା ବେଳକୁ ରାଜା ବସି,
ରାଜା ବସିଛନ୍ତି ଗଛ ଉପରେ।
ରାଜାଙ୍କୁ ଦେଖିଦେଲା। ଆଉ ରାଜାଙ୍କର ସୌନ୍ଦର୍ଯ୍ୟରେ ସମ୍ପୂର୍ଣ୍ଣ ଆକର୍ଷିତ ହେଇଗଲା।
ମୋହିତ ହେଇଗଲା ରାଜକନ୍ୟା କାଞ୍ଚନ।
ତେଣୁ ସଖୀମାନେ ତ ଏ କଥା ଜାଣନ୍ତିନି।
ହେଲେ କେତେ କଥା ଗଲା। ଜାଣନ୍ତି ନାହିଁ ସଖୀମାନେ।
ତାଙ୍କର ଯୋଉ ବସ୍ତ୍ର ଥିଲା ସବୁ ପରିଧାନ କଲେ।
ପରିଧାନ କଲେ।
କେଚମ୍ପା ଗୌରୀ ପିନ୍ଧିଲା
ରମ୍ୟ ରଙ୍ଗ ଦୁକୁଳ।
ଗୋଧୂଳି ମସ୍ତକ ମଣ୍ଡନ
ଚାରୁ ତାରକା ତୁଲ୍ୟ।
ମଣ୍ଡିତ ହୋଇ କେ ସୁନ୍ଦରୀ
ମଣି ହରିତ ବାସେ।
ଧ୍ରୁବାବୃତ ଧରା ଉରଜେ
ଗଙ୍ଗା ଶୋଭା ପ୍ରକାଶେ।
ଭାଇ, ଏ ପ୍ରକାର ଭାବରେ ସବୁ ବସ୍ତ୍ରକୁ ପରିଧାନ କଲେ।
ଆଚ୍ଛା।
କାଞ୍ଚନ ତାର ଅତ୍ୟନ୍ତ ପ୍ରିୟ ସଖୀ କହିଲା, ତୁ ରହ।
ବେଶ।
ଆଉ ସମସ୍ତଙ୍କୁ କହିଲା, ସଖୀମାନେ ତମେ ସମସ୍ତେ ଯାଅ।
ଆଚ୍ଛା।
ମୁଁ ଟିକେ ଯାଉଛି,
ମୁଁ ଟିକେ ପଛରେ ଫେରିବି।
ହଁ, କାହିଁକି ନା ମୁଁ ଆମର ଏଇଠି ଯୋଉ ଦେବୀ ଅଛନ୍ତି, ମୁଁ ତାଙ୍କୁ ଟିକେ ଦର୍ଶନ କରିକିରି ଯିବି, ତମେ ସମସ୍ତେ ପଳ।
ଠାକୁରାଣୀ ଅଛନ୍ତି ଦୁର୍ଗା ମା, ସମସ୍ତେ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ନା।
ତେଣୁ ଭାଇ,
ମୁଁ ମହାମାୟୀଙ୍କୁ ଦର୍ଶନ କରିକିରି ଫେରିବି।
ସବୁ ଦାସୀମାନଙ୍କୁ ଫେରେଇ ଦେଲା ବୋଲୁଛୁ।
ଆଚ୍ଛା।
ସବୁ ଗୁଡାକ ଅତି ଆନନ୍ଦରେ ପଳେଇଲେ।
ସେ ସବୁ ଆଗରେ ପଳେଇଲେ, ଇଏ ପଛରେ ଯିବ ବୋଲି ଚିନ୍ତା କଲା।
ପଛରେ ଯିବ ବୋଲି ଚିନ୍ତା କରିକିରି କଣ କଲା?
କିସ କଲା?
ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ରେ।
ରାମ ଗୋବିନ୍ଦ ରାମ ଭାଇନା ଭଜ ଗୋବିନ୍ଦ କି ରାମ।
ସଖୀ ସହିତ ସଧୀରେ ଗଲା କପଳାଇ ରେ।
ଜୟ ଗୋବିନ୍ଦ କି ରାମ।
ଭାଇ, ସମସ୍ତଙ୍କୁ ପଠେଇଦେଲା।
ଆଚ୍ଛା। ହଁ।
ନିଜର ଅତ୍ୟନ୍ତ ପ୍ରିୟ ସଖୀ ସହିତ ଗଲା।
ଆଚ୍ଛା।
କଣ କଲା?
କିସ କଲା?
ମୂଳରେ ଯାଇଣ ପରବେଶ ହେଲା ରେ।
ଖଟ ତଳେ ଗଲା ବିଛା।
ଆହା।
ଧନ କରିଛନ୍ତି ମୋ ନୂଆ ଚାକିରି, ମୋ ପଲଙ୍କ ପଡ଼ିଲା ତୁଚ୍ଛା।
ସମସ୍ତଙ୍କୁ ପଠେଇ ଦେଇକି ନିଜେ ଯାଇକି ସେ ବୃକ୍ଷ ମୂଳରେ ପହଞ୍ଚିଗଲା।
ହଁ, ଦୁର୍ଗାଙ୍କ ମନ୍ଦିର କହିଲା।
କହିଲା, ସମସ୍ତେ କହିଲେ ହଉ ଠିକ ଅଛି, ଆମ ଜେମା ଯଦି ଦେବୀକି ଦର୍ଶନ କରିକିରି ଆସିବ ଭଲ କଥା।
ହଁ।
ଆଉ ଆମେ ଚାଲ ପଳେଇବା।
ଚାଲ ଆମେ ପଳେଇବା, ରାଜକନ୍ୟା ପଛରେ ଆସିବ କହୁଛନ୍ତି।
ତେଣୁ ଜେମା ତାର ଅତ୍ୟନ୍ତ ପ୍ରିୟ ସଖୀକି ପଠେଇଲା।
ହଁ।
ସାଙ୍ଗ ହେଇକି ଦି ଜଣ ଯାକ ପହଞ୍ଚିଲେ ସେ ଯୋଉ ଗଛ ଉପରେ ରାଜା ଅଛନ୍ତି, ତାଙ୍କୁ ଯାଇକିରି ପଚାରିଲେ, ଆପଣ କିଏ?
ଲୁଚିକିରି ଅଛନ୍ତି ଯୋଉଠି, ଆଚ୍ଛା।
କୋଉଠୁ ଆସିଛନ୍ତି?
ବେଶ।
ଆପଣଙ୍କର ପରିଚୟ କଣ?
ପରିଚୟ ଘର କଣ, ଆଧାର କାର୍ଡ କଣ ଅଛି ଦେଖନ୍ତୁ।
ତେଣୁ ଭାଇ, ରାଜା ତାଙ୍କର ପରିଚୟ ଦେଇଦେଲେ, ରେବତ କଟକ ରାଜା ରେବତ ସେନ ହଉଛି ମୁଁ।
ଆଚ୍ଛା। ହଁ, ମୁଁ ସବୁ କଥା ବୁଝେଇକିରି କହିଲେ।
କାଞ୍ଚନ ଯେତେବେଳେ ଏତିକି ଶୁଣିଲା,
ଇଏ ତା ଆଗରୁ ତାଙ୍କ ନାଁଟା ଶୁଣିଥିଲା।
କାଞ୍ଚନ କହିଲା, ଆପଣଙ୍କର କଥା ଦେବର୍ଷି ନାରଦଙ୍କ ଠାରୁ ମୁଁ ବହୁ ଆଗରୁ ଶୁଣିଛି।
ଶୁଣିଥିଲି ମୁଁ ଆଗରୁ।
ତେଣୁ ଆପଣଙ୍କର ପ୍ରଭାବ ସମ୍ପର୍କରେ ବି ଜାଣିଛି।
ତମ ନାଁ ମଧ୍ୟ ମୁଁ ଦେଖିଥିଲି।
ତେଣୁ ଆଜି ମୋର ପରମ ସୌଭାଗ୍ୟ, ମୁଁ ଆପଣଙ୍କୁ ନିଜ ଆଖିରେ ଦେଖିଲି।
ଆଚ୍ଛା।
ତେଣୁ ଆପଣ ଆସନ୍ତୁ,
ଆପଣ ଗଛରୁ ଏକା ଓହ୍ଲେଇ ପଡ଼ନ୍ତୁ।
ରାଜା ଗଛରୁ ଆସିଲେ।
ହଁ।
କାଞ୍ଚନ ତାଙ୍କର ମାଳ ଗୋଟିଏ ଗଳାରୁ କାଢ଼ିକି ରାଜାଙ୍କ ଗଳାରେ ଲମ୍ବେଇଲା।
ରାଜାଙ୍କ ଗଳାରେ ମାଳଟେ ନେଇକି ଲମ୍ବେଇ ଦବାର
ଏବଂ ପତି ରୂପରେ ତାଙ୍କୁ ବରଣ କଲା।
ତାଙ୍କୁ ବରଣ କଲା ସ୍ୱାମୀ ରୂପରେ।
ତେଣୁ ଭାଇ, ଯେତେବେଳେ ଏତିକି ହେଇଗଲା, ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଆଚ୍ଛା। ହଁ। ଶୁଣ ମନ ଦେଇ ଯେ ଶୁଣ ମନ ଦେଇ।
ଆନନ୍ଦ ହୋଇଲେ ପରା ସିନେ ନରସାଇ।
ସେହି ନରସାଇ, ସେହି ନରସାଇ।
କାଞ୍ଚନକୁ ଚାହିଁ ପରା ଏପରି କହିଲେ।
ଏପରି କହିଲେ ଯେ ଏପରି କହିଲେ।
ଆସ ସଖୀ ସଙ୍ଗତରେ ଯିବା ଗୋ ବୋଇଲେ।
ଯିବା ଗୋ ବୋଇଲେ, ଯିବା ଗୋ ବୋଇଲେ।
ଭାଇ, ଏପଟେ ଯୋଉ ଥିଲେ କିଏ କହିବ ତାର ଦାସୀମାନେ ସମସ୍ତେ ଥିଲେ ଏପଟେ।
ଆଚ୍ଛା। ହଁ।
ଏମାନେ ସବୁ ଦେଖିଲେ ଆମ ଜେମା କଣ କାହା ସାଙ୍ଗରେ ଗୋଟେ କଥା ହଉଛି,
କାହା ସାଙ୍ଗରେ କଥା ହଉଛି।
ତେଣୁ ସବୁ ଯାକ ବୋଲୁଛୁ ଦାସୀ ଆସିକିରି ପହଞ୍ଚିଗଲେ।
ଆଚ୍ଛା।
ଯେତେବେଳେ ସବୁ ଯାକ ଦାସୀ ଆସିକିରି ପହଞ୍ଚିଗଲେ, କାଞ୍ଚନ ଦାସୀମାନଙ୍କୁ ବୁଝେଇକିରି କହିଲା, ଶୁଣ, ମୁଁ ଯାହା ଖୋଜୁଥିଲି ତାହା ପାଇଛି।
ବେଶ। ଆଚ୍ଛା। ତାହା ପାଇଯାଇଛି ମୁଁ।
ତମେ ଏ ଖବର 7 ଦିନ ପର୍ଯ୍ୟନ୍ତ କାହାକୁ କହିବନି।
ତମେ ଖବରଟା କାହାକୁ ଦବନି ଏକା।
ତେଣୁ ଏତିକି ସଖୀମାନଙ୍କୁ କହି ରାଜାଙ୍କ ସହିତ ଆସିକି ସୁଡ଼ଙ୍ଗ ଦ୍ୱାରରେ ପହଞ୍ଚିଲେ,
ରାଜକନ୍ୟା ବୁଝେଇଦେଲା। ହଇ ଯୋଉଠି ସାରଥି ମରୁତ ଅପେକ୍ଷା କରିକି ଅଛନ୍ତି।
ଏଣେ ବିମାନରେ ବସିଗଲେ ରାଜା ରେବତ ସେନ।
ହଁ।
ପାଖରେ ତାଙ୍କର ରହିଛନ୍ତି ପାତାଳ ରାଜକନ୍ୟା କାଞ୍ଚନ।
କାଞ୍ଚନ ଅଛନ୍ତି।
ମରୁତ ସାରଥି ବିମାନ ବାହିଲା।
ବିମାନକୁ ବାହୁକି ନଉଛନ୍ତି।
ଯେତେବେଳେ ମରୁତ ସାରଥି ବିମାନ ବାହିଲା,
ସାରଥି ମରୁତ ବିମାନ ବାହୁଛନ୍ତି।
ଆକାଶ ମାର୍ଗେ ବିମାନ ଚଳିଗଲା।
ହଁ।
ଆକାଶ ମାର୍ଗେ ବିମାନ ଆକାଶ ମାର୍ଗେ ବିମାନ ଆନନ୍ଦରେ ରାଜା ବସିଛନ୍ତି।
ଚଳିଗଲା। ଚଳିଗଲା। ହୋଲା।
ଆନନ୍ଦରେ ରାଜା ବସିଛନ୍ତି।
ହୋଲା।
କାଞ୍ଚନକୁ ପାଇ ରାଜା ଭୋଳ ହସି ହସି ଆକାଶରୁ ପିକ ଫିଙ୍ଗି ହସି ହସି ଆକାଶରୁ ପିକ ଫିଙ୍ଗି ଆକାଶରୁ ପିକ ଖସି ଆକାଶରୁ ପିକ ଖସି ସରସ୍ୱତୀ ନଦୀ କୂଳେ ତପ କରୁଥିଲେ ମୁନି ମୃଗ ଛାଲେ ତପ କରୁଥିଲେ ମୁନି ମୃଗ ଛାଲେ ଆକାଶରୁ ପିକ ଖସି ଦୁର୍ବାସାଙ୍କ ପୃଷ୍ଠରେ ରାଗରେ ଦୁର୍ବାସା ଦେଲେ କେଡ଼େ କଥା ଚାଣ୍ଡାଳ କରିଦେଲୁ ରେ କେଡ଼େ କଥା ଚାଣ୍ଡାଳ କରିଦେଲୁ ରେ ପ୍ରତିଜ୍ଞା କରି କହୁଅଛି 7 ଦିନେ ତୋର ମୁଣ୍ଡ କାଟିବି।
ହେଲେ। ଦେଲେ। ଦେଲେ। ଆସିଲା। ଆସିଲା। ଦୁର୍ବାସା ମହର୍ଷି ବସି। ବସି। ଆସିଲା। ପଡ଼ିଗଲା। ପରା ଚାହିଁ। ତୁହି। ତୁହି। ମୁହିଁ।
ଜହିଁ।
7 ଦିନରେ ଯଜ୍ଞ କୁଣ୍ଡରେ
ମୁଣ୍ଡକୁ କାଟିବି, ଆହୁତି କରିବି। ରାମ ଯେ ରାମ ରାମ ବାବା ରାମ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ପରି କହି ଜଳକୁ ଧରିଲେ, ମନ୍ତ୍ରୀ ମନ୍ତୁରୀ ଜଳ ମନ୍ତ୍ରୀ ମନ୍ତୁରୀ ଜଳ ଛାଟି ଆକାଶୁ ବିମାନ ଖସିଲା ତେସନ, ଆକାଶୁ ବିମାନ ଭୂମିରେ ଆସି ପଡ଼ିଲା ଯେତେବେଳେ ଭୂମିରେ ପଡ଼ିଲା, ଚେତା ହରାଇଛନ୍ତି ପରା।
ଛାଟି ଦେଲେ, ଦେଲେ। ଖସିଲା ଯେ ସନ, ତେସନ। ରାମ ଯେ ରାମ ରାମ ଯେ ବାବା ରାମ ଯେ ନବଧ୍ରୁବା ଦଳ ଶ୍ୟାମ ଯେ।
ବାସା ଋଷି ତପସ୍ୟା କରୁଥିଲେ।
ଆଚ୍ଛା।
ଇ ରାଜା କାଞ୍ଚନକୁ ନେଇକି ଯେତେବେଳେ ଗଲେ, କାଞ୍ଚନକୁ ପାଇକି ଏତେ ଭଳ ହେଇଯାଇଥିଲେ।
ଆଚ୍ଛା।
ଭାଇ, ପିକ ପକେଇଦେଲେ, ଦୁର୍ବାସାଙ୍କ ପିଠିରେ ପଡ଼ିଗଲା।
ଆସିକି ଦୁର୍ବାସା ତ ରାଗି ଋଷି।
ଦୁର୍ବାସା କ୍ରୋଧରେ ଅଭିଶାପ ଦେଇଦେଲେ।
ଦୁର୍ବାସାଙ୍କର ଏଇଟା ପୁରା ଭୁଲ ହେଇଗଲା।
କଣ ପାଇଁ?
ଆଉ କିସ ଭୁଲ ହେଲାନି? ଆଉ କେମିତି?
କଣ ପାଇଁ ଭୁଲ ହବ?
ଦୁର୍ବାସା ତାଙ୍କୁ ଅଭିଶାପ କାହିଁକି ଦେଲେ ରାଜା ରାଣୀକି?
କଣ ପାଇଁ?
ତାଙ୍କ ଉପରେ ପିକଟା ପଇଲା ବୋଲି। କାହିଁ ଗୋଟେ ଛତା ଟେକିକି ତପସ୍ୟା କଲେନି ଦୁର୍ବାସା?
ଓ, ଦୁର୍ବାସା ଛତା ଟେକିକି ତପସ୍ୟା କରିଥାନ୍ତେ?
ତାଳପତ୍ର ଛତା ଟେକିକି ତା ତଳେ ବସିକି ଏକା ତପସ୍ୟା କରିଥିବାର ଥିଲା।
ତୁ ଯାଇକିରି କହିଥିଲେ ହେଇଥାନ୍ତା।
ଆଉ କେମିତି?
ଅଯୋଗ୍ୟ, ଏମିତି କଥା ଗୁଡାକ ବୁଝନ୍ତି କି ନା?
ହେଲା।
କଣ ବୁଝିଲୁ?
କଣ ହେଇଛି?
ଭାଇ, ଆଲୋଚନା କରେ।
ଆଚ୍ଛା।
ଯେତେବେଳେ
ଦୁର୍ବାସାଙ୍କୁ ଅଭିଶାପ ଦେଲେ ରାଜା ରାଣୀକି, ଦୁର୍ବାସା
ମନ୍ତ୍ର ପଢିକି ଜଳକୁ ଛାଟିଦେଲେ, ବିମାନଟା ତଳକୁ ଖସିଗଲା,
ଦୁର୍ବାସା ମୁନି ତଳେ ଆସି ପିଟି ହେଇକିରି ପଇଲା,
ଅଚେତା ହେଇକି ପଡ଼ିଛନ୍ତି ରାଜା। କାଞ୍ଚନ ଏସବୁ କଥା ଶୁଣିଲା।
କାଞ୍ଚନ ସବୁ ଶୁଣିଲା,
ଜାଣିଲା ଯେ ଅଜ୍ଞାତରେ ଏ ପ୍ରକାର କର୍ମ ହେଇଗଲା।
ଜାଣିନାହାନ୍ତି ମୋ ସ୍ୱାମୀ ଭୁଲ ହେଇଯାଇଛି, କ୍ଷମା ଆଚ୍ଛା।
କଣ କଲା କାଞ୍ଚନ? ଋଷିଙ୍କର ପଦ ତଳେ ପଡ଼ିଲା
ଯାଇ,
କ୍ଷମା କର ଋଷି ବୋଲି ବୋଲୁଛନ୍ତି
ରହି,
ନ ଜାଣି ମୋହର ସ୍ୱାମୀ ଅବିଚାର
କଲେ,
ଆକାଶ ମାର୍ଗରୁ ପରା
ପିକ ଫିଙ୍ଗି ଦେଲେ।
କ୍ଷମା କର ମୁନି ବୋଲି ବୋଲୁଅଛି
ରହି,
ଯେତେ କହିଲେ ମୁନି ହେ ନ ଶୁଣନ୍ତି
ସହି।
କାଞ୍ଚନ ଯେତେ କାକୁତି ମିନତି ହେଇକିରି କହିଲେ ମଧ୍ୟ
ତ ରାଗି ଋଷି ଶୁଣିବାକୁ ନାହିଁ।
ଦୁର୍ବାସା ଶୁଣିଲେନି।
ଯେତେ କହିଲେ ଶୁଣିବାକୁ ନାହିଁ।
କଣ କଲେ?
କିସ କଲେ?
ହସ୍ତରେ ଜଳକୁ ଧରିଲେ, ମନ୍ତୁରୀ ଆଉ ଥରେ ଫିଙ୍ଗି ରାଜା କାଞ୍ଚନ ଦୁହେଁ ଉଡ଼ି ଉଡ଼ି ରାଜା କାଞ୍ଚନ ଦୁହେଁ ଉଡ଼ି ଉଡ଼ି ଏ ମନ୍ଦର ପର୍ବତ ନିକଟେ ଅଚେତା ହୋଇଛନ୍ତି ନରବର।
ଧରିଲେ, ଦେଲେ। ଗଲେ, ଗଲେ। ପଡ଼ିଲେ,
ଏଠୁ ଅନ୍ତେ ଯାହା ହେଲା ମନ
ସ୍ଥିର। ରାମ ଯେ ରାମ ରାମ ବାବା ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ରାମ ଯେ।
କଣ ବୁଝିଲୁ?
ଆଚ୍ଛା।
ତେଣୁ ଭାଇ ଯାଇକିରି ସେଠି ପଡ଼ିଛନ୍ତି।
ଆଚ୍ଛା।
ହଁ, ପଡ଼ିକିରି ରାଜା ଅଚେତା ହେଇଯାଇଛନ୍ତି।
ଦୁର୍ବାସା ତ ଅଭିଶାପ ଦେଲେ।
କାଞ୍ଚନ ଜାଣିଲା,
ଯାଇକି ପିଟି ହେଇକି ପଡ଼ିଗଲେ ଦି ଜଣ ଯାକ।
ମୁଁ ଯଦି ଘରେ ରହିଥାନ୍ତି, ତାହେଲେ ମୋର ପିତାମାତା ମୋତେ ନିଶ୍ଚିତ ଭାବରେ ବିବାହ କରେଇଥାନ୍ତେ, କିନ୍ତୁ ମୁଁ ଯୋଉ କର୍ମ କଲି,
ଆଚ୍ଛା, ଯୋଉଠି ହେଲେ କରିଥାନ୍ତେ। ମୁଁ ଯୋଉ ୟାଙ୍କ ସାଙ୍ଗରେ ପଳେଇ ଆସିଲି,
ଏବେ 7 ଦିନରେ ବିଧବା ହେବାଟା ନିଶ୍ଚିତ।
ହଁ, ଦୈବକୁ ନିନ୍ଦା କରିକିରି କାନ୍ଦିଲା।
ଆହା।
ଆଚ୍ଛା।
ଧନ୍ୟ ସ୍ରଷ୍ଟା ଧନ୍ୟ ତବ ସୃଷ୍ଟିର
ରହସ୍ୟ,
ଅନ୍ୟ ପାଇଁ ଦାନ କରି ଜୀବନକୁ ଝାସ ଏହି ଧୂଳି ଧରଣୀରେ।
ଓ ଏହି ଧୂଳି ଧରଣୀରେ।
କାହିଁ ପାଇଁ ନାରୀ ଜନ୍ମ ଦେଲ
ଏ ସଂସାରେ ଏହି ଧୂଳି ଧରଣୀରେ।
ଧନ୍ୟ ସ୍ରଷ୍ଟା ଧନ୍ୟ ତବ ସୃଷ୍ଟିର
ରହସ୍ୟ,
ଅନ୍ୟ ପାଇଁ ଦାନ କରି ଜୀବନକୁ ଝାସ ଏହି ଧୂଳି ଧରଣୀ
ରେ।
କାହିଁ ପାଇଁ ନାରୀ ଜନ୍ମ ଦେଲ ଏ ସଂସାରେ ଏହି ଧୂଳି ଧରଣୀରେ।
ରେ।
ଏଇ ପ୍ରକାର।
ଭାବରେ କାଞ୍ଚନ
କାନ୍ଦୁଛି, ଧାତାଙ୍କୁ ନିନ୍ଦା କରିକିରି,
ବିଧାତାଙ୍କୁ ନିନ୍ଦା କରିକିରି କାନ୍ଦୁଛି।
ହଇ।
ଭାଇ।
ଆଚ୍ଛା।
କିନ୍ତୁ ଦେବର୍ଷି ନାରଦ ସ୍ୱର୍ଗପୁରରେ ଯାଉଥିଲେ। ମନ ଦଣ୍ଡରେ ବସିକିରି ଭଗବାନଙ୍କ ନାମକୁ ଗାଇକି ଦେବର୍ଷି ନାରଦ ଯାଉଛନ୍ତି।
ବ୍ରହ୍ମାଙ୍କର ପୁଅ ନାରଦ ମୁନି।
ନାରଦ ଯାଉଛନ୍ତି କୃଷ୍ଣଙ୍କର ନାମକୁ ଗାଇକି,
କୃଷ୍ଣଙ୍କର ନାମ ଗାଇକିରି ଯାଉଛନ୍ତି। ହେଲେ କି ଭଳି ଯାଉଛନ୍ତି?
କୃପା କର ଏ ଦିନ ଜନେ ବୃନ୍ଦାବନ ଚନ୍ଦ୍ର
ଆଉ କୁଞ୍ଜ ବିହାରୀ, କର ଏ ଦିନ ଜନେ
କୃପା ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର,
ବୃନ୍ଦାବନ ଚନ୍ଦ୍ର କୁଞ୍ଜ ବିହାରୀ,
କୃପା କର ଏ ଦିନ ଜନେ।
ବୃନ୍ଦାବନ ଚନ୍ଦ୍ର କୁଞ୍ଜ ବିହାରୀ,
କୃପା କର
ଏ ଦିନ ଜନେ।
ଆହା ଘଞ୍ଚ ବନେ ବହନ ଗଲ,
ସୁସରେ ମୁରଲି ବାଇଲ,
ଆଉ ପ୍ରେମରେ ମୋହିଲ
ବାଇ କରାଇଲ,
ଆଜି ପ୍ରେମରେ ମୋହିଲ
ବାଇ କରାଇଲ।
କୁଞ୍ଜର ଗମନି ଗୋପନାଗରୀ ହରି, କୁଞ୍ଜର ଗମନି
ଆଜି ଗୋପନାଗରୀ, ଏ ଦିନ ଜନେ ବୃନ୍ଦାବନ ଚନ୍ଦ୍ର କୁଞ୍ଜ ବିହାରୀ, କର ଏ ଦିନ ଜନେ।
କୃପା କର କୃପା ଆହା ରାଧା ଧର
ମଧୁଲାଳସୀ
ଲାଟ ପାଟ
ଚୋର ସାହସୀ,
ମାଇଲ ପୁତ
ଅଷ୍ଟମଲ ସେନା, ପୁତନା ଅଷ୍ଟମଲ ସେନା,
ଆଜ ମାଇଲ ହରିଷ୍ଟେଶ କଟା
ଦେଲ ସଂହାରୀ, ଏ ଦିନ ଜନେ
କୃପା କର ବୃନ୍ଦାବନ ଚନ୍ଦ୍ର
କୁଞ୍ଜ ବିହାରୀ,
କୃପା କର
ଏ ଦିନ ଜନେ।
ଆହା ଭାଇ।
ଆଚ୍ଛା।
ଏମିତି ଦେବର୍ଷି ନାରଦ ଭଗବାନଙ୍କର ନାମକୁ ଗାଇ
ଅଙ୍ଗୁଳିରେ ଧର ଧଇଲ ପୁରନ୍ଦର ଦର୍ପ ଦଳିଲ,
ବୃନ୍ଦାବନ ଇନ୍ଦୁ ଘେନ ଘନଶ୍ୟାମ ମୋର ଗୁହାରି।
ଆହେ ଭକ୍ତ ବନ୍ଧୁ, ତମେ ତ ଭଗତଙ୍କର ବନ୍ଧୁ, ନହେଲେ କିଛି ହେଲେ ହେଇପାରିବନି।
ଆହା।
କାହିଁକି ନା ତମେ ସମସ୍ତଙ୍କର ବନ୍ଧୁ।
ତେଣୁ ଭାଇ, ଦେବର୍ଷି ନାରଦ କୃଷ୍ଣଙ୍କର ନାମକୁ ଗାଇକିରି ଯାଉଥିବା ସମୟରେ କାଞ୍ଚନ ବିଧାତାକୁ ନିନ୍ଦା କରିକିରି କାନ୍ଦିବା କଥା ତାଙ୍କ କାନରେ ପଡ଼ିଲା।
ନାରଦ ମୁନି ଶୁଣିଲେ। ଏମିତି ତ କେତେ ନାରଦ ମୁନି ସଂସାରେ ଅଛନ୍ତି ନା ଆଜିକାଲି। ଏମିତି ସବୁ ନାରଦ ମୁନି ବହୁତ ନାହାନ୍ତି କି ସଂସାରେ?
ନାରଦ ମୁନି ବହୁତ ଅଛନ୍ତି।
ଆଉ ନାହାନ୍ତି ଆଉ କେମିତି?
କେମିତି?
ସେତେବେଳେ ସାଧୁ ସନ୍ଥ ସବୁ ଥିଲେ ଦି ପ୍ରକାର, ଏବେକୁ ସବୁ 9 ପ୍ରକାର ହେଇଗଲେଣି।
ମାନେ?
ସେତେବେଳେ ଦି ପ୍ରକାର ସାଧୁ ଥିଲେ। କ'ଣ ଥିଲେ ନା, ଜଣେ ଥିଲେ ବୈଷ୍ଣବ ଆଉ ଜଣେ ଥିଲେ ପରମ ବୈଷ୍ଣବ।
ବୈଷ୍ଣବ ଆଉ ଜଣେ ପରମ ବୈଷ୍ଣବ।
ସାଧୁ ଥିଲେ ସଂସାରେ। ଏବେକୁ 9 ପ୍ରକାର ସାଧୁ ହେଇଗଲେଣି।
9 ପ୍ରକାର ମାନେ?
9 ପ୍ରକାର ବୋଲେ ଏମିତି ଅଛି ଲେଖା ତାର, ଆଉ କେମିତି ନାହିଁ?
ଶୁଣ ଶୁଣ। ଭାଇ।
ଆଚ୍ଛା।
ଯେମିତି ଯିଏ କର୍ମ କରିବ ସେମିତି ଫଳ ପାଇବ।
ଆନ୍ତାଡୁ କାନ୍ତାଡୁ ବୋଇତାଡୁ ରୋଗୀ ଯୋଗୀ ଭୋଗୀ, ଇଏ 6 ପ୍ରକାର ବାଜି ହେଲେ।
ସେଇଠୁ?
ଆଉ 3 ପ୍ରକାର ସେକ୍ସନ ସାଧୁ ଅଛନ୍ତି।
ମାନେ ସେକ୍ସନ?
ସାଧୁଙ୍କ ଭିତରେ ସେକ୍ସନ।
କେମିତି?
ରୁଷୁ ବାଜି, ଖୁସୁ ବାଜି, ପୁସୁ ବାଜି। ରୁଷୁ ବାଜି ବୋଇଲେ ଜଣେ ଋଷିକିରି ଘରୁ ପଳେଇଲା, ଯାଇକି ସାଧୁ ହେଇଗଲା, ସେ ରୁଷୁ ବାଜି।
ସେଇଠୁ?
ଜଣେ ଖୁସିରେ କାଶୀ, ବୃନ୍ଦାବନ, ଗଙ୍ଗା, ଗୟା, ମଥୁରା, ଅଯୋଧ୍ୟା ବୁଲି ବୁଲିକି ତୀର୍ଥ କରିକିରି ସାଧୁ ହେଇଯିବ, ସେ ଖୁସିରେ ବାଜି ହେଇଗଲା, ସେ ଖୁସୁ ବାଜି। ପୁସୁ ବାଜି ବିବାହର ହେଇଗଲା, 2-4 ବର୍ଷରେ 2 4ଟା ପିଲା ଛୁଆ ଜନ୍ମ କରିଦେଲା, କାହାକୁ ପୋଷିବାର ବଳ ନାହିଁ, ବିକଳରେ ବାଜି ହେଇଗଲା, ସେ ପୁଷୁ ବାଜି। ଏମିତି ସବୁ ଅଛନ୍ତି ଆଜିକାଲି କି?
କଥାଟା ସେଠି ନାହିଁ।
ଆଉ କେମିତି?
ସେମାନେ ସନ୍ଥ ଯୋଉମାନେ ଆମର ଅଛନ୍ତି।
ଇଏ ତ ଦେବର୍ଷି ମୁନି ନାରଦ।
ହଁ।
ଆଚ୍ଛା।
ସନ୍ତ ହୃଦୟ ନବନୀତ ସମାନ। ସନ୍ଥଙ୍କର କୃପା ଯାହା ପରେ ହେଇଯାଏ, ସେ ଉଦ୍ଧାର ହେଇଯାଏ।
ବେଶ, ଆଉ ସନ୍ଥଙ୍କର କୃପା ନହେଲେ କିଛି ହବନି।
ଯାହା ଉପରେ ସନ୍ଥଙ୍କର କୃପା ହେଇଯାଏ, ଭଗବାନଙ୍କର ତା ପ୍ରତି କୃପା ହେଇଯାଏ।
ନିଶ୍ଚିତ ସନ୍ଥଙ୍କର କୃପା ହେଲେ ମହାପ୍ରଭୁଙ୍କର କୃପା ହବ।
ତେଣୁ ଭାଇ,
ଜଗନ୍ନାଥଙ୍କର କୃପା ହବ। ସନ୍ଥଙ୍କର କୃପା ହେଲେ ଏକା।
ଭାଇ, ଦେବର୍ଷି ନାରଦଙ୍କ କାନରେ ଯେତେବେଳେ ଏ କଥା ପଡ଼ିଲା,
ଇଏ ତ ଜଣେ ସନ୍ଥ। ବାପାଙ୍କୁ ମୋର ଗୋଟେ କିଏ ନିନ୍ଦା କରୁଛି,
ମୋ ଭଳିଆ ପୁଅ ଥାଉ ଥାଉ ମୋ ବାପାଙ୍କୁ ଗୋଟେ କିଏ ନିନ୍ଦା କଲା ରେ? ତେଣୁ ସେ ଟିକେ ଭଲ ଭାବରେ ଶୁଣିଲେ।
କୃଷ୍ଣଙ୍କର ନାମ ଗାଇକିରି ଟିକେ ଶୁଣି ଶୁଣିକିରି ଆସିଲେ।
ଦେଖିଲେ ଗୋଟେ ସ୍ତ୍ରୀ ଲୋକ, ଜଣେ କନ୍ୟା କିଏ କାନ୍ଦୁଛି
କାନ୍ଦୁଛି, ବାପାଙ୍କୁ ମୋର ନିନ୍ଦା କରିକିରି।
ତେଣୁ ଧୀରେ ଧୀରେ ମୁନିବର କରିଲେ ଗମନ, କାଞ୍ଚନ ନିକଟରେ ମିଳିଲେ ଯାଇଣ।
କାଞ୍ଚନ ନିକଟରେ ମିଳିଲେ ଯାଇଣ।
ଆରେ କାଞ୍ଚନ ତ କାନ୍ଦୁଥିଲା, ଯେତେବେଳେ ଦେଖିଦେଲା ଦେବର୍ଷି ନାରଦ ଆସିଲେଣି, କାନ୍ଦିବାଟାକୁ ବନ୍ଦ କରିକିରି ମୁନିଙ୍କ ପାଦ ତଳେ ଯାଇକିରି ପ୍ରଣାମ କଲା।
ମୁନିଙ୍କ ପାଦରେ ଯାଇ ଧୀରେ ପଡ଼ିଗଲା। ହଉ ହଉ।
ଆଶୀର୍ବାଦ କରୁଛନ୍ତି ବ୍ରହ୍ମାଙ୍କର ବଳା।
ହଉ ହଉ।
ଆଜି ଆଶୀର୍ବାଦ କରୁଛନ୍ତି ବ୍ରହ୍ମାଙ୍କ ନନ୍ଦନ।
ବ୍ରହ୍ମାଙ୍କ ନନ୍ଦନ।
ଅୟ ସୁଲକ୍ଷଣୀ ଝିଅ ହୁଅ ଚିରଦିନ।
ଜୟ ହେ ଗୋବିନ୍ଦ ରାମ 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 ରାମ, ନବୀନ ସୁନ୍ଦର ହରି କାଳିୟ ଗଞ୍ଜନ।
ଆଶୀର୍ବାଦ କରିଦେଲେ ବ୍ରହ୍ମାଙ୍କ ନନ୍ଦନ।
ହଉ ହଉ।
ଆଜି ଅୟ ସୁଲକ୍ଷଣୀ ଝିଅ ହୁଅ ଚିରଦିନ।
ହଉ ହଉ।
ଆଜି ଯେତେବେଳେ ମୁନି ଏପରି ଆଶୀର୍ବାଦ କଲେ, ଆଜି ଶୁଣି କରି କାଞ୍ଚନ ଉଚ୍ଚରେ କାନ୍ଦିଲେ।
ହେଲା ହେଲା। ହଉ ହଉ।
ଆଜି ଉଚ୍ଚରେ କାଞ୍ଚନ ହେ କରେ ରୋଦନ କାଞ୍ଚନ।
ଆଜି କରେ ରୋଦନ।
ଅକାରଣ ହେଲା ମୁନି ତୁମ୍ଭ କଲ୍ୟାଣ।
ଜୟ ହେ ଗୋବିନ୍ଦ ରାମ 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 ରାମ।
ହଉ।
ନବୀନ ସୁନ୍ଦର ହରି ଆରତ ଭଞ୍ଜନ।
କହିଲେ ଦେବର୍ଷି, ଆପଣଙ୍କର କଲ୍ୟାଣଟା ଅକାରଣ ହେଇଗଲା।
ବୃଥା ହେଲା।
କାହିଁକି?
କାହିଁକି?
ମୋ କଲ୍ୟାଣ ଅକାରଣ ହେଲା।
କାହିଁକି ନା ମୋର ତ ବୃଥା ହେବା କଥା ନୁହଁ।
ମୁଁ ଅଭିଶାପ ପାଇଛି ଅଳ୍ପ ସମୟ ହେଲା ମହର୍ଷି ଦୁର୍ବାସାଙ୍କ ଠାରୁ। ତେଣୁ ସେ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ମୋର ସ୍ୱାମୀଙ୍କର ମୁଣ୍ଡକୁ କାଟିବେ। ଆଉ ମୁଁ କ'ଣ ହେବି?
ବିଧବା ହେଇଛି ବୋଲି।
ବିଧବା ହେବି। ତେଣୁ ଆପଣ ମୋତେ ଅୟସ ଲକ୍ଷଣ କେମିତି କରୁଛନ୍ତି?
ଆପଣଙ୍କର କଲ୍ୟାଣ ଆଉ କାମ କରିବନି ହେ।
ଏତିକି ଯେତେବେଳେ ଶୁଣିଦେଲେ ଦେବର୍ଷି ନାରଦ, ବିଚାର କଲେ ବଡ଼ ଅସୁବିଧା ହେଲା।
ଇଏ ତ ବ୍ରହ୍ମାପୁତ୍ର ନାରଦ, ଦେବତାଙ୍କର ଋଷି ଦେବର୍ଷି। ହେଲେ ଦେବର୍ଷି ଟିକେ ମନ ଚିନ୍ତା କଲେ।
ତେଣୁ ଦେବର୍ଷି ନାରଦ ଟିକେ ଚିନ୍ତା କଲେ। କହିଲେ ମା, ଶୁଣୁ ଶୁଣୁ,
ତୁ ବ୍ୟସ୍ତ ହନି। ଅଛି ସେ ପାୱାର ମୋର।
ଦେବର୍ଷି ନାରଦ ଯାହା କହେ, ତାହା ନିଶ୍ଚିତ ଭାବରେ ସ୍ଥିର ହୁଏ।
ତାର ହେଲେ କେମିତି? ମୁଁ ତ ଏମିତି ମତେ ଦୁର୍ବାସା ମୁନି ଅଭିଶାପ ଦେଇଛନ୍ତି।
ତେଣୁ ତୁ ଗୋଟେ କାମ କରେ।
ଆପଣ ଆସିକି ମତେ ଏମିତି କହିଲେଣି, ୟାର କଣ ପ୍ରତିକାର କୁହନ୍ତୁ।
ଶୁଣୁ। କଣ କହିଲେ?
କିସ କହିଲେ?
ସ୍ୱାମୀକୁ ସଙ୍ଗରେ ଧରି କରିବୁ ଗମନ ଗୋ।
ଆଜି କରିବୁ ଗମନ।
ଖିନି ଖିନା ପର୍ବତରେ
ମିଳିବୁ ବହନ।
ସେ ସ୍ଥାନରେ ବସିଛନ୍ତି
ଅଞ୍ଜନା ନନ୍ଦନ ହେ, ଅଞ୍ଜନା ନନ୍ଦନ।
ଆଜି ତାହାଙ୍କର ନିକଟରେ
ପଶିବୁ ଶରଣ।
ଯଦି ହନୁମାନ ରକ୍ଷା କରିଦେବେ ଶୁଣ ହେ।
ଆଜି କରିବେ ହେଟି ଶୁଣ।
ନିଶ୍ଚୟ ରହିଯିବ
ଆଉ ତୋ ସ୍ୱାମୀ ଆନନ।
ନିଶ୍ଚୟ ରହିଯିବ
ତୋ ସ୍ୱାମୀ ଆନନଟି, ତୋ ସ୍ୱାମୀ ଆନନ।
କହିଲେ ମା, କହିଲେ ମା ଶୁଣୁ।
ଦେବର୍ଷି କହିଲେ,
ତୁ ସ୍ୱାମୀକୁ ସାଙ୍ଗରେ ନେଇକିରି ଖିନି ଖିନା ପର୍ବତରେ ତପସ୍ୟା କରୁଛନ୍ତି ହନୁମାନ,
ତୁ ସେଠିକି ଯିବାକୁ ପଡ଼ିବ,
ତାଙ୍କ ପାଖରେ ପହଞ୍ଚିବୁ। ଆଉ ଯଦି ହନୁମାନ ଶରଣ ରକ୍ଷା କରିବା ପାଇଁ କହିଦେଲେ,
ତାହେଲେ ତୋର କିଛି ଅସୁବିଧା ନାହିଁ,
ତୋ ସ୍ୱାମୀର ମୁଣ୍ଡ ନିଶ୍ଚିତ ଭାବରେ ରହିଯିବ। ହେଲେ କାଞ୍ଚନ କଣ କଲା?
କଣ କଲା କାଞ୍ଚନ?
ଭାଇ,
ନାରଦଙ୍କ କଥାଟାକୁ ମାନିଲା।
ନାରଦଙ୍କ କଥାକୁ ମାନିକିରି
ବେଶ,
ସ୍ୱାମୀକୁ ସଙ୍ଗରେ ଧରି ଧୀରେ ଧୀରେ
ଗଲା।
ଖିନି ଖିନା ପର୍ବତରେ
ପରବେଶ ହେଲା।
ବସି ରାମ ନାମ ଗାଉଛନ୍ତି
ହନୁମାନ।
ସେ ସ୍ଥାନରେ ମିଳିଲା ହେ ଯାଇ
କାଞ୍ଚନ।
ସ୍ୱାମୀକୁ ସଙ୍ଗରେ ନେଇ ଯାଇଅଛି
ସେହି
ରାମ ନାମ ଚରଣରେ ଗାଉଅଛି
ରହି।
ଆରେ ହନୁମାନ ତ ରାମ ନାମ ଗାଉଛନ୍ତି, ଇଏ ସ୍ୱାମୀଙ୍କୁ ସାଙ୍ଗରେ ନେଇକିରି ପହଞ୍ଚିକିରି ସେଠି ସିଏ ମଧ୍ୟ ରାମ ନାମ ଗାଇଲେ।
ହେଲେ କାଞ୍ଚନ କିସ କଲା? ରାମ ନାମ ଗାଉଛନ୍ତି। ସିଏ କଣ ଗାଉଛନ୍ତି, ଇଏ ମଧ୍ୟ କଣ ଗାଇଲେ?
ରାମ ନାମ ପଦ ବାର ବାର କରି ଧ୍ୟାନ କର ମୂଢ଼
ମାନସରେ। ରାମ ନାମ ପଦ ବାର ବାର କରି
ଧ୍ୟାନ କର ମୂଢ଼, ଧ୍ୟାନ କର ମୂଢ଼, ଧ୍ୟାନ
କର ମୂଢ଼ ମାନସରେ।
ରାମ ନାମ ପଦ
ବାର ବାର କରି
ଛାର ମାୟା ସଂସାରରେ ପଡ଼ି
ଖାର ନୁହଁ
ଲାଳସାରେ। ରାମ ନାମ ପଦ
ବାର ବାର କରି।
ଧ୍ୟାନ କର
ମୂଢ଼, ଧ୍ୟାନ କର ମୂଢ଼,
ଧ୍ୟାନ କର ମୂଢ଼ ମାନସରେ।
ରାମ ନାମ ପଦ ବାର ବାର କରି।
ଦଶରଥ ନନ୍ଦନ ଘନ ଜିତାପ ଘନ।
ଜନକ ସୁତା ହୃଦ ଚନ୍ଦନରେ।
ମନ୍ଦ ମଧୁର
ହାସ ପ୍ରକାଶିତ।
ବନ୍ଦନ ମୁନି ଜନ
ମାନସରେ। ରାମ ନାମ ପଦ ବାର ବାର କରି।
ଧ୍ୟାନ କର
ମୂଢ଼ ମାନସରେ। ରାମ ନାମ ପଦ ବାର ବାର କରି।
ଏ ପ୍ରକାର ଭାବରେ ହଂସ ବଂଶ ଅବତଂସ
ବିଂଶ କର ଧ୍ୱଂସ କପୁଂସ ପୁରନ୍ଦରରେ।
ଘୋର ଦୂଷଣ
ଖର ଦୂଷଣ କୀର୍ତ୍ତି
ବିଭୀଷଣ ରକ୍ଷା
ପୁରନ୍ଦରରେ। ରାମ ନାମ ପଦ ବାର ବାର କରି।
ଧ୍ୟାନ କର ମୂଢ଼ ମାନସରେ।
ରାମ ନାମ ପଦ ବାର ବାର କରି। ସିଏ ତ ରାମ ନାମ ଗାଉଛି।
ହେଲେ ଇଏ ଯେତେବେଳେ ଯାଇକିରି ସେଠି ରାମ ନାମ ଗାଇଲେ, ହନୁମାନ ହେଉଛନ୍ତି ରାମଙ୍କର ଅତ୍ୟନ୍ତ ପ୍ରିୟ।
ଇଏ ମଧ୍ୟ ରାମ ନାମ ଗାଇଲା।
ତେଣୁ ସିଏ ଯେତେବେଳେ ଦେଖିଲେ ତାଙ୍କ ପାଖରେ ଜଣେ ରାମ ନାମ ଗାଉଛନ୍ତି, ଭାଇ, ସେତେବେଳେ ହନୁମାନ ଚାହିଁଦେଲେ।
ଗାଉଛନ୍ତି ଚାହିଁଦେଲେ, କିରେ ଗୋଟେ ରାମ ନାମ ଟିକେ ଗାଇଲା।
ଯେତେବେଳେ ଦେଖିଦେଲେ, ସେତେବେଳେ ଇଏ ତାଙ୍କ ପାଦରେ ଶରଣ ପଶିଗଲେ।
ବୁଲିକି ଚାହିଁଦେଲେ ପଛପଟକୁ, ଶରଣ ପଶିଲେ ରାଜକନ୍ୟା କାଞ୍ଚନ।
କାଞ୍ଚନ ସହିତ ରେବତ ସେନ ରାଜା। କାଞ୍ଚନ ଯେତେବେଳେ ଶରଣ ପଶିଗଲା, ଭାଇ ସୌଭାଗ୍ୟବତୀ କହିଦେଲେ। ସେତେବେଳେ କାଞ୍ଚନ ସବୁ କଥା ବୁଝେଇକିରି କହିଲା।
ସବୁ କଥା ବୁଝେଇଲା।
ଆପଣ ମତେ ସୌଭାଗ୍ୟବତୀ ବୋଲି କହିଲେ,
ଅୟସୁଲୁଣି କଲେଣି, ତମେ ସୌଭାଗ୍ୟବତୀ କଲଣି,
ଆଶୀର୍ବାଦ ଦେଲେ। ତେଣୁ ମୁଁ ଅଭିଶପ୍ତ ବିଧବା ହେବି। ତେଣୁ ଆପଣଙ୍କର କଥାଟା କେମିତି ରହିବ? ଯେତେବେଳେ ହନୁମାନ ଏଇ କଥା ଶୁଣିଲେ, ସେ କହିଲେ ଚିନ୍ତା କରନି,
ଚିନ୍ତା କରନି, ମୋର ପ୍ରଭୁ ରାମଚନ୍ଦ୍ର ପରମ ବ୍ରହ୍ମ
7 ଦିନ ମଧ୍ୟରେ ତୁମ ସ୍ୱାମୀର ମସ୍ତକ ଛେଦନ କରିକିରି ଦୁର୍ବାସା ଋଷି ଆହୁତି କରିବା ପାଇଁ ଚିନ୍ତା କରିଛନ୍ତି,
ତମକୁ ଦେଇଛନ୍ତି ଅଭିଶାପ।
ତେଣୁ ଆଜିଠୁ 7 ଦିନ ପର୍ଯ୍ୟନ୍ତ ତମେ ଏଇଠି ରହିବ, ହଁ,
ମୋ ପାଖରେ ରହିବ। କାହିଁକି ନା ତମ ପାଇଁ ଗୋଟେ ମୁଁ ତିଆରି ଦେବି ଘର।
କ'ଣ କଲେ?
ଆଚ୍ଛା, ହନୁମାନଜୀ କ'ଣ କଲେ?
ନା ଲାଞ୍ଜରେ ଗୋଟିଏ ଗଡ଼ ନିର୍ମାଣ କରିଲେ।
7 ଦିନ ଝିଅ ଏଠି ରହିବୁ ବୋଇଲେ।
କାଞ୍ଚନ ଏବଂ ରେବତ ସେନ ରାଜାଙ୍କୁ ତାଙ୍କ ଲାଞ୍ଜରେ ତିଆରି କରିଥିବା ଗଡ଼ ମଧ୍ୟରେ ରଖିଦେଲେ।
ତୁ ଏଠି ରହ, 7 ଦିନ ଗଲେ ଏକା ତୁ ଯିବୁ।
ଆଉ ଗଡ଼ ଦ୍ୱାରେ ବସିକିରି ସେ ରାମ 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 ଗାଉଛନ୍ତି।
ଗାଉଛନ୍ତି ମହାବୀର ହନୁମାନ।
ଆଉ କହିଲେ 7 ଦିନ ସରିଲେ ଏଠୁ ତୁ ଯିବୁ। ତେଣୁ ଦି ଜଣ ଯାକ ସେଠି ଅଛନ୍ତି।
ତୁ ରହିବୁ ଏଠି, ତାପରେ ଯିବା କଥା।
ଭାଇ,
ଧନ୍ଦି ହେଉ ମିଛ ମାୟାରେ କିମ୍ପାଇରେ ଧନ ଜନ ଜୀବନ
ଚିର ନୁହଇରେ,
ଧନ ଜନ ଜୀବନ ଚିର। ଧନ୍ଦି ହେଉ ମିଛ
ମାୟାରେ କିମ୍ପାଇରେ
ଧନ ଜନ ଜୀବନ ଚିର
ନୁହଇରେ, ଧନ ଜନ ଜୀବନ ଚିର।
ଧର୍ମ ଅର୍ଥ କାମ ମୁଖ୍ୟ ଚଉବର୍ଗ ଦାନେ ଦକ୍ଷ, ଧ୍ୟାଇଲୁ ନାହିଁ ତୁ ଦିନେ କହ୍ନାଇରେ ଧନ ଜନ ଜୀବନ ଚିର
ନୁହଇରେ, ଧନ ଜନ ଜୀବନ ଚିର। ଭାଇ, ହନୁମାନଙ୍କ ଲାଞ୍ଜଗଡ଼ ମଧ୍ୟରେ କାଞ୍ଚନ ଏବଂ ରେବତ ସେନ ରାଜା ରହିଲେ।
ଆଚ୍ଛା, ରହିଲେ।
ବିଚାର କଲେ ଦେବର୍ଷି ନାରଦ, ଏ କଥା ମୁଁ ଯାଉଛି ଦୁର୍ବାସାଙ୍କୁ କହିଦେବି।
ହଇ ବ୍ରହ୍ମାଙ୍କର ପୁଅ ନାରଦ ଚିନ୍ତା କଲେ।
ଦୁର୍ବାସାଙ୍କୁ ଏ କଥା କହିବା ପାଇଁ ବିଚାର କରିଛନ୍ତି।
ବିଚାର କରିଛନ୍ତି।
ଏବଂ ଦୁର୍ବାସାଙ୍କ ନିକଟକୁ ଦେବର୍ଷି ନାରଦ ଏମିତି ରାମ ନାମ ଗାଇ ଗାଇକି ଯାଇକିରି ପହଞ୍ଚି
ବାହାର ହେଲେ। ଆଉ ସେଇ ଯୋଉ ଜଗନ୍ନାଥ ରାମଙ୍କର ନାମ ଚିନ୍ତା କରିକିରି ଦେବର୍ଷି ମୁନି ବାହାରିଲେ। କୋଉଠିକି ଯିବେ?
ସିଏ ଯାଉଛନ୍ତି ମହର୍ଷି ଦୁର୍ବାସାଙ୍କ ନିକଟକୁ।
ଦୁର୍ବାସାଙ୍କ ନିକଟକୁ ବାହାରିଲେ।
ଦୁର୍ବାସା ବସିଛନ୍ତି।
ଆଚ୍ଛା, ଦୁର୍ବାସାଙ୍କୁ ନାରଦ ପଚାରୁଛନ୍ତି।
ମଳିନ ମନୋଭାବର ସବୁ ପ୍ରକାର ମୁଁ ଦେଖୁଛି।
ହଇ।
ଦୁର୍ବାସା କହିଲେ, ଦେବର୍ଷି ନାରଦ, ମୁଁ ତପସ୍ୟା କରୁଥିବା ସମୟରେ ଗୋଟେ ଦୋଷ କରିଦେଲା। କିଏ ସେ?
ମୋ ତପସ୍ୟା ଆଜି ଲୋପ କରିଛି।
ତେଣୁ ମୁଁ ପ୍ରତିଜ୍ଞା କରିଛି।
ରାଜା ରେବତ ସେନ ରାଜା,
ବଳରାମଙ୍କର ଶାଳକ ତ। ତେଣୁ
ପିକ ଗୁଡାକ ପକେଇକି ମୋ ତପସ୍ୟା ସେ ଆଜି ଲୋପ କରିଛି।
7 ଦିନ ମଧ୍ୟରେ ତାର ମୁଣ୍ଡ ଆହୁତି
ମୁଁ ଆହୁତି ଆଣିକି ଦେବି।
ଦେବର୍ଷି ନାରଦ ଟିକେ ହସିଲେ।
ସେଥିପାଇଁ ମନଟା ମୋର ଦୁଃଖ ଅଛି।
ଦେବର୍ଷି ନାରଦ ଟିକେ ହସିଲେ।
ନାରଦ ହସିଲେ।
ଦୁର୍ବାସା ପଚାରିଲେ, କାହିଁ ଆପଣ ହସିଲେ?
କିଏ ତମେ ହସିଲ କାହିଁକି ନାରଦ ମୁନି?
ନା, କାହିଁ ହସିଲି କି?
ଏ ତ କଳିପ୍ରିୟ ମୁନି ନାରଦ।
ଯାହାର ମୁଣ୍ଡକୁ ତୁମ୍ଭେ ଆହୁତିବା ପାଇଁ,
ଜୟ ରାମ ହେ,
ମନେ ମନେ ବିଚାରିଚ ଶୁଣ ହେ ଗୋସାଇଁ,
ଭଜ ରାମ ହେ,
ତାକୁ ସାହାଯ୍ୟ କରନ୍ତି ଅଞ୍ଜନା ନନ୍ଦନ,
ହରି ରାମ ହେ,
ତାଙ୍କ ଲାଞ୍ଜ ଗଡ଼େ ଏବେ ରହିଛି ରାଜନ,
ଭଜ ରାମ ହେ,
ନବୀନ ସୁନ୍ଦର ଘନ
ଶ୍ୟାମ ହେ।
ହନୁମାନଙ୍କ ଲାଞ୍ଜଗଡ଼ରେ ବର୍ତ୍ତମାନ ସେ ଅଛନ୍ତି।
ତମେ ଆଉ କିଛି କରିପାରିବ ନାହିଁ।
ହେଲେ ସେଠୁ ତମେ ଆଣିପାରିବ ନା?
ବୁଦ୍ଧି ହଜିଗଲା ନାରଦ ଦେବର୍ଷି ଦୁର୍ବାସାଙ୍କର।
ଦୁର୍ବାସା କହିଲେ, କାହିଁ ମୋର ସେମିତି କିଛି ଦେଖାଯାଉନି।
ବ୍ରେକ୍ ଫେଲ୍ ହେଇଗଲା।
ହେଲେ ମୋର କଥାଟା ଯଦି ଫେଲ୍ ହେଇଯିବ, ତାହେଲେ ମୋର ବଞ୍ଚିବାର ଲାଭଟେ କ'ଣ?
ନିଶ୍ଚୟ।
ତେଣୁ ମୁଁ ଯାଉଛି ଆତ୍ମହତ୍ୟା କରିଦେବି।
ପ୍ରାଣ ବିସର୍ଜନ କରିବି ବୋଲି ଦୁର୍ବାସା କହିଲେ।
ନାରଦ କହିଲେ, ଶୁଣ ଶୁଣ, ସେମିତି ନାହିଁ।
ନାରଦ ମନେ ମନେ ଚିନ୍ତା କଲେ, ଯଦି ଏ ପ୍ରାଣ ବିସର୍ଜନ କରିଦେବ, ଋଷି କୂଳକୁ ନିନ୍ଦା ହେଇଯିବ।
ତମେ ଗୋଟେ କାମ କର, ତମେ ଗୋଟେ କାମ କର।
କିସ କରିବି?
ତମେ ବାରୁଣାରେ କୁନ୍ତି ତମର ଶିଷ୍ୟା ହେଇଥିଲା।
ଆଚ୍ଛା, ତାଙ୍କୁ ଗୋଟେ ହଇ।
ତମଠୁ ବିଜୟ ମାଳ ଏବଂ ଆହ୍ୱାନ ମନ୍ତ୍ର ନେଇକିରି 5ଟା ପତି କରିକିରି ସତୀ ହେଇଥିଲା କୁନ୍ତି।
ଠିକ କୁନ୍ତି ହେଇଛନ୍ତି।
ତମକୁ ଗୁରୁ ଦକ୍ଷିଣା ଦେଇଛନ୍ତି ନା?
ଗୋଟେ ନାରଦ ଗୋଟେ ପ୍ଲାନ ବାହାର କଲେ ଆଉ।
ଯା ତାଙ୍କୁ ଗୁରୁ ଦକ୍ଷିଣା ଭାବରେ ରେବତ ସେନ ରାଜାର ମୁଣ୍ଡଟାକୁ ମାଗିବ।
ମାଗିବ ବୋଲି ନାରଦ ମୁନି ଦୁର୍ବାସାଙ୍କୁ ବତେଇ ଦେଲେ।
ଆହା।
ହେଲେ ଏ କଥାଟା ମନକୁ ଅଣ୍ଟିଲା।
ଦୁର୍ବାସାଙ୍କର ଅଣ୍ଟିଲା।
କହିଲେ, ଯା ହଉ, ଆପଣ ଆସିକି ଠିକ ସମୟରେ ଠିକ କଥା କହିଲେ।
ବାସ୍। ଏଣେ ଦୁର୍ବାସା ମହର୍ଷି ଚାଲିଲେ ବାରୁଣାଙ୍କୁ।
ଚାଲିଲେ ବାରୁଣାପୁରକୁ।
ଭାଇ।
ଦୁର୍ବାସାଙ୍କର ତ ପ୍ରଭୁ ହଉଛନ୍ତି ଶିବ। ଶିବଙ୍କ ନାମ ଗାଇକି ଚାଲିଲେ।
ପ୍ରଭୁ ମିଶମ ନିଶମ ହେସ ଗୁଣମ ଗୁଣ ହୀନ ମହିଷ ରଣ ନିର୍ଜିତ ଦୁର୍ଜୟ ଦତ୍ୟପୁର ପ୍ରଣମାମି ଶିବଂ ଶିବ ଶଶିଲାନ୍ତିତ ରଞ୍ଜିତ ସନ୍ମକୁଟଂ ଲଟି ଲମ୍ବିତ ସୁନ୍ଦର ସୁର ଶୈବଳି ନିକୁଟ ପୂଜଟ ପ୍ରଣମାମି ଶିବଂ ଶିବ ଏମିତି ଭଗବାନ ଶଙ୍କରଙ୍କର ନାମକୁ ସ୍ମରଣ କରି କରି
ଗଳା ଭରଣ କଳ୍ପତରୁ ପୀତପଟଂ କଳ୍ପତରୁ। ଯାଉଛନ୍ତି ବ୍ରହ୍ମ ମୁରାରୀ ସୁରାଜିତ ଲିଙ୍ଗମ।
ଯାଇକିରି ପହଞ୍ଚିଲେ। କୋଉଠି?
କୋଉଠି ପହଞ୍ଚିଲେ?
ବାରୁଣାରେ।
ବାରୁଣାପୁର ଯାଇକିରି ପହଞ୍ଚିଗଲେ ଦୁର୍ବାସା। ଆଚ୍ଛା, ଦୁର୍ବାସାଙ୍କର ବେଶ କେମିତି ହେଇଛି?
ଶୁଣୁ। ପିନ୍ଧିଛନ୍ତି। ପିନ୍ଧିଛି କଷା ବସନ ଗୋରା ତନୁ ତୋରା,
ଦିଶେ ଶୋଭନ
ହେ ସାଧୁ ଜନେ।
ଆଉ ହେ ସାଧୁ ଜନେ, ଆହା ହେ ସାଧୁ ଜନେ।
ହାସ ବିକଶେ ଲପନ।
ଆଉ ହେ ସାଧୁ ଜନେ।
ଯାଇକି ପହଞ୍ଚି ଯାଇଛନ୍ତି। ଦେଖିଦେଲେ କୁନ୍ତି, ଗୁରୁଦେବ ଆସିଲେଣି।
ଗୁରୁଦେବ ପଳେଇ ଆସିଲେଣି ଦେଖିଲେ ଆଉ।
ତେଣୁ ଦେଖିକିରି କ'ଣ କଲେ?
କଣ କଲେ କୁନ୍ତି?
ନା, କୁନ୍ତି ଯେତେବେଳେ ଦେଖିଦେଲେ ଗୁରୁଦେବ ଆସିଲେଣି,
ଦୁର୍ବାସା ମୁନି ପଳେଇ ଆସୁଛନ୍ତି। କୁନ୍ତି ଆଉ ସମ୍ଭାଳି ପାରିଲେ ନାହିଁ।
ଏହି କାଳେ କୁନ୍ତି ଦେବୀ ଧୀରେ ଧୀରେ ଗଲେ।
ଆଉ ଧୀରେ ଧୀରେ ଗଲେ।
ଦୁର୍ବାସାଙ୍କ ଚରଣରେ ଯାଇନ
ପଡ଼ିଲେ, ସେ ଯାଇଣ ପଡ଼ିଲେ।
ନ କରି ଆଶୀର୍ବାଦ ମୁନି ଛନ୍ତି ଉଭା ହୋଇ ହେ।
ଆଉ ଛନ୍ତି ଉଭା ହୋଇ।
ଏହି କାଳେ କୁନ୍ତି ଦେବୀ ବୋଲୁଛନ୍ତି
ରହି ହେ, ବୋଲୁଛନ୍ତି ରହି।
କର ଯୋଡ଼ି ବୋଲୁଛନ୍ତି, ଶୁଣ ଗୁରୁବର ହେ।
ଆଉ ଶୁଣ ଗୁରୁବର।
ଆଶୀର୍ବାଦ କରୁଣା କିମ୍ପାଇ କେବଳ ହେ।
ଆଜି କିମ୍ପାଇ କେବଳ।
ତମେ ଯେତେବେଳେ ଦେଖିଲେ ମତେ ତ ପ୍ରଣାମ କଲା ମାନେ ଆଶୀର୍ବାଦ କର। ଆଜି କଣ ହେଇଛି ଯେମିତି ତମେ ମନ
ଆଜି ଆପଣଙ୍କ ମନରେ ହରସ ନାହିଁ?
କହିଲେ, କୁନ୍ତି ଶୁଣୁ। ଯଦି ତୁ ସେଇ କଥା କହୁଛୁ, ତାହେଲେ ମୁଁ ଯାହା କହିବି ଯଦି ସତ୍ୟ କରିବୁ, ତାହେଲେ ମୁଁ ଗୁରୁ ଦକ୍ଷିଣା ପାଇବି। ମତେ ଗୁରୁ ଦକ୍ଷିଣା
ଦକ୍ଷିଣା ମତେ ଦେଇନୁ ବୋଲି ମନ ଆଜି ଦୁଃଖ ଅଛି। ହେଲେ ଆପଣ ମାଗନ୍ତୁ, କଣ ମାଗିବେ?
ହେଲେ କଣ ଆପଣଙ୍କର ଗୁରୁ ଦକ୍ଷିଣା?
କୁନ୍ତି ଦୁର୍ବାସା ମୁନିଙ୍କୁ କହିଲେ, ଆପଣ ମାଗନ୍ତୁ, ଯାହା ମାଗିବେ ମୁଁ ନିଶ୍ଚୟ ଦେବି।
ହଇ। ଏଇ ସମୟରେ କହିଲେ, ଯେତେବେଳେ ସତ୍ୟ କଲେ, ତ୍ରିବାର ସତ୍ୟ କରିଦେଲେ।
ସତ୍ୟ କଲେ ମାଗିବି ମୁଁ। ଆଚ୍ଛା, କୁନ୍ତି କଣ କଲେ?
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରିଦେଲେ।
ଯାହା ମାଗିବ ଗୁରୁ ମୁଁ ଦେବି ହେ ବୋଇଲେ।
ନିଶ୍ଚୟ ଦେବି।
ନିଶ୍ଚୟ।
କୁହନ୍ତୁ। କଣ ଆପଣଙ୍କର ଆବଶ୍ୟକ?
କଣ ମାଗିଲେ ଦୁର୍ବାସା ମୁନି?
ସେ କହିଲେ, ରେବତ ସେନ ରାଜାର ମୁଣ୍ଡ ମୋର ଦରକାର। ଆଉ ହନୁମାନଙ୍କ ଲାଞ୍ଜଗଡ଼ ମଧ୍ୟରେ ସେ ଯାଇକି ରହିଛି।
ତୁ ମତେ ଗୁରୁ ଦକ୍ଷିଣା ଦିଏ।
ଏଇଥିପାଇଁ ଆପଣ ମତେ ଗୋଟେ ସତ୍ୟ କରୁଥିଲେ କି? ଆପଣ ଜାଣିନାହାନ୍ତି ମୋ ପୁଅ ଭୀମର ପରାକ୍ରମ।
ଅପେକ୍ଷା କରନ୍ତୁ।
ପାଞ୍ଚଟି ପୁଅ ମୋର ଧନୁର୍ଦ୍ଧର ଯୋଦ୍ଧା।
ଆପଣ ଅପେକ୍ଷା କରନ୍ତୁ, ମୁଁ ସେମାନଙ୍କୁ ଡାକିଦେବି।
ଗୁରୁ ଦକ୍ଷିଣା ଆପଣଙ୍କୁ ମୁଁ ନିଶ୍ଚୟ ଦେବି।
ଦେଇଦେବେ, କିଛି ଚିନ୍ତା ନାହିଁ। ଗୁରୁଦେବ ଅଛନ୍ତି।
ଦେଖନ୍ତୁ ମୋ ପୁଅ ଭୀମ କଣ କରୁଛି।
ଏଇ ସମୟରେ ଡାକିଲେ। କାହାକୁ ଡାକିଲେ?
କାହାକୁ ଡାକିଲେ?
ନା ଭୀମସେନଙ୍କୁ ଡାକିଲେ। ଯେତେବେଳେ ଭୀମସେନ ଯେତେବେଳେ ଭୀମସେନ ମାତା ଡାକୁଛନ୍ତି ଜାଣିଲେ, ମାତାଙ୍କ ପାଶେ ପରବେଶ ମାତାଙ୍କୁ ଗୁରୁଙ୍କୁ ଗୁରୁଦେବଙ୍କୁ ପ୍ରଣାମ ଗୁରୁଦେବଙ୍କୁ ମାତାଙ୍କୁ ପ୍ରଣାମ କଲେ ସେହି କର ଯୋଡ଼ି ଉଭା ହେଲେ ଯାଇ ବୋଇଲେ ଗୁରୁଦେବ ଶୁଣ ମୋର ଗିର, ବୋଇଲେ ଗୁରୁଦେବ ଏ ଆସିଲେଣି ଦେଖ ପୁଅ ଭୀମ କୁହ କୁହ ପାଶରେ ତାଙ୍କୁ କେଉଁ ପ୍ରକାରେ କଥା କୁହ ଯେତେବେଳେ ଏ କଥା ଶୁଣିଦେଲେ, ଯୁଦ୍ଧ ପାଇଁ ଭୀମ ଯିବରେ ଯେତେବେଳେ ଭୀମସେନ ଏ କଥା ଯୁଦ୍ଧ ପାଇଁ ଶୁଣି ଆନନ୍ଦିତ ଯୁଦ୍ଧ ପାଇଁ ଶୁଣି ବହୁ ଦିନ ହେଲା ଯୁଦ୍ଧ କରି ନାହିଁ ମୁଁ, ଗଦା କଳଙ୍କିତ ଯାଇ ଅଛି ହୋଇ, କାହାର କାଳ ପୁରୀ ଗଲା ଶୁଣ, ଆଜି ତାର ସଙ୍ଗେ କରିବି ସଂଗ୍ରାମ।
କଥା ଶୁଣିଲେ, କଥା ଶୁଣିଲେ, ଜାଣିଲେ, ହେଲେ, କରିଲେ, ପ୍ରଣାମ କରିଲେ, ସେହି ଭୀମ ଯହିଁ। ଗିର। ଶୁଣ ମୋର ଗିର। ମୋର, ବୁଝାଇ, କହି। ଦେଲେ, ବୋଇଲେ। ଶୁଣିଦେଲେ, ହେଲେ, ଆନନ୍ଦିତ ହେଲେ।
ଯେତେବେଳେ ଏପରି କହିଦେଲେ, କୁନ୍ତି ହସି ହସି ଗୁରୁଙ୍କୁ ଚାହିଁଲେ, ବୋଇଲେ ଗୁରୁଦେବ ଦେଖ ଦେଖ, ଭୀମ ପୁଅ ମୋର
ଦେଲେ, କହିଲେ, କରିଦେବ ସଳଖ,
ପୁଅ ଭୀମ ମୋର ସଧୀରେ ଦେଖ, କେଉଁଠିକି ଯିବ ଯୁଦ୍ଧ କରିବାର ପାଇଁ, ତାହା ପାଶରେ କୁହ ହେ ବୁଝାଇ। ଯେତେବେଳେ ଦୁର୍ବାସା ଏ କଥା ଶୁଣିଦେଲେ, କୁନ୍ତି କି ଚାହିଁ ଏପରି କହିଲେ, ବୋଇଲେ କୁନ୍ତି କହ ବୁଝାଇ, ହନୁମାନଙ୍କ ସଙ୍ଗେ ଲଢିବ ଯାଇ।
ବୁଝାଇ, ଯାଇ। ରାମ ଯେ ରାମ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ହନୁମାନଙ୍କ ସଙ୍ଗେ ଯୁଦ୍ଧ କରିବ, ହନୁମାନଙ୍କ ସଙ୍ଗେ ଯୁଦ୍ଧ ତା ଲାଞ୍ଜ ବାଡ଼କୁ କାଟିବ, ରେବତ ସେନ ରାଜାର ଆନନ ଆଣିକରି ମୋର ହସ୍ତେ କର
କରିବ, କରିବ, କାଟିବ, ଦାନ। ରାମ ଯେ ବାବା ରାମ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଯେତେବେଳେ ଭୀମସେନ ଏପରି
ଶୁଣିଲେ, ଏପରି ଶୁଣିଲେ,
ମାତାଙ୍କର ମୁଖ ଚାହିଁ ମୌନ
ହୋଇଲେ, ମୌନ ହୋଇଲେ।
କଣ ବୁଝିଲୁ?
ହେଲେ ମୌନ ହେଇକିରି ବସି ପଡ଼ିଲେ।
ମା ଯେତେବେଳେ କହିଲେ, ଗୁରୁଦେବ, ଆପଣ ମୋ ପୁଅ ଭୀମଙ୍କୁ ଦେଖନ୍ତୁ, ଆଜି ସିଏ ଯୁଦ୍ଧ କରିବା ପାଇଁ ଯିବ,
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯାଇକି ମୁଣ୍ଡ ଆଣିବ ହରି,
କଣ ଆପଣଙ୍କର ଆବଶ୍ୟକ ସେ ନିଶ୍ଚିତ ଭାବରେ ପୂରଣ କରିବ।
ହେଲେ ଯେମିତି ହନୁମାନଙ୍କ କଥା କହିଦେଲେ,
ଦୁର୍ବାସା କହିଲେ, କହିଲେ ତୋ ପୁଅ ଭୀମ ଯୁଦ୍ଧ କରିବା ପାଇଁ ଯିବ, ଯେତେବେଳେ ଯୁଦ୍ଧ କରିବା କଥା ଶୁଣିଲେ, ସେତେବେଳେ ଭୀମ କହିଲେ, ମା, ବହୁତ ଦିନ ହେଲା ଯୁଦ୍ଧ ନ କରିକିରି ମୋର ଗଦା କଳଙ୍କିତ ହେଇଗଲାଣି,
ନିଶ୍ଚୟ ଯିବ। ଆନନ୍ଦ ହେଇଗଲେ ଭୀମସେନ, ଆଜି ହିଁ ଯୁଦ୍ଧ କରିବାକୁ ମୁଁ ଯିବି,
କୁହ କୋଉଠିକି ଯିବି, କାହା ସହିତ ଯୁଦ୍ଧ କରିବି? ଅତ୍ୟନ୍ତ କୁନ୍ତି ହସିଲେ, କହିଲେ ଗୁରୁଦେବ ଦେଖୁଛ ନା ମୋ ପୁଅ ଭୀମର ପରାକ୍ରମ, କୁହନ୍ତୁ କୋଉଠିକି ଯିବ?
ଆଜି କାଳ ପୁରିଲା। ଦେଖ ଦେଖ ପୁଅ ମୋର କେମିତି ହଉଛି ଦେଖ।
ନା ହନୁମାନଙ୍କ ସହିତ ଯୁଦ୍ଧ କରିକି ତା ଲାଞ୍ଜ ବାଡ଼ କାଟିକି ରେବତ ସେନ ରାଜାର ମୁଣ୍ଡ
ମୁଣ୍ଡ ଟିକେ ଆଣିକି ମତେ ଦାନ କରିବ,
ଯାଅ ଭୀମ। ଯେତେବେଳେ ଭୀମ ଏ କଥା ଶୁଣିଦେଲେ, ଯେତେବେଳେ ଭୀମସେନ ଏ କଥା
ଶୁଣିଲେ, ଭୀମ ଏ କଥା ଶୁଣିଲେ,
ତଳକୁ ମୁଖ କରି ସଧିରେ ବସିଲେ।
ଜୟ ହେ ଗୋବିନ୍ଦ ରାମ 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 ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହରି କାଳିୟ ଗଞ୍ଜନ।
କହିଲେ କିରେ ଭୀମ, କଣ ତୁ ମୁହଁ ପୋଛିକି ତଳେ ବସିଲୁ?
ତଳେ କାହିଁ ବସି ପଡ଼ିଲୁ?
ଭୀମ କହିଲେ, ମା, ଆଉ କିଏ ହେଇଥିଲା ହନ୍ତା ସିନା, ସେଠିକି
ହନୁମାନ ପାଖକୁ ମୋର କାମ ଦବନି, କାହିଁକି?
ସେଠିକି ଯିବିନି। କାହିଁକି?
ହଇ
ନା ଯାହାର ଲାଞ୍ଜକୁ ଜନନୀ
ଟେକି ନଥିଲି ମୁହିଁ,
ତାହାର ସଙ୍ଗତେ କି ଯୁଦ୍ଧ
ମାତା କରିବି ଯାଇ।
ଯାହାର ଲାଞ୍ଜକୁ ଜନନୀ
ଟେକି ନଥିଲି ମୁହିଁ, ମାତା ନଥିଲି ମୁହିଁ,
ତାହାର ସଙ୍ଗରେ କି ଯୁଦ୍ଧ
ମାତ କରିବି ଯାଇ।
ଆଉ କିଏ ହେଇଥିଲା ହନ୍ତା ସିନା, ଆଉ
ହନୁମାନ ପାଖରେ ମୋର କାର୍ଯ୍ୟକାରୀ ହବନି।
ଆଉ କିଏ ହେଲେ ହନ୍ତା ସିନା, ସେଠିକି ଯିବିନି। ତେଣୁ କୁନ୍ତି ଆଉ କିଛି କହିଲେନି।
ଦୁର୍ବାସା ତ କହୁଛନ୍ତି, ଦେଖିଲା
ଦୁର୍ବାସା ଚାହିଁଲେ। କୁନ୍ତି କହିଲେ, ଗୁରୁଦେବ ଅପେକ୍ଷା କରନ୍ତୁ, ଈଶ୍ୱର ଭୀମ କଥା ଦେଖିଲେ, ଆଉ ଗୋଟେ ଯୋଦ୍ଧା ପୁଅ ମୋର ଅଛି।
ଆହୁରି ପୁଅ ମୋର
କିଏ ସେ?
ଆଉ କିଏ ଅଛି?
ଅର୍ଜୁନ।
ଡାକିଲେ ଅର୍ଜୁନଙ୍କୁ।
ଯେମିତି ମା କୁନ୍ତି ଅର୍ଜୁନଙ୍କୁ ଡାକିଛନ୍ତି, ମାତାଙ୍କର ଡାକ ଶୁଣି ସେ ବୀର ଅର୍ଜୁନ ମାତାଙ୍କ ନିକଟରେ ମିଳିଲେ ଯାଇଣ।
ମିଳିଲେ ଯାଇଣ।
ମାତାଙ୍କର ନିକଟରେ ପରବେଶ ହେଲେ।
ରାମ ଯେ ରାମ ଭଜ ଗୋବିନ୍ଦ ରାମ।
କର ଯୋଡ଼ି ଗୁରୁଙ୍କୁ ହେ ପ୍ରଣାମ କରିଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ମାତାଙ୍କ ମୁଖ ଚାହିଁ ବୋଲନ୍ତି ବଚନ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
କାହିଁ ପାଇଁ ଡକାଇଲ କୁହ ବୁଝାଇଣ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଅଳପ ହସି ମାତା ବୋଇଲେ ବଚନ।
ରାମ ଯେ ରାମ ଭଜ ଗୋବିନ୍ଦ ରାମ।
ଯୁଦ୍ଧ ପାଇଁ ଅର୍ଜୁନ ତୁ କରିବୁ ଗମନ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଶୁଣି କରି ଅର୍ଜୁନ ଅଳପ ହସିଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
କେଉଁ ଆଡ଼େ ଯିବା ଲୋଡ଼ା ନାହିଁ ମୋ ବୋଇଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଗାଣ୍ଡିବ ଧନୁ ପରା ହସ୍ତରେ ମୋହର।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଯାହା ଚିନ୍ତା କରି ମୁହିଁ ପେଶି ଦେବି ସର।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ସେ କଥାକୁ ସର ମୋର କରିବ ପୂରଣ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
କୁହ କୁହ ଜନନୀ ମୋତେ ବୁଝାଇଣ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଦୁର୍ବାସାଙ୍କ ମୁଖ ଚାହିଁ ଅଳପ ହସିଲେ।
ରାମ ଯେ ରାମ ଭଜ ଗୋବିନ୍ଦ ରାମ।
ହନୁମାନଙ୍କ ସଙ୍ଗେ ଯୁଦ୍ଧ କରିବୁ ବୋଇଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଯେତେବେଳେ ଅର୍ଜୁନ ଏକଥା ଶୁଣିଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଧନୁକୁ ଥୋଇ ବାବୁ ଭୂମିରେ ବସିଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆରେ ହନୁମାନ କଥା ଯେତେବେଳେ ଶୁଣିଦେଲେ, ଅର୍ଜୁନ ମଧ୍ୟ ଧନୁ ଉଠେଇକି ତଳେ ବସି
ଭୂମିରେ ବସି ପଡ଼ିଲେ। ତଳେ କେନା ବସିଗଲେ, ଆଉ କିସ କରିବେ?
କିରେ ଅର୍ଜୁନ, ପୁଣି ତୋର କ'ଣ ହେଲା ରେ?
କିରେ, ସିଏ ତ ମଧ୍ୟ ବସି ପଡ଼ିଲା, ତୁ ଏକା ବସି ପଡ଼ିଲୁ କିରେ?
ଆରେ ଭୀମ ଆସିକି ଏତେ ପଟାଟପ କଲା ଯେ ତା କଥା ଗଲା।
ଦ୍ୱିତୀୟ ପାଣ୍ଡବ ଅର୍ଜୁନ ମଧ୍ୟ ବସି ପଡ଼ିଲେ।
କାହିଁକି ନା ଭୀମ କହିଲା, ମା, ଯାହା ଲାଞ୍ଜକୁ ଦିନେ ଟେକି ପାରିନଥିଲି, ମୁଁ ତା ସାଙ୍ଗରେ କି ଯୁଦ୍ଧ କରିବାକୁ ଯିବି ବୋଲି ସେ ମନା କରିଦେଲା।
ଭୀମ ନାହିଁ କହିଲେ, ଅର୍ଜୁନ ତୋର କ'ଣ ହେଲା?
ଅର୍ଜୁନ, ତୋର ପୁଣି କ'ଣ ହେଲା ରେ?
ତୁ ତ ଦ୍ୱିତୀୟ ପାଣ୍ଡବ, ଭଗବାନଙ୍କର ସଖା।
ଅର୍ଜୁନ କହିଲେ, ମା, ମୁଁ ଦିନେ ତାଙ୍କ ସାଙ୍ଗରେ ଯୁଦ୍ଧ କରିଥିଲି।
ଏପର୍ଯ୍ୟନ୍ତ ଆହୁରି ମେଡିସିନ ଖାଉଛି।
ଆଉ ଥରେ ସେଠିକି ଯିବିନି।
କାହିଁକି ନା ମୋର ଭଲ ହେବାକୁ ନାହିଁ।
କିରେ, କେବେ?
ଦିନେ ଯୁଦ୍ଧ କରିଥିଲି ଯେ ତାର ଅବସ୍ଥା ମୁଁ ପାଇଛି।
ସେ କଥା ଅର୍ଜୁନ କହୁଛନ୍ତି।
କ'ଣ ଅର୍ଜୁନ ବୁଝେଇଲେ ମାଙ୍କୁ?
ଅର୍ଜୁନ କହିଲେ, ମା, ଦିନକର କଥା।
ହଇ, ଦିନେ ମୁଁ ଯୁଦ୍ଧ କରିକି ଦଶା ମୋର ଆହୁରି ଛାଡ଼ିନି।
ଦିନକର କଥା। ଭଗବାନ କୃଷ୍ଣଙ୍କର ପତ୍ନୀ ସତ୍ୟଭାମା ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଗୋଟିଏ ବ୍ରତ କରିଥିଲେ।
ବ୍ରତଟିଏ କରିଥିଲେ।
ଏବଂ ଭଗବାନ କୃଷ୍ଣଙ୍କୁ ତ ପାଇସାରିଲେ। ସେ ବ୍ରତଟି ପୂର୍ଣ୍ଣ ହେବା ପାଇଁ ବା ସେ ବ୍ରତଟିକି ପୂର୍ଣ୍ଣ କରିବା ପାଇଁ କ'ଣ କଲେ?
କ'ଣ କଲେ?
ସବୁ ପ୍ରକାର ସାମଗ୍ରୀ ସ୍ଥିର କଲେ।
ସାମଗ୍ରୀ ସ୍ଥିର କଲେ ବ୍ରତ ହବ।
ଆଉ ସେ ଯେଉଁ ସାମଗ୍ରୀ ମଧ୍ୟରେ ସୁଗନ୍ଧିକା ଫୁଲର ଆବଶ୍ୟକ।
ଫୁଲ ହେଲା ଦରକାର।
ତେଣୁ ସେ ସୁଗନ୍ଧିକା ଫୁଲ ଆଣିବା ପାଇଁ ଭଗବାନ କୃଷ୍ଣ ମତେ ପଠେଇଦେଲେ, କହିଲେ, ସଖା ଅର୍ଜୁନ, ତମେ ଯିବ ସୁଗନ୍ଧିକା ଫୁଲ ଆଣିବ।
ଫୁଲ ଆଣିଲେ ବ୍ରତ ତିଆରି ହବ।
ହେଲେ ସୁଗନ୍ଧିକା ଫୁଲ ଅଛି କୋଉଠି?
କୋଉଠି ସେ ଫୁଲ ମିଳିବ?
ଖିନି ଖିନା ପର୍ବତରେ କୁସୁମ ଅଛଇ ହେ।
ଆଜି କୁସୁମ ଅଛଇ।
ସେହିଠାକୁ ସଖା ଅର୍ଜୁନ
ଯିବ ହେ ପଳାଇ।
ପୁଷ୍ପ ତୋଳି ଆଣି ପାଶେ କର ତୁମ୍ଭେ ଦାନ ହେ।
ଆଉ କର ତୁମ୍ଭେ ଦାନ।
ପୂରଣ କରିବେ ଏବେ ମାତା ତୁମ୍ଭେ ଶୁଣ ହେ।
ଆଉ ମାତା ଏବେ ଜାଣ।
ତେଣୁ ତମେ ଯାଇକି ସେ ପୁଷ୍ପ ଆଣିଲେ ମାଙ୍କର ବ୍ରତ ଅର୍ଜୁନ କହିଲେ, କିଛି ନାହିଁ, ମୁଁ ଯାଇକି ନେଇ ଆସିବି।
ବ୍ରତ ପୂର୍ଣ୍ଣ ହବ। ନାରାୟଣ କୃଷ୍ଣ ଅର୍ଜୁନଙ୍କୁ ପଠେଇଲେ।
ତେଣୁ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ପୁଷ୍ପ ଆଣିବା ଉଦ୍ଦେଶ୍ୟରେ ଅର୍ଜୁନ ଗଲେ।
ଅର୍ଜୁନ ଗଲେ, ମାଙ୍କୁ ବୁଝଉଛନ୍ତି।
ଭାଇ, କହିଲେ, ମା, ଯେତେବେଳେ ମୁଁ ପୁଷ୍ପ ଆଣିବା ପାଇଁ ଗଲି,
ଯାଇକି ସୁଗନ୍ଧିକା ଫୁଲ ଆଣିବା ପାଇଁ ପଳେଇଲି।
ହେଲେ ସୁଗନ୍ଧିକା ଫୁଲ ଅଛି କୋଉଠି?
କୋଉଠି ଅଛି?
ନା ଖିନି ଖିନା ପର୍ବତ ପାଦ ଦେଶରେ ଥିବା କାଳନ୍ଦୀ ହ୍ରଦରେ।
ସେଠି ଫୁଲ ଏକା ମିଳିବ।
ତେଣୁ ସେଠିକାର ମାଲିକ କିଏ?
କିଏ ସେଠି ମାଲିକ?
ନା ସେଠିକାର ମାଲିକ ହେଉଛନ୍ତି ହନୁମାନ।
ହନୁମାନ।
ତାଙ୍କର ସବୁ ଦଧିମୁଖା ବାନର ମାନେ ଚାରିପାଖ ଯାକ ଜଗି ଆଚ୍ଛା, ଦଧିମୁଖା ବାନର ମାନେ ତ ଚାରିପାଖ ଯାକ ଘେରିଛନ୍ତି।
ଘେରିକିରି ଅଛନ୍ତି।
ଆଉ ସେଇଠିକି ଯିବା ପାଇଁ ସ୍ଥିର କଲେ।
ହେଲା।
ଏଣୁ ଅପେକ୍ଷା କରିଛନ୍ତି। ମୁଁ ନିଶ୍ଚିତ ଭାବରେ ମା କାଲି ଯାଇକିରି ଆଣିମି।
ଫୁଲ ନିଶ୍ଚୟ ଆପଣଙ୍କ ପାଇଁ ମୁଁ ଆଣିବି।
ଆଣିମି। ଏ କଥାଟା କହିକିରି ଅପେକ୍ଷା କରିଛନ୍ତି।
କହି
ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ହେଇଯାଇଛି।
ଅର୍ଜୁନ କିସ କଲେ?
ଅର୍ଜୁନ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି।
ଫୁଲ ପାଇଁ ବାହାରି ପଇଲେ ଘରୁ।
ଆଚ୍ଛା ଭାଇ। ଏପଟେ କଣ ହଉଛି?
କଣ ଏପଟେ ହେଇଛି?
ଯେତେବେଳେ ଘରୁ ଫୁଲ ତୋଳିବା ପାଇଁ ଯାଉଛନ୍ତି ସବୁ ଯାକ ତାଙ୍କର ମନୋଭାବକୁ ଭଗବାନଙ୍କ ଚରଣରେ ଅର୍ପଣ କରି
ଅର୍ଜୁନ, ଅର୍ପଣ କରିକିରି ଶରଣ ବସିକି ଯାଉଛନ୍ତି ଆଉ।
ଯାଉଛନ୍ତି।
ଅର୍ଜୁନ ଆଉ।
ଯେତେବେଳେ ଅର୍ଜୁନ କଣ କଲେ? ଧୀରେ ଧୀରେ ଅର୍ଜୁନ ହେ କରିଲେ ଗମନ ହେ।
ଆଜି କରିଲେ ଗମନ।
ଖିନି ଖିନା ପର୍ବତରେ
ମିଳିଲେ ବହନ।
ଖିନି ଖିନା ପର୍ବତରେ ପରବେଶ
ହେଲେ, ପରବେଶ ହେଲେ।
କୁସୁମ ତୋଳିବା ପାଇଁ
ଆନନ୍ଦ ହୋଇଲେ।
କୁସୁମ ତୋଳିବା ପାଇଁ ଆନନ୍ଦ ହୋଇଲେ।
ଆଜି ଆନନ୍ଦ ହୋଇଲେ।
ଦଧିମୁଖା ବାନର ହେ ନିକଟରେ
ଥିଲେ, ସେ ନିକଟରେ ଥିଲେ।
ଅର୍ଜୁନକୁ ଚାହିଁ କରି ଏପରି ବୋଇଲେ।
ଏପରି ବୋଇଲେ।
ଆରେ ହନୁମାନ ସେଠିକାର ହଉଛନ୍ତି ମାଲିକ। ତାଙ୍କର ଦଧିମୁଖା ବାନର ମାନେ ସବୁ ଚାରିପାଖେ ଯାକ ଜଗିଛନ୍ତି, ଅର୍ଜୁନ ଯେତେବେଳେ ଯାଉଛନ୍ତି, ସେମାନେ କହୁଛନ୍ତି, କହିଲେ ଶୁଣ, ଯଦି କୁସୁମ ତୁମ୍ଭେ ଏହିଠାରୁ
ଜଗିକିରି ଅଛନ୍ତି। ତାଙ୍କୁ ଇଏ ବନ୍ଦ କଲେ। ନେବ,
ହନୁମାନଙ୍କର ପରାମର୍ଶ କୁହେ ଆଣି। ଏକଥା ଶୁଣି ଅର୍ଜୁନ
କ୍ରୋଧ ଭର ହେଲେ।
କେଡ଼େ କଥା ମୋତେ ତୁମ୍ଭେ
କହିଲ ବୋଇଲେ।
ଦ୍ୱିତୀ କୃଷ୍ଣ ନାମ ମୋର
ତୁମ୍ଭେ କି ନ ଜାଣ,
ମୁଁ କି ଛାର ଯିବି ପାଶେ
କହୁଛ ବଚନ।
ଯେ ହନୁମାନଙ୍କ ନିକଟକୁ ମୁଁ ଯିବି କିଏ?
ପରାମର୍ଶ ନେଲେ ଫୁଲ ତୋଳିବି, ତେ ମତେ ଚିହ୍ନ କିଏ?
ପରାମର୍ଶ ଆଣିବା ପାଇଁ। କେ କେବେ ତମେ ସେ କଥା ଚିନ୍ତା ଛାଡ଼ି ଦିଅ।
ଦ୍ୱିତୀୟ ପାଣ୍ଡବ ମୁଁ ଅର୍ଜୁନ।
ମୁଁ ଦ୍ୱିତୀୟ ପାଣ୍ଡବ ଅର୍ଜୁନ। ସେ କହିଲେ ଭଲ କଥା, ନିଅ। ତେଣୁ ଇଏ ଯେତେବେଳେ ପୁଷ୍ପ ତୋଳିବା ପାଇଁ ଗଲେ,
ଦଧିମୁଖା ବାନର ମାନେ ସମସ୍ତେ ଅର୍ଜୁନଙ୍କୁ।
ଆସିକି ବାଧା ଦେଲେ ଯେତେବେଳେ ଦଧିମୁଖା ବାନର ମାନେ ଆସିକି ବାଧା ଦେଲେ, ଅର୍ଜୁନ କଣ କଲେ?
କିସ କଲେ ଅର୍ଜୁନ?
ନା ପବନା ସର ଗୁଣରେ ବସାଇଲେ, ମନ୍ତ୍ର ବଡ଼ି ସରକୁ ଛାଡ଼ି ଏଣେ ସର ପରା ଚଳିଗଲା, ବାନର ମାନଙ୍କୁ ଉଡ଼ାଇ
ବସାଇଣ। ଜଣ ଗଲା। ନେଲା। ରାମ ଯେ ରାମ ରାମ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଇଏ ପବନା ସରରେ ସେ ବାନର ମାନଙ୍କୁ ଉଡ଼େଇ ଦେଲେ।
ସମସ୍ତେ ଉଡ଼େଇ ନେଇକିରି ପଳେଇଲା।
କେତୁଟା ଯାଇକିରି ହନୁମାନଙ୍କ ପାଖରେ ପଡ଼ିଲେ। ଯେତେବେଳେ ହନୁମାନଙ୍କ ପାଖରେ ପଡ଼ିଲେ, ହନୁମାନ ପଚାରିଲେ, କିରେ କଣ ହେଲା ରେ?
ହନୁମାନ ଦେଖିଲେ। ତମର ଏଇ ଅବସ୍ଥା କିଏ ସେ କରିଛି?
ନା ଅର୍ଜୁନ ଆସିଛନ୍ତି ଫୁଲ ନେବା ପାଇଁ, ସୁଗନ୍ଧିକା ଫୁଲ ସୁଗନ୍ଧିକା ଫୁଲ ନେବା ପାଇଁ ଆସିଛନ୍ତି।
ଫୁଲ ନେବା ପାଇଁ। ଆମେ ତାକୁ ବାଧା ଦେଲୁ। ହଇ।
ଆମେ ତାଙ୍କୁ ଯେତେବେଳେ ମନା କଲୁ ଯେ ଏ କାଳନ୍ଦୀ ହ୍ରଦରୁ ଯଦି ସୁଗନ୍ଧିକା ଫୁଲ ନେବା ପାଇଁ ତମେ ଇଚ୍ଛା କରୁଛ, ତାହେଲେ ଏଠିକାର ମାଲିକ ଯିଏ ହଉଛନ୍ତି ହନୁମାନ,
ଆମ ପ୍ରଭୁଙ୍କୁ କହିକିରି ନିଅ।
ବାସ୍, ତାଙ୍କୁ ଯାଇକିରି ଜଣେଇ ଦିଅ, ତମ ଇଚ୍ଛା ଯେତେ ନଉଛ ନିଅ।
ମନ ଇଚ୍ଛା ନେଲେ ହବନି।
କିନ୍ତୁ ସିଏ ଏ କଥା ଶୁଣିଲେନି ଆଉ ଆମ ସାଙ୍ଗରେ କଳି କଲେ।
ଆମ ସାଙ୍ଗରେ ଝଗଡ଼ା କଲେ।
ଆଉ ଆମକୁ ଏମିତି ସବୁ ଉଡ଼େଇ ଦେଇଛନ୍ତି, କିଏ କୁଆଡ଼େ ପଡ଼ିଛୁ।
ପବନାସରରେ ମାରିକି ଆମକୁ ଉଡ଼େଇ ଦେବାର।
ଯେତେବେଳେ ହନୁମାନ ଏ କଥା
ଶୁଣିଲେ, ଏ କଥା ଶୁଣିଲେ,
ଅର୍ଜୁନଙ୍କ ନିକଟରେ
ପରବେଶ ହେଲେ।
ବୋଇଲେ ଅର୍ଜୁନ ଶୁଣ
ବଚନ ଆମ୍ଭର ହେ ବଚନ ଆମ୍ଭର,
କେଉଁ ପରି କର୍ମ ତୁମ୍ଭେ କରୁଛ
ପାର୍ଥ ବୀର।
ତମେ ଯାହା କରୁଛ କିଛି ଠିକ କରୁନ।
ହେ ପାର୍ଥ ବୀର, ଏଇଟା ସମାନ ନୁହଁ।
ଇଏ ଅର୍ଜୁନ ଭଳିଆ ଯୋଦ୍ଧା, ଇଏ ଅନୁଚର ମାନଙ୍କୁ ପବନାସରରେ ମାରିବା,
ଦୂତମାନଙ୍କୁ ତମେ ସବୁ ମାରୁଛ,
ଇଏ ଦୂତମାନଙ୍କୁ ଅନୁଚର ମାନଙ୍କୁ ଏମାନଙ୍କର ପାଖରେ ନିଜର ପରାକ୍ରମ ଦେଖେଇବା,
ଏଇଟା ନ୍ୟାୟାଧୀଶ ନୁହନ୍ତି।
ଗୋଟେ ବୀରର ବୀରତ୍ୱ ମଧ୍ୟରେ ଏଗୁଡ଼ାକ ସବୁ ଯାଏ।
ଏଇଟା ନୁହଁ।
ଅର୍ଜୁନ କହିଲେ, ହଁ ହନୁମାନ, ତମେ ମତେ ଆଉ କିଛି କହିବାର ଆବଶ୍ୟକ ନାହିଁ, କାରଣ ତମ ଭଳିଆ ମୁଁ ଯୋଦ୍ଧା ନୁହେଁ। ଯେ ଟେକା ପଥର ଗୁଡ଼ିଏ ପକେଇକି ତମେ ଗୋଟେ ସେତୁ ବନ୍ଧ ବାନ୍ଧିଥିଲ,
ଲଙ୍କାକୁ ଗୋଟେ ବନ୍ଧ ବାନ୍ଧିଥିଲ,
ଏଥିରେ ତମେ ତମର ପରାକ୍ରମ କଥା କହିବ। କିନ୍ତୁ ତମେ ଜାଣିନ, ଅର୍ଜୁନ ମୁଁ ଯଦି ସେଠି ଥାନ୍ତି, ସରରେ ଗୋଟେ ବନ୍ଧ କରିଦେଇଥାନ୍ତି।
ମୁଁ ଦ୍ୱିତୀୟ କୃଷ୍ଣ, 2 ମିନିଟ ଭିତରେ, 5 ମିନିଟରୁ ବେଶୀ ଲାଗିନଥାନ୍ତା।
କିନ୍ତୁ ସର ବନ୍ଧରେ ସମସ୍ତେ ଯାଇଥାନ୍ତେ, ଏତେ ଚିନ୍ତା ନଥାନ୍ତା।
ଅର୍ଜୁନଙ୍କର ଟିକେ ଅହମ୍ଭାବ ଆସିଲା ଗର୍ବ ଟିକେ କଲେ।
ଭାଇ, ଯେତେବେଳେ ଗର୍ବ ଭାବ ଟିକେ ପଳେଇ ଆସିଲା,
ସେଠି ହନୁମାନ କଣ କହିଲେ?
ହନୁମାନ କହିଲେ, ଶୁଣ, ଆମେ ଟେକା ପଥର ପକେଇକିରି ବନ୍ଧ ତିଆରି କରିଥିଲୁ କେତେ ଯାଇଥିଲେ କେତେ ବାନର ଯାଇଥିଲେ, ସ୍ୱୟଂ ରାମଚନ୍ଦ୍ର ଯାଇଥିଲେ ଆଉ ତମେ ସରରେ ଗୋଟେ ବନ୍ଧ କରିଦେଇଥାନ୍ତ ବୋଲି ବୋଲୁଛ।
ଲଙ୍କାକୁ। ସୈନ୍ୟ ସାମନ୍ତ, ତା ଉପରେ ପ୍ରଭୁ ରାମଚନ୍ଦ୍ର, ବନ୍ଧ ଉପରେ।
ତମେ ସରରେ ଗୋଟେ ବନ୍ଧ କରିଦିଅ, ସେ ବନ୍ଧରେ ଏକୁଟିଆ ମୁଁ ଯିବି।
ଠିକ ଅଛି।
ଯଦି ମୋ ଭାରା ତମ ସରବନ୍ଧ ସମ୍ଭାଳି ଯିବ, ତାହେଲେ ମୁଁ ଆଜିଠୁ ତମ ମୁଣ୍ଡରେ ଗୋଟେ ଶାଢ଼ୀ ବାନ୍ଧିଦେବି।
ତମେ କ୍ଷତ୍ରିୟ ବୋଲି ଗୋଟେ ଶାଢ଼ୀ ବାନ୍ଧିଦେବି।
ବଡ଼ ଯୋଦ୍ଧା ତମେ।
ହଇ।
କହିଲେ ଠିକ ଅଛି।
ଯଦି ନ ସମ୍ଭାଳିବ?
କହିଲେ ଠିକ ଅଛି,
ଗୋଟିଏ ବିଧାରେ ସିଧା ହେଇଯିବ ତମେ।
ଆସ ଯିବା। ସମୁଦ୍ର କୂଳରେ ପହଞ୍ଚିଲେ।
ଆଗ ତମ କିରଣ ଛାଡ଼ିବ।
ସମୁଦ୍ର କୂଳରେ ପହଞ୍ଚିଲେ। ପହଞ୍ଚିକିରି କଣ କଲେ?
କିସ କଲେ ଅର୍ଜୁନ?
ଏଣେ ଅର୍ଜୁନ ଚଳିଗଲେ, ଏଣେ ଅର୍ଜୁନ ମନ୍ତ୍ର ପଢି ସରକୁ ଛାଡ଼ି ମନ୍ତ୍ର ପଢି ସରକୁ ଛାଡ଼ି ଚାହୁଁ ଚାହୁଁ ସର ଚଳିଗଲା, ଚାହୁଁ ଚାହୁଁ ସର ଚଳିଗଲା, ସମୁଦ୍ରରେ ଏକ ବନ୍ଧ ବାନ୍ଧି
ଗଲେ, ଧୀରେ ଚଳିଗଲେ, ବସାଇଲେ, ହେଲେ, ଗଲା, ଗଲା, ଦେଲା। ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ରାମ ଯେ।
ସମୁଦ୍ରରେ ଗୋଟେ ସରରେ ବନ୍ଧ ତିଆରି କରିଦେଲେ।
ସାଙ୍ଗେ ସାଙ୍ଗେ ଗୋଟେ ବନ୍ଧ ତିଆରି ଦେଲା ଅର୍ଜୁନ।
ଅର୍ଜୁନ କହିଲେ, ହନୁମାନ ଦେଖ, ବନ୍ଧ ହେଇଗଲା କି ନାହିଁ?
ଦେଖ, ଗୋଟେ ସର ବନ୍ଧ ହେଇଗଲା।
ଯେମିତି ହନୁମାନ ଦେଖିଦେଲେ ସେ ବନ୍ଧକୁ,
ଭାବିଲେ ସତୁ ସତ କେଡ଼େ ବଡ଼ ବନ୍ଧ ବାନ୍ଧିଦେଲା।
ହନୁମାନ କହିଲେ, ଭଲ ହେଲା, ତାହେଲେ ମୁଁ ଟିକେ ସେ ବନ୍ଧ ଉପରେ ଯିବି, ଏ କଥାକୁ ବିଚାର କରିକିରି ହନୁମାନ ପଶ୍ଚିମକୁ ଗଲେ।
କେଡ଼େ ବଡ଼ ଯୋଦ୍ଧା ତାହେଲେ। ଦେଖିବା ଟିକେ। ହନୁମାନ କିସ କଲେ?
ପଶ୍ଚିମ ଦିଗକୁ ଗଲେ। ଯାଇକିରି କଣ କଲେ?
କିସ କଲେ ହନୁମାନ?
ନା, ତାଙ୍କର ରୂପ କାୟା ବଢେଇ ଦେଲେ।
ତାଙ୍କର କାୟା ବଢେଇଲେ।
ଯେମିତି ତାଙ୍କର କାୟା ବଢେଇ ଦେଲେ,
ପର୍ବତ ଆକାର କାୟା କଲେ। ଅଞ୍ଜନେୟ ହନୁମାନ
ଭାଇ। ଏମିତି ତାଙ୍କର କାୟାକୁ ବଢେଇ ଦେଲେ, ପ୍ରତ୍ୟେକ ପର୍ବତ ଗୁଡାକ ତାଙ୍କ ଲୋମକୂପରେ ରହିଲା।
ସବୁ ବାନ୍ଧିକିରି ଟାଣିବେ। ଆଉ
ଏତେ ବଡ଼ ସତେ କି ପଶ୍ଚିମ ଅଞ୍ଚଳରେ ଯେତେ ପର୍ବତ ସବୁ ଗୁଡାକ ବନ୍ଧ ଉପରକୁ, ଏଇ ଦୃଶ୍ୟାବଲୋକନ କଲେ ଅର୍ଜୁନ।
ସବୁତକ ପର୍ବତ ପଳି ଯାଉଛି। ଆଉ ପର୍ବତ ଆକାର ହନୁମାନ ହେଇଗଲେ।
ଅର୍ଜୁନ ଦେଖିଲେ ହନୁମାନ ଯୋଉ ପ୍ରକାର ରୂପ ହେଇକିରି ଆସିଲେଣି, ଭାଇ, ଇଏ ବନ୍ଧ ମୋର ସମ୍ଭାଳିବନି,
ଇଏ ବନ୍ଧ ସମ୍ଭାଳିବନି, ମୋର ପ୍ରାଣ ପଳ ନେଇଯିବ ଇଏ।
ହେଲେ କଣ କଲେ?
କଣ କଲେ ଅର୍ଜୁନ?
ଅର୍ଜୁନ ଭଗବାନଙ୍କୁ ଡାକିଲେ।
ଡାକିଲେ ମହାପ୍ରଭୁଙ୍କୁ।
କହିଲେ, ପ୍ରଭୁ ପ୍ରଭୁ, ମରିଲି ମରିଲି ଏଠୁ ନେବ କି ଉଧରି ହେ
ରକ୍ଷା କର ମତେ। ମୁରଲୀ ଧାରୀ।
ମରିଲି ମରିଲି ଏଠୁ ନେବ କି ଉଧରି
ଆଜି ହେ ମୁରଲୀ ଧାରୀ।
ଆଜି କେତେ ବିପଦ ପରା
ଆଉ ହେ ଦୀନ ବନ୍ଧୁ,
ଆଜି ଉଧରି ଅଛ ଏତ
ଆଉ ନୁହଇ ଭାରି ହେ
ମୁରଲୀ ଧାରୀ। ମରିଲି ମରିଲି ଏଠୁ
ନେବ କି ଉଧରି ହେ ମୁରଲୀ ଧାରୀ।
ଆଜି ଭାରତ ରଣେ ସଖା
ସାରଥି ପଣେ,
ଆଜି ଚାଲିଥିଲ ତୁମ୍ଭେ ଅଶ୍ୱ
ଆଉ ରଜୁକୁ ଧରି ହେ
ମୁରଲୀ ଧାରୀ।
ମରିଲି ମରିଲି ଏଠୁ ନେବ କି ଉଧରି ହେ ମୁରଲୀ ଧାରୀ।
ସମ୍ଭାଳି ପାରିଲେ
କରିଲେ ହେଳା ମୋର
ବୁଡ଼ିବ ଭେଳା,
ଆଉ କରିଲେ ହେଳା ମୋର
ବୁଡ଼ିବ ଭେଳା,
ଆଉ କଳା ମୂର୍ତ୍ତି ନିନ୍ଦା
ହେବ ତୁମରି ହେ
ମୁରଲୀ ଧାରୀ।
ସମ୍ଭାଳି ପାରିଲେନି ନାରାୟଣ।
ପ୍ରଭୁ ଆଉ ସମ୍ଭାଳି ପାରିଲେନି।
ସମ୍ଭାଳି ପାରିଲେନି ଭଗବାନ
ମଦନ ମୋହନ କଣ କଲେ ପ୍ରଭୁ?
କଣ କଲେ? ରୋହି ମାଛଟିଏ ହେଇକି ସେ ବନ୍ଧ ତଳେ ରହିଗଲେ। ତାଙ୍କ ପିଠି ଉପରେ ରହିଗଲା
ରହିଗଲା ସରବନ୍ଧ।
ଏଣେ ଅର୍ଜୁନ ଚଳିଗଲେ।
ଦେଖିଲା ଅର୍ଜୁନ ତମ ବନ୍ଧ ତିଆରିଛି। ଦେଖନ୍ତୁ ଏଥର ହନୁମାନ କଣ କରୁଛନ୍ତି ଦେଖିବା ଟିକେ। ସେଇଠି ହନୁମାନ ଗଲେ।
ହଇ।
ଏଣେ ହନୁମାନ ଧୀରେ ଧୀରେ ଗଲେ, ଯାଇଣ ଉଠିଲେ, ନାଚିବାର ବେଳେ ରହିଥିଲେ, ମଦନ ମୋହନ କଲେ ଜାଣ ରାମ ହରି ରାମ ବାବା ରାମ ଜୟ ରାମ ଯେ ନବୀନ ସୁନ୍ଦର ରାମ ଯେ।
ବନ୍ଧ ଉପରେ ଦୁଲୁ ଦୁଲୁ ହୋଇ ଭାବଗ୍ରାହୀ ବନ୍ଧ ତଳେ ସମ୍ଭାଳି ନ ପାରିଲେ ଗଳ ଗଳ ରକ୍ତ ବାନ୍ତି ଭଗବାନ ସମ୍ଭାଳି ପାରିଲେ। ଗଳ ଗଳ ରକ୍ତ ଗୁଡ଼ାକ ବାନ୍ତି କଲେ। ସାଗରର ଜଳ ରଙ୍ଗବର୍ଣ୍ଣ ହେଇଗଲା।
ଦେଖିଲେ ହନୁମାନ, ପାଣି ସବୁ ନାଲିଆ ହେଇଗଲା।
ଯେତେବେଳେ ସାଗରର ଜଳ ରଙ୍ଗବର୍ଣ୍ଣ ହେଇଗଲା, ହନୁମାନ ପଚାରିଲେ।
ଅର୍ଜୁନଙ୍କୁ ପଚାରିଲେ।
କହିଲେ, ଅର୍ଜୁନ, ଇଏ ଜଳ ରଙ୍ଗବର୍ଣ୍ଣ କାହିଁ ହେଲା?
ପାଣି କାହିଁ ନାଲିଆ ଦେଖାଗଲା ଅର୍ଜୁନ?
ସେତେବେଳେ ଅର୍ଜୁନ କହିଲେ, ମୋର ଏ ସର ସବୁ କଳଙ୍କିତ ହେଇକିରି ଥିଲା।
ଲୁଣି ପାଣି ଲାଗିବାରୁ ସବୁ ଧୋଇ ହେଇଯାଉଛି।
ଇଏ ଲୁଣି ପାଣି ଲାଗିବାରୁ ସେ କଳଙ୍କିତ ଗୁଡାକ ଛାଡି ଯାଉଛି ବୋଲି ଏଇଗୁଡାକ ଏମିତି ଦେଖାଯାଉଛି।
ଅର୍ଜୁନ ମିଛରେ ଗୋଟେ ପ୍ଲାନ୍ କରିକି ବତେଇଲେ।
ତେଣୁ ହନୁମାନ କଣ କଲେ?
ଚାହିଁଦେଲେ ପାଣିକି।
ବନ୍ଧ ତଳକୁ ଚାହିଁଦେଲେ।
ଦେଖାଦେଲେ କଣ ଭାବଗ୍ରାହୀ?
ବନ୍ଧ ତଳେ ଅଛନ୍ତି ସ୍ୱୟଂ ନାରାୟଣ। ଯେମିତି ଚାହିଁଦେଲେ, ଦେଖିଲେ ବନ୍ଧ ତଳେ ସ୍ୱୟଂ ନାରାୟଣ, ତାଙ୍କର ଇଷ୍ଟ ଭଗବାନ ରାମ।
ହନୁମାନ ଦେଖୁଛନ୍ତି। ପ୍ରଭୁ ରାମଙ୍କୁ ଦେଖିଲେ ହନୁମାନ।
ତଳକୁ ଡେଇଁ ପଡ଼ିଲେ। କହିଲେ, ପ୍ରଭୁ।
ପ୍ରଭୁ।
କିନ୍ତୁ ଅର୍ଜୁନ ଧ୍ୟାନ କରୁଛନ୍ତି, ଦେଖିଗଲେ ତାଙ୍କୁ କୃଷ୍ଣ ଭଳି ଦେଖାଯାଉଛନ୍ତି।
ଅର୍ଜୁନ ଦେଖାଗଲେ କୃଷ୍ଣ ଭଳି।
କିନ୍ତୁ ହନୁମାନ ଯେତେବେଳେ ଦେଖୁଛନ୍ତି, ତାଙ୍କୁ ରାମ ଭଳି ଦେଖାଯାଉଛନ୍ତି।
ତାଙ୍କୁ ଦେଖାଗଲେ ରାମ ଭଳି।
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ
ରଘୁବଂଶନାଥଂ।
କାରୁଣ୍ୟ ରୂପଂ
କରୁଣା କରନ୍ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ।
ଅର୍ଜୁନ ହନୁମାନଙ୍କର ସ୍ତବକୁ ଅର୍ଜୁନ ଶୁଣିଲେ। ସେ ଦେଖିଲେ।
ତାଙ୍କୁ ଦେଖାଦେଲେ କୃଷ୍ଣ ଭଳି।
ସେ କହିଲେ, ପ୍ରଭୁ। ସେ ତ ପାଦ ତଳକୁ ଡେଇଁ ପଡ଼ିଲେ।
ଇଏ ମଧ୍ୟ ଡେଇଁ ପଡ଼ିଲେ।
ତୁମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା
ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ।
ଇଏ ସ୍ତବ କରୁଛନ୍ତି। ଆଉ ସିଏ ବି ସ୍ତବ କରୁଛନ୍ତି।
ସିଏ ମଧ୍ୟ ଧ୍ୟାନ କରୁଛନ୍ତି।
ତେଣୁ ଭାଇ, ଭଗବାନ ଏଇଠି କହିଲେ।
ଏଇଠି କଣ କହିଲେ?
କହିଲେ, ଶୁଣ। ତମେ ଦି ଜଣ ଯାକ।
ଏଇଠି ଭାଗବତ କହିଲା।
ଶ୍ରୀମଦ୍ ଭାଗବତ।
କଣ କହିଲା ଏଇଠି ଭାଗବତ ଗୋଟେ ପଦ? ହରି ଅର୍ଜୁନ ଏକା ବେଳେ ଗୋବିନ୍ଦ
ପଡ଼ିଲେ କୃଷ୍ଣ ପାଦ ତଳେ ଗୋବିନ୍ଦ।
ଅଶେଷ।
ହରି। ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ
ଏଇଠି ପଡ଼ିଲେ। ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ହରି ହେଉଛନ୍ତି ହନୁମାନ।
ହନୁମାନ।
ଆଉ ଅର୍ଜୁନ। ଏ ଦି ଜଣ ଯାକ ଏଇଠି କୃଷ୍ଣଙ୍କ ପାଦ ତଳେ ପଡ଼ିଲେ।
ଏଇଠି ପ୍ରଭୁ ରାମ କହିଲେ।
କହିଲେ, ଶୁଣ, ତମେ ଦ୍ୱାପର ଯୁଗର ମଲ୍ଲ। ତମେ ହଉଛ ତ୍ରେତୟା ଯୁଗର ମଲ୍ଲ।
ଏଇଠି ଅର୍ଜୁନଙ୍କୁ ବନ୍ଦ କଲେ।
ତେଣୁ ତମେ କେବେ ହେଲେ ଦି ଜଣ ଯାକ କଳି କରିବନି।
କି ତମେ ହନୁମାନଙ୍କୁ ପାରିବନି।
ଆଉ ତମେ ହନୁମାନଙ୍କର ପରାକ୍ରମ ସମ୍ପର୍କରେ ଅର୍ଜୁନ ଜାଣିନ। ଶୁଣ, 10ଟା ଘୋଡ଼ାର ଯେତିକି ବଳ, ଗୋଟେ ହାତୀର ହଉଛି ବଳ ସେତିକି।
ଗୋଟେ ହାତୀର ସେତିକି ବଳ।
1000 ହାତୀର ବଳ ଯେତିକି, ଇନ୍ଦ୍ରଙ୍କ ଐରାବତ ହାତୀର ବଳ ହଉଛି 1000 ଇନ୍ଦ୍ରଙ୍କ ଐରାବତ ହାତୀର ବଳ ଯେତିକି, ଇନ୍ଦ୍ରଙ୍କ ବାହୁର ବଳ ହଉଛି 1000 ଇନ୍ଦ୍ରଙ୍କ ବାହୁର ବଳ ଯେତିକି, ହନୁମାନଙ୍କ କାଣି ଆଙ୍ଗୁଠିର ବଳ ହଉଛି ସେତିକି।
ସେତିକି। ସେତିକି। ସେତିକି। ତମେ ସେଠି ଅର୍ଜୁନ କଣ କରିବ?
ଆରେ ଶୁଣୁ। ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର ବୋଲି କବି ଲେଖିଲେ।
ସମ୍ରାଟ ଭଞ୍ଜ ଲେଖିଲେ।
ନାଇଁ କି?
ବାଳି କୋଟିଏ ସିଂହର।
ବାଳିର କେତେ ବଳ ନା କୋଟିଏ ସିଂହର ବଳ। ଭୀମର ଶତ ସିଂହର ବଳ, 100ଟା ସିଂହର।
100 ସିଂହର ବଳ ଭୀମଙ୍କର।
କିନ୍ତୁ ହନୁମାନଙ୍କ ପାଇଁ କଣ ଲେଖିଲେ?
କଣ ଲେଖିଲେ?
ସେ ତ କେତେ କୋଟି ଲେଖି ପାରିଥାନ୍ତେ ନା। ଲେଖିଲେ, ଅତୁଳିତ ବଳଧାମଂ ହେମ ଶୈଲାଭ ଦେହଂ ଦନୁଜବନ କୃଶାନୁ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣଂ ମଦୀଶଂ
ରଘୁପତି ପ୍ରିୟ ଭଗତଂ ବାତ ଜାତ ନମାମି।
ତେଣୁ ଅତୁଳିତ ବଳଧାମଂ।
ତାଙ୍କର ବଳ
ତେଣୁ ସେ ହେଉଛନ୍ତି ଅତୁଳିତ ବଳ।
କଲମ କାମ କଲାନି।
ତେଣୁ ଭାଇ, ଭଗବାନ କୃଷ୍ଣ ଏଠି ଅର୍ଜୁନଙ୍କୁ ଆଉ ହନୁମାନଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱଟାକୁ ସମାଧାନ କରିଥିଲେ।
କେତେ ବଳ ହନୁମାନଙ୍କର ଯେ। ଏଇଠି କହିଲେ।
ଏ କଥାଟା ଅର୍ଜୁନ ତାଙ୍କ ମାକୁ କହୁଛନ୍ତି।
ଥରେ ଯୁଦ୍ଧ କରିବାକୁ ମୁଁ ଯାଇଥିଲି ଯେ ମା।
କହିଲେ, ମା, ଥରେ ଯାଇଥିଲି ଯେ
ଏପର୍ଯ୍ୟନ୍ତ ଆହୁରି ମେଡିସିନ ଖାଉଛି, ଭଲ ହବାକୁ ନାହିଁ।
କାହିଁକି ନା ବିଷୟବସ୍ତୁ ଗାଇଲେ କିଛି ଅଳଙ୍କାର ଉଦାହରଣ ଥାଏ। ଏ ହେଉଛି ଉଦାହରଣ।
ଏଇଠି କଣ କହିଲେ?
ଭାଇ, ଅର୍ଜୁନ କହିଲେ, ମା, ଭୀମ ଯେମିତି ଥରେ ତାଙ୍କ ଲାଞ୍ଜ ଟେକି ପାରିଲାନି ବୋଲି କହୁଛି, ମୁଁ ସେମିତିକା ଥରେ ଯୁଦ୍ଧ କରିବା ପାଇଁ ଯାଇଥିଲି ଯେ ଅବସ୍ଥା ଏଇଆ ହେଇଛି।
ଆଉ ମୁଁ ସେଠିକି ହବନି। ଅବସ୍ଥା ମୋର ଏମିତି ହେଇକି
ଆଉ ଥରେ ମୁଁ ସେଠିକି ଯିବିନି। ମା ଯେତେବେଳେ ମନା କରିଦେଲେ, ଭୀମ ମନା କରିଦେଲେ, ଏପଟେ ଅର୍ଜୁନ ବି ମନା କରିଦେଲେ।
କୁନ୍ତି କହିଲେ,
ସେଇଥିପାଇଁ ଯେତେବେଳେ ଭୀମ ମନା କଲେ, ଅର୍ଜୁନ ମନା କଲେ, ସମସ୍ତେ ମନା କରିଦେଲେ। ମା ତ ପ୍ରତିଶ୍ରୁତି ଦେଇଛନ୍ତି ଦୁର୍ବାସାଙ୍କୁ, ତାହେଲେ ହବ କେମିତି?
ମୁଣ୍ଡ ଦେବି ବୋଲି କହିଛନ୍ତି। ଦୁର୍ବାସା ଫେରିକିରି କଣ ପଳେଇବେ?
ତେଣୁ ଭାଇ, ମା କହିଲେ, ଶୁଣ, ତମେ କେହି ଯୁଦ୍ଧକୁ ଯିବା ଦରକାର ନାହିଁ। ମୋର ଏଇ ପ୍ରାଣ ରଖିବାର ମଧ୍ୟ ଆବଶ୍ୟକ ନାହିଁ।
ମୁଁ ଆଜି ପ୍ରାଣ ବିସର୍ଜନ କରିବି।
ମୁଁ ଆଜି ପ୍ରାଣ ବିସର୍ଜନ କରିଦେବି।
ତମେ ତ କେହି ଯୁଦ୍ଧକୁ ଯିବନି କହୁଛ।
ଏତିକି ଯେତେବେଳେ ଶୁଣିଲେ, ଅର୍ଜୁନ କହିଲେ, ମା, ଆପଣ ପ୍ରାଣ ବିସର୍ଜନ କରିବା ଆବଶ୍ୟକ ନାହିଁ।
ଅର୍ଜୁନ କହିଲେ, ମୁଁ ଯୁଦ୍ଧକୁ ନିଶ୍ଚୟ ଯିବି।
ମୁଁ ନିଶ୍ଚିତ ଭାବରେ ଯୁଦ୍ଧକୁ ଯିବି। ତେଣୁ ଏତିକି ମନେ ରଖିଥା ମା, ଯେ ମୁଁ ଯିବି ଯେ, କିନ୍ତୁ ମାନେ ସୁଫଳ ପାଇବି କି ସୁଫଳ ନ ପାଇବି, ସେ ଚିନ୍ତାଟାକୁ ମୁଁ ବର୍ତ୍ତମାନ
କାହିଁକି ନା ଯୁଦ୍ଧକୁ ମୁଁ ନିଶ୍ଚୟ ଯିବି, ତମେ ଇଆଡ଼େ 10 ଦିନ ଗଲା ପରେ ବ୍ରାହ୍ମଣକୁ ଡାକିକି କ୍ରିୟାକର୍ମ କରିଦେବ।
ତେଣୁ ଭାଇ, ଏତିକି କହି ଅର୍ଜୁନ ସବୁ ସୈନ୍ୟ ସାମନ୍ତ ସଜ କଲେ।
ମୋର ପ୍ରାଣ ପଳେଇବ ନା। ଅର୍ଜୁନ ଯୁଦ୍ଧକୁ ବାହାରି ପଇଲେ। ଯୁଦ୍ଧକୁ ବାହାରିଲେ।
ସୈନ୍ୟ ସାମନ୍ତ ସଜ କରିକିରି ଯୁଦ୍ଧକୁ ବାହାରି ପଡ଼ିଲେ। ଭାଇ,
ଏ କଥାକୁ ଜାଣିଲେ ମୁନିବର ଦେବର୍ଷି।
ଦେବର୍ଷି ନାରଦ ଦେଖିଲେ ଏମାନେ ସମସ୍ତେ ଯୁଦ୍ଧ କରିବା ପାଇଁ ଗଲେ।
ଅର୍ଜୁନ କଣ ଯୁଦ୍ଧକୁ ବାହାରିଲାଣି?
ତେଣୁ ସେ କଣ କଲେ?
କିସ କଲେ ନାରଦ?
ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ରେ।
ଜୟ ଗୋବିନ୍ଦ କି ରାମ।
ଏଠୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ରେ।
ଭଜ ଗୋବିନ୍ଦ କି ରାମ।
କୃଷ୍ଣ ନାମ ଗାଇ ଗାଇ ନାରଦ ଗୋସାଇଁ ଯେ
ଗଡି ଗଡି ଗଲା ବେଲ। ଟାଙ୍ଗରା ମୁଣ୍ଡରେ ମୋ ସୋରିଷ ତେଲଟି ବୁଢା ଘଇତାରେ ଗେଲ।
କୃଷ୍ଣଙ୍କର ନାମକୁ ଚିନ୍ତା କରିକିରି ଦେବର୍ଷି ନାରଦ ଇନ୍ଦ୍ରଙ୍କ ନିକଟକୁ ଗଲେ।
କୋଉଠିକି ବାହାରିଲେ ଯିବେ? ଯାଇକି ସ୍ୱର୍ଗପୁରକୁ ପହଞ୍ଚିବେ।
ଇନ୍ଦ୍ରଙ୍କ ନିକଟକୁ ଚାଲିଲେ।
ଆଚ୍ଛା, ଇନ୍ଦ୍ରଙ୍କ ପାଖକୁ ସେ କାହିଁକି ଗଲେ?
ନା, ଇନ୍ଦ୍ରଙ୍କ ନିକଟକୁ କାହିଁକି ଗଲେ? ବିଚାର କରେ ଭାଇ।
ଇନ୍ଦ୍ରଙ୍କର ପୁଅ ହଉଛନ୍ତି ଅର୍ଜୁନ।
ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ଅର୍ଜୁନ, ବିପଦରେ ପଡ଼ିଛି, ତାକୁ ସାହାଯ୍ୟ କରିବା ପାଇଁ।
ସେଇଥିପାଇଁ ଦେବର୍ଷି ମୁନି ଚାଲିଲେ ସ୍ୱର୍ଗପୁରକୁ। ଯାଇକି ଇନ୍ଦ୍ରଙ୍କ ପାଖେ ଖବରଟାକୁ ଦେଇଦେବେ। ଆଉ
ଯେତେବେଳେ ଇନ୍ଦ୍ରଙ୍କ ନିକଟକୁ ଗଲେ,
ଏ ତ କଳିପ୍ରିୟ ମୁନି ନାରଦ।
ଇନ୍ଦ୍ର ଦେଖିଲେ ଦେବର୍ଷି ନାରଦ। ପଚାରିଲେ, ହଇକେ ଦେବର୍ଷି,
ଭଲ ହେଲା ତମେ ଆସିକି ପହଞ୍ଚିଗଲ।
ଏମିତି ଅସମୟରେ ହଠାତ୍ ପଳେଇ ଆସିଲ। ଆପଣଙ୍କ ପୁତ୍ର ଅର୍ଜୁନ ବର୍ତ୍ତମାନ ବିପଦର ସମ୍ମୁଖୀନ।
ବିପଦରେ ବର୍ତ୍ତମାନ ପଡ଼ିଛନ୍ତି।
ତାକୁ ତୁମେ ସାହାଯ୍ୟ କରିବା ପାଇଁ କହିବା ଉଦ୍ଦେଶ୍ୟରେ ତମ ନିକଟକୁ ଆସିଛି।
ତମେ ଆଉ ବିଳମ୍ବ କରନି।
ଯେତେବେଳେ ଇନ୍ଦ୍ର ଏ କଥା ଯେତେବେଳେ ଇନ୍ଦ୍ର ଏ କଥା ଶୁଣି ସୈନ୍ୟ ସାମନ୍ତ ସଜ କଲେ।
ଶୁଣିଦେଲେ, ଶୁଣିଦେଲେ, କଲେ।
ସୈନ୍ୟ ସାମନ୍ତ ସଜ କଲେ।
ବୀର।
ଯୁଦ୍ଧକୁ ହୋଇଲେ ବାହାର।
ବାହାର।
ଯୁଦ୍ଧକୁ ହୋଇଲେ ବାହାର।
ବାହାର।
କରିବେ ଘୋର ହେ ସମର।
ସମର।
ଯୁଦ୍ଧ କ୍ଷେତ୍ରରେ ପରବେଶ ଯୁଦ୍ଧ କ୍ଷେତ୍ରରେ ପରବେଶ ଏ କଥାକୁ ନାରଦ ଏ କଥାକୁ ନାରଦ ମନେ ମନେ ଦେବର୍ଷି ବିଚାର
ହେଲେ। ହେଲେ। ଦେଖୁଥିଲେ। ଦେଖୁଥିଲେ। କରିଲେ, ରାମ ଯେ ରାମ ରାମ ଜୟ ରାମ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଏଣେ ନାରଦ ମୁନି ଗଲେ।
ଗଲେ।
ବଳରାମଙ୍କୁ ଏ କଥା କହିଦେଲେ।
ଦେଲେ।
ଯେତେବେଳେ ବଳରାମ ଏ କଥା ଶୁଣି ଯାଦବ ସୈନ୍ୟମାନଙ୍କୁ ସଜ ଯାଦବ ସୈନ୍ୟମାନଙ୍କୁ ସଜ ଯେତେବେଳେ ମୁହାଁମୁହିଁ ହେଲେ ଦୁଇ ଦଳ,
ଶୁଣିଲେ। ସଜ କଲେ। କଲେ। ଭାବିଲେ ଯାଇକି ଦ୍ୱାରକାରେ ପହଞ୍ଚିବି। ଯାଇକି ଦ୍ୱାରକାରେ ପହଞ୍ଚିବେ କ'ଣ ପାଇଁ ନା ଇନ୍ଦ୍ର ତ ଅର୍ଜୁନଙ୍କୁ ସାହାଯ୍ୟ କରିବାକୁ ଆସିଲାଣି।
ତେଣୁ ରେବତ ସେନ ରାଜା
ନିଶ୍ଚୟ ଅର୍ଜୁନ ଡାକିବ କୃଷ୍ଣଙ୍କୁ।
ତେଣୁ ବଳରାମଙ୍କୁ ଯାଇକିରି ଏ କଥା କହିଲେ।
କୃଷ୍ଣଙ୍କୁ ବନ୍ଦ କରିକିରି ଆସିବି ନା ଆଉ।
ଯେତେବେଳେ ବଳରାମଙ୍କୁ ଏ କଥା କହିବା ପାଇଁ ଗଲେ,
ଯାଇକି ପହଞ୍ଚିଗଲେ।
ବିଚାର କଲେ ବଳରାମ।
ହଁ, କିରେ ଅସମୟରେ ନାରଦ ଆସିକି ପହଞ୍ଚିଲେ। ଏଇଟା ଟାଇମ ନୁହଁ।
ଯୁଦ୍ଧ କରିବା ଯୁଦ୍ଧ କରିବା କଥା କହୁଛନ୍ତି। ହେଲେ ଯଦି ମୁଁ ଯିବି,
ନାରଦଙ୍କୁ ତ ସମସ୍ତଙ୍କର ଭୟ ଥାଏ।
ତେଣୁ ଅର୍ଜୁନ ତ ନିଶ୍ଚିତ ଭାବରେ କୃଷ୍ଣଙ୍କୁ ଡାକିବେ। ନାଇଁ କି?
ବଳରାମ କହିଲେ, ନାରଦ ଆସିଲେଣି।
ଯଦି କୃଷ୍ଣଙ୍କୁ ଡାକିଦେବେ, କଣ ହବ?
କୃଷ୍ଣଙ୍କର ଅର୍ଜୁନଙ୍କର ଏକାଠି ହେଇଗଲେ ମୁଣ୍ଡ ପଳେଇ ଆସିବ।
ଯଦି କୃଷ୍ଣ ଆଉ ଅର୍ଜୁନ ଏକାଠି ହେଇଯିବେ, ମୁଣ୍ଡ ମୋ ଶାଳକ ରେବତ ସେନର ମୁଣ୍ଡ ନିଶ୍ଚିତ କାଟିଦେବେ।
ମୁଣ୍ଡ ନିଶ୍ଚୟ ଆସିବ। ସେଥିପାଇଁ ଆଙ୍କୁ ଆଗ ମତେ ପଣା ମୁଁ ଦେଇଦେବି। କି ଚା ଟିକେ ଦେଇଦେବା।
ହଇ। ତେଣୁ କଣ କଲେ? ଦେଖିଲେ ଦେବର୍ଷି ଆସିଛନ୍ତି।
ରେବତୀଙ୍କୁ ଡାକିଲେ।
ଡାକିଲେ, ରେବତୀ, ଦେବର୍ଷି ନାରଦ ଆସିଛନ୍ତି।
ତାଙ୍କୁ ମନ୍ଧେ କାନ୍ତି ପଣା ଦିଅ।
ପଣା ଟିକେ ତାଙ୍କୁ ଦିଅ।
ହଇ।
ଶୁଣି କରି ରେବତୀ ହେ ଧୀରେ ଧୀରେ ଗଲେ।
ଆଜି ଧୀରେ ଧୀରେ ଗଲେ।
କାନ୍ତି ପଣା ଦେବା ପାଇଁ
ଆନନ୍ଦ ହୋଇଲେ।
ପଣା ଧରି କରୁଛନ୍ତି ସଧୀରେ ଗମନ ହେ।
ଆଜି ସଧୀରେ ଗମନ।
ଏ କଥାକୁ ଜାଣିଦେଲେ
ବ୍ରହ୍ମାଙ୍କ ନନ୍ଦନ।
ବ୍ରହ୍ମାଙ୍କର ନନ୍ଦନ ଦେବର୍ଷି ନାରଦ ଏ କଥାକୁ ଜାଣିଲେ।
ଜାଣିଦେଲେ, ଧରିକି ରେବତୀ ପଣାଇଲେଣି।
କାରଣ ନାରଦ ଦ୍ୱାରକାରେ ପହଞ୍ଚିଲେ। ବଳରାମଙ୍କୁ ଦେଖିଲେ ଏବଂ କୃଷ୍ଣଙ୍କୁ ବି ଦେଖିଲେ।
ଦେଖିଲେ।
ବଳରାମ ଯେତେବେଳେ ଦେଖିଲେ ଦେବର୍ଷି ନାରଦ ଆସିଲେଣି, ବଳରାମଙ୍କୁ ସବୁ କଥା କହିଲେ।
କହିଲେ।
ଏବଂ ବଳରାମ ରେବତୀଙ୍କୁ କହିଲେ, ନାରଦଙ୍କୁ ଟିକେ କାନ୍ତିପଣା ଦିଅ।
ଆଚ୍ଛା, ଧରିକି ଯେତେବେଳେ ପଣା ଆସିଲେ ନାରଦ
ରେବତୀ କାନ୍ତିପଣା ଧରିକିରି ଆସିଲା ବେଳକୁ ବଳରାମ ସେଠୁ ପଳେଇଲେଣି। ଏଣେ ରେବତୀ ଦେଖିଲେ ପଣା ଧରିକି ଯାଉଛନ୍ତି, ନାରଦ ମନ ଦୁଃଖରେ କଣ ଗୋଟେ ଗୁଣୁଗୁଣୁ ହଉଛନ୍ତି।
ନାରଦ ଦେଖିଲେ ରେବତୀ। କାନ୍ଦୁଛନ୍ତି ନାରଦ ଆସିକି ଆମ ଘରେ।
ରେବତୀ ପଚାରିଲେ, କଣ ହେଲା ଏ ଦେବର୍ଷି?
ତମର କଣ ଅସୁବିଧା ହେଇଛି କହ ନାରଦ ମୁନି।
ନା, କଣ ହେଲା କି ରେବତୀ?
ରେବତୀ ପଚାରିଲେ,
ତୁମରି ଭାଇ ରେବତ ସେନ କାଲି ମରିବ, ତାକୁ ଅର୍ଜୁନ ମାରିବାକୁ ଜଗିଛି। ତେଣୁ ଆଜି ତ ତୁମେ ମତେ ଯୋଉ ଖୁସିରେ ପଣା ଦଉଛ, କାଲି ତମ ଭାଇ ମରିଗଲେ ଏ ଖୁସି ମନୋଭାବ ତମର ଆଉ ରହିବନି।
ଆଉ ରହିବ ନାହିଁ।
ତେଣୁ ଏଇ କଥାଟାକୁ ଟିକେ ଚିନ୍ତା କରି
ତମେ ତମ ଜ୍ୱାଇଁକି ଭେଣେଇକି ପଠା, ଶଳାକୁ ରକ୍ଷା କର।
ହେଲେ କଣ ହେଇଛି କଥା? ନାରଦ ସବୁ କଥା ବୁଝେଇକିରି କହିଲେ।
ସବୁ କଥା ବୁଝେଇକିରି କହିଦେଲେ।
ଯେମିତି ନାରଦଙ୍କ ଠାରୁ ସବୁ କଥା ଶୁଣିଦେଲେ, ବିଚାର କରେ ଭାଇ, ବଳରାମ କଣ କଲେ?
ବଳରାମଙ୍କୁ କହିଲେ। କଣ କଲେ?
ଡାକିଲେ, କାହ୍ନୁ, ମୁଁ ଯୁଦ୍ଧ କରିବା ପାଇଁ ଯିବି।
ତୁ ଘରେ ଥା,
ତୁ କୁଆଡ଼େ ଯାଇପାରିବୁନି। ଆଉ ଯୁଦ୍ଧ କ୍ଷେତ୍ରରେ ମୁଁ ଡାକିଲେ ଯିବୁ।
ତୁ 7 ଦିନ ପର୍ଯ୍ୟନ୍ତ ଘରେ ଏକା ରହିବୁ।
ତେଣୁ ମୁଁ ଡାକିଲେ ଯିବୁ, ମୁଁ ନ ଡାକିଲା ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବୁ ନାହିଁ।
ଯାଇପାରିବୁ ନାହିଁ। ଭକ୍ତମାନେ ଡାକିଲେ ଛୁଣ୍ଟା ଦେଇଦେବୁ କାନରେ।
ଏହି କଥା ମୋର ତୁ ହିଁ ମନେ ରଖିଥିବୁ।
ରାମ ହେ ରାମ ଭଜ ଗୋବିନ୍ଦ ରାମ,
ନ ଡାକିବା ପର୍ଯ୍ୟନ୍ତେ କେବେ ନ ଯିବୁ।
ରାମ ଯେ ରାମ ଭଜ ଗୋବିନ୍ଦ ରାମ।
ଶୁଣି କରି ନାରାୟଣ ସ୍ୱୀକାର
କଲେ, ରାମ ହେ ରାମ ଭଜ ଗୋବିନ୍ଦ ରାମ,
ନ ଡାକିବା ପର୍ଯ୍ୟନ୍ତ ନ ଯିବି ବୋଇଲେ।
ହେ ରାମ ହେ ରାମ ଭଜ ଗୋବିନ୍ଦ ରାମ, କେବେ ହେଲେ ଯିବି ନାହିଁ।
କେବେ ମୁଁ ଯିବିନି, ଆପଣ ଡାକିଲେ ଯାଇକି ଯିବି ସିନା, ନ ଡାକିଲା ପର୍ଯ୍ୟନ୍ତ ଯିବିନି।
ପଶା ଖେଳିବ ତମେ ରହିକିରି ଭାଉଜଙ୍କ ସାଙ୍ଗରେ, ଆମେ ଯୁଦ୍ଧକୁ ଯିବୁ।
ହଇ।
ବଳରାମ ସତ୍ୟ କରେଇଦେଲେ।
ତେଣୁ ବଳରାମ କହିଲେ, ଶୁଣ, ଭାଉଜଙ୍କ ସାଙ୍ଗରେ ପଶା ଖେଳିବ, ତମେ ଯୁଦ୍ଧକୁ କେବେ ହେଲେ ଯିବନି। ଆଉ ଯଦି ମୁଁ ସେ ଯୁଦ୍ଧ କ୍ଷେତ୍ରରେ ଡାକିବି ତାହେଲେ ତମେ ଯିବ, ଏଇ ସମୟରେ ବଳରାମଙ୍କର କଥାରେ ଭଗବାନ କୃଷ୍ଣ କହିଲେ, ଭାଇନା, ଆପଣ ଯୁଦ୍ଧ କ୍ଷେତ୍ରରେ ନ ଡାକିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଯିବିନି।
ନହେଲେ କେବେ ଯିବ ନାହିଁ। ତମେ ସୈନ୍ୟ ସାମନ୍ତ ନେଇକି ବାହାରିକି ପଳା।
ବାସ୍।
ବଳରାମ କିସ କଲେ?
ତାଙ୍କର ସୈନ୍ୟ ସାମନ୍ତ ସବୁ ଯୁଦ୍ଧ
36 ଗୌଣୀ ସୈନ୍ୟଙ୍କ ଯୁଦ୍ଧ କଲେ,
ସବୁ ସୈନ୍ୟମାନଙ୍କୁ ସଜ କରିକି ଯୁଦ୍ଧ ଯାତ୍ରା କଲେ।
ଯାଇକିରି ପହଞ୍ଚିବେ ଅର୍ଜୁନଙ୍କ ପାଖରେ।
ଭାଇ, ଯେତେବେଳେ ପହଞ୍ଚିଲେ, ଏପଟେ ତ ଦେବତାଙ୍କର ସୈନ୍ୟ ଥିଲେ, ଏପଟେ ତ ଆଙ୍କର ସୈନ୍ୟ ପହଞ୍ଚିଗଲେ। ଯେତେବେଳେ ମୁହାଁମୁହିଁ ଯେତେବେଳେ ମୁହାଁମୁହିଁ ସମୁଦ୍ର କଲ୍ଲୋଳ ପରି ଶୁଭିଲା ସମୁଦ୍ର କଲ୍ଲୋଳ ପରି ଶୁଭିଲା ନାରଦ ମୁନି ଆକାଶ ଲାଗିଲା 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 ଲାଗିଲା, ଏଣିକି ବସିବ ଯାଉଥିବି ଏଣିକି ବସିବ ଯାଉଥିବି କହି କରି ନାରଦ ଅଳପ ଲାଗୁ ଲାଗୁ ବୋଲି
ହେଲେ ଦୁଇ ଦଳ, ହେଲେ ଦୁଇ ଦଳ, ଚହଳ, ଚହଳ। ରହିଥିଲେ, ଲାଗିଲା ବୋଇଲେ, ଲାଗିଲା ଖଞ୍ଜ, ଝାଞ୍ଜ, ଝାଞ୍ଜ, ହସିଲେ, କଳି ମୁଣି ଝାଡ଼ି ଦେଲେ। ରାମ ଯେ ରାମ ରାମ ବାବା ରାମ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଯେତେବେଳେ ପଡ଼ିଲା ମୁନିଙ୍କ ସୈନ୍ୟମାନେ ହେ ଦେଖ ରାଗରେ ଗଲେ ଯେ ଯାକୁ ଧରିଲା ସେ ତାକୁ ମାରିଲା, ପରକେ ଆପଣା ବାରି ନ ପାରିଲା।
ମନ୍ତ୍ର ଧୂଳି, ଜଳି,
ସଙ୍ଗେ ସଙ୍ଗେ ସୈନ୍ୟ ସଙ୍ଗତରେ ହାତୀ ଘୋଡ଼ା ଘୋଡ଼ା ସଙ୍ଗେ ଲଢ଼ାଇ କରନ୍ତି।
ଲାଗିଲା ଧର ଧର
ଭାଇ, ଏମିତି ଯୁଦ୍ଧ ଯେତେବେଳେ ଚାଲିଲା, କଣ ହେଇଛି ଜାଣୁ?
ହଉ, ସେ ଯୁଦ୍ଧ ଭିତରେ କଣ ହେଇଛି?
ଶୁଣୁ।
ହନୁମାନଙ୍କୁ ଅର୍ଜୁନ, ଇନ୍ଦ୍ରଙ୍କୁ ବଳରାମ।
ଇଏ ହନୁମାନଙ୍କ ସହିତ ଅର୍ଜୁନ, ସେପଟେ ଇନ୍ଦ୍ରଙ୍କର ବଳରାମ
ଚାଲିଛନ୍ତି, ତାଙ୍କ ଭିତରେ କସରତ ଚାଲିଛି ଯୁଦ୍ଧ।
ଇଏ ତ ହନୁମାନଙ୍କୁ କିଏ ସେନା? ଅର୍ଜୁନ।
ଅର୍ଜୁନ।
ଦୁହେଁ ତ ମହାବୀର ଅଟନ୍ତି ରଣ କେ କାହାକୁ ସମରରେ ନ କରନ୍ତି ଗର୍ଜନ୍ତି ତର୍ଜନ୍ତି ହାତେ ହାତ ଛନ୍ଦି ପାଦେ ପାଦକୁ ମୁଣ୍ଡରେ ମୁଣ୍ଡକୁ ଭିଡ଼ିବା ପାଦ ଘାତେ ଦଲ ଦଲ ଗୋଇଠା ବିଧାତା ବଡ଼ା ଦୁହେଁ ଦୁହିଁକୁ ମାରନ୍ତି, ଶୂନ୍ୟ ଦେଖୁଥିଲେ କଳି ଛାଡ଼ିଲେ ଧୂଳି ଫିଟାଇ ହବ ବିନ୍ଧାଣ ତାଡ଼ଣ ଯୁଦ୍ଧ ବେଳୁ ବେଳ ବଢିଲା ପରି କେ କାହାକୁ ସମରରେ ନ ପାରିଲେ, ହେଳେ କମ୍ପି ଗଲେ ଭାଇ, ଇ ପ୍ରକାର ଯୁଦ୍ଧ ହେଲା।
ରଙ୍କା, ଗଡ଼ନ୍ତି ଗଡ଼ନ୍ତି, ଭିଡ଼ନ୍ତି, ବାସ୍ଫୋଟ ମାରି, କମ୍ପେ ବସୁନ୍ଧରୀ, କହୁଣି ଦୁହେଁ କଳହ ନାଟୁଆ, କଳହ ବଟୁଆ, ଯେତେ ଧରି ପରିଚନ୍ତେ, ଦେଖ ବଜ୍ର ପାଣି। ବଜ୍ର ପାଣି ଆଉ ସମ୍ଭାଳି ପାରିଲେ ନାହିଁ ସ୍ୱର୍ଗପୁରରେ।
କଣ କରିବେ?
କଣ କଲେ ହନୁମାନ?
ତେଣୁ ଗୋଟେ ବିଚାର କଲେ,
ଧଇଲେ ବୁଲେଇକି ଅର୍ଜୁନକୁ। ଆଉ
ତେଣୁ ଭାଇ, କଣ କଲେ?
କଣ ଧଇଲେ ଅର୍ଜୁନକୁ ବୁଲେଇକି ହନୁମାନ?
ହଁ।
ହଁ, ବୁଲେଇ ବୁଲେଇ କଣ କଲେ?
ହନୁମାନ ଯେତେବେଳେ ଅର୍ଜୁନକୁ ବୁଲେଇକିରି ଫିଙ୍ଗିଲେ,
ବୁଲେଇ ବୁଲେଇକି ଫିଙ୍ଗାଡ଼ି ଦେଲେ,
ଅର୍ଜୁନ ପଡ଼ିକିରି ଅତ୍ୟନ୍ତ ଦୁଃଖରେ ଭଗବାନଙ୍କୁ ଡାକିଲେ।
ଯାଇକି ଲକ୍ଷ ଜଣରେ ଅର୍ଜୁନ ପିଟି ହେଇକିରି ପଡ଼ିଲେ।
ପଡ଼ିକିରି ଭଗବାନଙ୍କୁ ଡାକୁଛନ୍ତି।
ଏଣେ ଇନ୍ଦ୍ରଙ୍କୁ ଲାଗିଛନ୍ତି ବଳରାମ।
ଭାଇ, ଭଗବାନଙ୍କୁ ଡାକୁଛନ୍ତି।
ସେପଟେ ଅର୍ଜୁନ ତଳେ ପଡ଼ିକି ମହାପ୍ରଭୁକୁ ଡାକୁଛନ୍ତି।
ଯେତେବେଳେ ଡାକୁଛନ୍ତି, ଭଗବାନ
ରକ୍ଷା କର ମତେ ମହାପ୍ରଭୁ କୃଷ୍ଣ।
କହିଲେ, ମୁଁ କଣ କରିବି? ଭାଇନା ନ ଡାକିବା ପର୍ଯ୍ୟନ୍ତ
ମୁଁ ତ ବନ୍ଧା ହେଇକିରି ପଡ଼ିଛି ନା। ହେଲେ ମୁଁ କିସ କରିପାରିବି ନାହିଁ।
ତେଣୁ କଣ କଲେ? ନାଇଁ, ଯେତେ
ଏପଟେ ଇନ୍ଦ୍ରଙ୍କୁ ବଳରାମ,
ଭଗବାନ କୃଷ୍ଣ ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ।
ଆଚ୍ଛା, ବଳରାମ ଯେତେ ସୈନ୍ୟ ମାରୁଛନ୍ତି, ଇନ୍ଦ୍ରଙ୍କ ପାଖରେ ଅମୃତ ଅଛି।
ତାକୁ ଏ ସବୁ ଯାକ ଇନ୍ଦ୍ର ବଞ୍ଚେଇ ଦଉଛନ୍ତି। ସେ ଅମୃତ ଦ୍ୱାରା ସବୁ ଯାକ ବଞ୍ଚି ଯାଉଛନ୍ତି, ବଞ୍ଚିକି ଆଉ ଥରେ ଯୁଦ୍ଧ କରୁଛନ୍ତି।
ବଳରାମଙ୍କର ଫେଲ ହେଇଗଲେଣି ବଳରାମ।
ତେଣୁ ବଳରାମ ବିଚାର କଲେ, ମୁଁ ଯେତେ ସୈନ୍ୟ ମାରୁଛି, ସବୁ ଯାକ ତ ବଞ୍ଚି ଯାଉଛନ୍ତି।
ଯୁଦ୍ଧକୁ ପାରୁନାହାନ୍ତି। ସମସ୍ତେ ଫେର ରାତି ବେଲା ବେଳକୁ ବଞ୍ଚି ଯାଉଛନ୍ତି। ଆଜି 200 ମଲା ବେଳକୁ କାଲି ସେଇ 200 ବଞ୍ଚି ଯାଉଛନ୍ତି।
କାହ୍ନୁ ନ ଆସିଲା ତ କହି କିଛି ହେଇପାରିବନି।
ଡାକିଲେ, କାହ୍ନୁ ତୁ ପଳିଆରେ କୃଷ୍ଣ।
ତେଣୁ ବଳରାମ କୃଷ୍ଣଙ୍କୁ ସେଇଠି ଚିନ୍ତା କଲେ।
କୃଷ୍ଣଙ୍କୁ ଡାକିଦେଲେ। ଆଉ ସମ୍ଭାଳି ପାରିଲେନି।
ଡାକିଲେ ସେଇଠି କାହ୍ନୁଙ୍କୁ, କହିଲେ, କୃଷ୍ଣଙ୍କୁ ନ ଡାକିଲେ ହେଇପାରିବନି। ଭଗବାନ କୃଷ୍ଣ ଯେତେବେଳେ ଏ କଥା ଜାଣିଲେ, ରେବତୀଙ୍କ ସାଙ୍ଗରେ ପଶା ଖେଳୁଥିଲେ।
ପଶା ଖେଳରେ ବହିଛନ୍ତି। ଦାନ ପଡ଼ିଛି ପଞ୍ଚୁଆତି।
ସାଙ୍ଗେ ସାଙ୍ଗେ ଉଠିଲେ। ରେବତୀ କହିଲେ, କୁଆଡ଼େ ଯିବ? ନା, ଭାଇନା ଡାକିଲେଣି।
ଆଉ ମୁଁ ଆଉ ରହିପାରିବି ନାହିଁ।
ଭାଇନା ଡାକିଲେଣି ବୋଲି ଯେତେବେଳେ ଶୁଣିଲେ, ତାପରେ ରେବତୀ ଆଉ କିଛି କହିଲେନି। ଏହି କାଳେ ନାରାୟଣ ଧୀରେ ଧୀରେ ଗଲେ।
ଆଜି ଧୀରେ ଧୀରେ ଗଲେ।
ଅର୍ଜୁନଙ୍କ ନିକଟରେ
ପରବେଶ ହେଲେ।
ବୋଇଲେ, ଅର୍ଜୁନ ଶୁଣ
ବଚନ ମୋହର ହେ, ବଚନ ମୋହର,
କହିବାର ଆବଶ୍ୟକ ନାହିଁ।
କି ସାର।
ଶୁଣ, ତମେ କିଛି କହିବାର ଆବଶ୍ୟକ ନାହିଁ, ମୁଁ ସବୁ ଜାଣିଛି।
ମୁଁ ଯାହା କହୁଛି ମନେ ରଖ।
କିନ୍ତୁ ମନେ ରଖ, ତମେ ମୁଁ ଗୋଟେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିକିରି ଗୋଟେ ଶଙ୍ଖ ବଜେଇ, ଆଉ ସେ ଶଙ୍ଖ ଧ୍ୱନି ଯେତେବେଳେ ତମ କାନରେ ପଡ଼ିବ, ତମେ ବ୍ରହ୍ମସର ଚିନ୍ତା କରିକିରି ପଠେଇବ।
ଶଙ୍ଖ ଗୋଟେ ମୁଁ ବଜେଇ ଦେବି। ଚିନ୍ତା କରି ଅର୍ଜୁନ ପଠେଇବ।
ଆଉ ସେ ବ୍ରହ୍ମସର ଯଦି ଯିବ, ତାହେଲେ ସେ ମୁଣ୍ଡ ଆଣିକି ତମକୁ ଦବ।
କହିଦେଇକି ମହାପ୍ରଭୁ ପଳେଇଲେ ଆଉ।
ଭାଇ, ଏତିକି କହିଦେଇକି ଯେତେବେଳେ ପଳେଇଗଲେ,
ଯାଇକି ବଳରାମଙ୍କ ପାଖରେ ପହଞ୍ଚିଲେ। ବଳରାମ କହିଲେ, ଯାହା ହଉ କାହ୍ନୁ ପଳେଇ ଆସିଲୁ, ଭଲ ହେଲା।
ବଳରାମ କହିଲେ, କାହ୍ନୁ, ମୁଁ ଯେତେ ସୈନ୍ୟ ମାରୁଛି ସବୁ ଯାକ ବଞ୍ଚିକି ଯୁଦ୍ଧ କରୁଛନ୍ତି।
ଫେର ରାତି ବେଲା ବେଳକୁ ବଞ୍ଚି ଯାଉଛନ୍ତି।
ତାଙ୍କ ପାଖରେ ଅମୃତ ଅଛି ତ ଅମୃତ ସମସ୍ତଙ୍କୁ ବଞ୍ଚେଇ ଦଉଛନ୍ତି।
ହେଲେ କେତେ କଥା କହୁଛି ରେ?
ଭଗବାନ କୃଷ୍ଣ କହିଲେ, ଭାଇନା, ଆପଣ ଚିନ୍ତା କରନ୍ତୁନି।
ଦେଖ ମୁଁ କଣ କରୁଛି।
ମୁଁ ଟିକେ ଶଙ୍ଖ ଧ୍ୱନି କରିବି। ଆଉ ସେ ଶଙ୍ଖ ଧ୍ୱନି ଯାହା କାନରେ ପଡ଼ିବ,
ସିଏ ଆଉ ମୋର ବଞ୍ଚିବାର ନାହିଁ।
ଆଉ ସେ ଇନ୍ଦ୍ର ଅମୃତ ଦେଲେ ମଧ୍ୟ ସେ ବଞ୍ଚିବେନି।
କହିକି ନାରାୟଣ ଗୋଟେ ଶଙ୍ଖ ଧ୍ୱନି ଆରମ୍ଭ କଲେ।
ଅର୍ଜୁନ ଯୋଉ ଦିଗରେ ଅଛି, ସେ ଦିଗକୁ ଚାହିଁ ଭଗବାନ କୃଷ୍ଣ ଶଙ୍ଖ ଟିକେ ବଜେଇ ଦେଲେ।
ଶଙ୍ଖ ବଜେଇ ଦେଲେ ମହାପୁରୁ। ଯେମିତି ଶଙ୍ଖକୁ ଫୁଙ୍କିଛନ୍ତି,
ଶଙ୍ଖ ଧ୍ୱନି ପଡ଼ିଗଲା
ଅର୍ଜୁନ କର୍ଣ୍ଣରେ, ଅର୍ଜୁନ କର୍ଣ୍ଣର,
ନାରାୟଣଙ୍କର ମତ ହୋଇଗଲା ସ୍ଥିର ହେ।
ଆଜି ହୋଇଗଲା ସ୍ଥିର।
ଏହି କାଳେ ଅର୍ଜୁନ ହେ ଅଳପ ହସିଲେ।
ଅଳପ ହସିଲେ।
ମନେ ମନେ ବ୍ରହ୍ମସର
ମନେ ଚିନ୍ତା କଲେ।
ଚିନ୍ତା କରି ବ୍ରହ୍ମସର ପେଶିଲେ କସେହି।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଚାହୁଁ ଚାହୁଁ ବ୍ରହ୍ମସର ଗଲା ପଳାଇ।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଯୁଦ୍ଧ କ୍ଷେତ୍ରରେ ଯାଇ ପରବେଶ ହେଲା।
ରାମ ଯେ ରାମ ଭଜ ଗୋବିନ୍ଦ ରାମ।
ଗଡ଼ ମଧ୍ୟକୁ ଏବେ ସନ୍ଧିରେ ଦେଖିଲା।
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଭାଇ, ଇଏ ଲାଞ୍ଜକୁ ସିନା ଗୁଡ଼େଇ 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 କରି ନେଇଯାଇଛନ୍ତି ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ।
ଉପରେ ଆଉ ଛାତ ପଡ଼ିନି, ରାସ୍ତା ଅଛି।
ତେଣୁ ବ୍ରହ୍ମସର ସେଇ ସିଧା ଆସିଲା।
ତଳକୁ ଖସିଲେ। ମୁଣ୍ଡ ଟିକେ ଧଇଲେ।
ନେଇକିରି ଅର୍ଜୁନଙ୍କର ହସ୍ତରେ ଦେଲେ।
ଅର୍ଜୁନ କଣ କଲେ?
ସେ ମୁଣ୍ଡ ଟିକେ ନେଇକି ମାତା କୁନ୍ତିଙ୍କି ଦେଇଦେଲେ। ମାତା କୁନ୍ତି ଆଣିକି ଦୁର୍ବାସା
ଦୁର୍ବାସା ମୁନି ଗୁରୁଦେବଙ୍କୁ ଦେଲେ।
ଗୁରୁଦେବଙ୍କର ପାଖରେ ସେ ମୁଣ୍ଡଟି ରହିଛି। ଏଇ ସମୟରେ କଣ ହେଲା?
ଲାଞ୍ଜଗଡ଼ ଭିତରେ କାନ୍ଦି ଦେଖିଲା କଣ ଗୋଟେ ବିଜୁଳି ମାଇଲା ଭଳିଆ ମାଇଲା।
କାଞ୍ଚନ କାନ୍ଦିଲା। ଦେଖିଲା ତା ସ୍ୱାମୀଙ୍କର ମୁଣ୍ଡ ନାହିଁ।
ଗଣ୍ଡି ପଡ଼ିଛି, ମୁଣ୍ଡ ନାହିଁ। କାନ୍ଦିଲା।
ବିଜୁଳି ଭଳିଆ ଗୋଟେ ଆଲୋକ ଆସିଲା। ଆଲୋକ କଟିଗଲା ପରେ ଦେଖାଗଲା ତା ସ୍ୱାମୀର ମୁଣ୍ଡ ଗଣ୍ଡିଟା ପଡ଼ିଛି, ମୁଣ୍ଡ ନାହିଁ।
କ୍ରନ୍ଦନ କଲା।
ତେଣୁ ସେ କାନ୍ଦିଲା। ଏତେ କହି ରୋଦନ କରଇ ବାଳା ମଣି, ନିଜ ମଥା ଉପରେ ନିବେଶିବେନି ପାଣି, ଉଚେ କରଇ ରୋଦନ ସେ ଉଚେ କରଇ ରୋଦନ, କାହିଁ ପାଇଁ ନାରୀ ମୋତେ ଦେଲୁ
ଏ କଷଣ।
ଉଚେ କରଇ ରୋଦନ। ହନୁମାନ ବିଚାର କଲେ, କାହିଁକି କାନ୍ଦୁଛି? ଦେଖିଲା ବେଳକୁ ବର୍ତ୍ତମାନ ମୁଣ୍ଡ ନାହିଁ, ସାଙ୍ଗେ ସାଙ୍ଗେ ହନୁମାନ ସେଠି ରାଗରେ କପାଳକୁ ମର୍ଦିକିରି ବ୍ରହ୍ମ ଯେତେବେଳେ ବ୍ରହ୍ମଅଗ୍ନି ବାହାରି ପଡ଼ିବ, ସେତେବେଳେ ସମସ୍ତେ ହାହାକାର ହେଇଗଲେ।
ଗଣ୍ଡି ପଡ଼ିଛି। ବ୍ରହ୍ମଅଗ୍ନି ବାହାର କଲେ। ସବୁ ଟ୍ରାନ୍ସମିଟର ପଡ଼ିଯିବ, କିଛି ରହିବନି।
ହନୁମାନଙ୍କୁ ସେଠୁ ବୁଝେଇଲେ, ଭଗବାନ ସେଠି କୃଷ୍ଣ ରୂପରେ ଅଛନ୍ତି, କିନ୍ତୁ ରାମ ରୂପରେ ଦେଖାଦେଲେ ତାଙ୍କୁ, ରାମ ରୂପ ଭଳି ଦେଖାଯାଉଛନ୍ତି ହନୁମାନଙ୍କୁ।
ଦୁର୍ବାସା ନେଇକି ଆହୁତି କରୁ କରୁ ଧରିକି ମୁଣ୍ଡ ପଳେଇ ଆସିଲେ।
ତେଣୁ ତାଙ୍କ ପାଖରେ ଯାଇକରି ପହଞ୍ଚିଲେ। ଦୁର୍ବାସା ମୁଣ୍ଡକୁ ଧରିଛନ୍ତି। କହିଲେ, ଦୁର୍ବାସା, ଆପଣ ଯୋଉ ମୁଣ୍ଡ ଟିକେ ଧରିଛନ୍ତି, ଆପଣଙ୍କର ପ୍ରତିଜ୍ଞା ଥିଲା ମୁଣ୍ଡ ପାଇବା ପାଇଁ। ଦୁର୍ବାସା ସେ ମୁଣ୍ଡ ଟିକେ କ'ଣ କଲେ ନା ଅନ୍ତରୀକ୍ଷ ମନେ ମନେ ଚିନ୍ତା କରିକିରି ସେ ମୁଣ୍ଡ ଟିକେ ସେ ତଳେ ପକେଇଦେଲେ।
ଆହୁତି ଦଉ ଦଉ ଧରିକି ମୁଣ୍ଡ ପଳେଇ ଆସିଲେ ଥଣ୍ଡା ଅଗ୍ନି।
ଯେମିତି ସେ ନେଇକିରି ବର୍ତ୍ତମାନକୁ ସେ ଯୋଉ ମୁଣ୍ଡ ଟିକେ ଧରିକିରି ଆସିଲେ, କାହିଁକି ନା ଇଏ ବ୍ରହ୍ମ ଅଗ୍ନି ହନୁମାନଙ୍କ କପାଳ।
ଏ ଅଗ୍ନି କି ସେ ଅଗ୍ନି କାମ କରିବନି।
କାରଣ ସିଏ ଯୋଉ ଅଗ୍ନିରେ ପକେଇବେ ବୋଲି ନେଉଥିଲେ, ସେ ଅଗ୍ନି ଠାରୁ ଇଏ ଅଗ୍ନି ହେଉଛନ୍ତି ମୁଖ୍ୟ। ତେଣୁ ଇଏ ଅଗ୍ନିକି ଦେଖିକି ସେ ଅଗ୍ନି ବର୍ତ୍ତମାନ ମୁଣ୍ଡାକୁ ଦେଇଦେଲେ।
ସେ ଭିତରେ ଯାଇକି ବ୍ରହ୍ମା ନାରଦ ପଶିଗଲେ।
ବ୍ରହ୍ମା କହିଲେ, ଶୁଣ, ଆଉ କଳି କରନି।
ସମସ୍ତଙ୍କ କଥା ରହିଲା।
କାହିଁକି ନା ଦୁର୍ବାସା କହିଥିଲେ ଆହୁତି କରିବା ପାଇଁ କଲେ।
କଲେ।
କିନ୍ତୁ ତାଙ୍କୁ ସିନା ଇଏ କୁଣ୍ଡର ଅଗ୍ନି, ଯୋଉ ଅଗ୍ନି ନେଇକି ବ୍ରହ୍ମ ଅଗ୍ନିକି ମୁଣ୍ଡ ଦେଇଦେଲେ।
ହନୁମାନଙ୍କ କଥା ରହିଲା।
ହନୁମାନଙ୍କ କଥା ରହିଲା, ଦୁର୍ବାସାଙ୍କ କଥା ରହିଲା, ସମସ୍ତଙ୍କ କଥା ରହିଲା, କଳି କରିବାର ଆବଶ୍ୟକ ନାହିଁ।
କନ୍ୟା ଟିକେ ଏବେ ଦାନ କରିଦିଅ।
ତେଣୁ ଭାଇ କ'ଣ କଲେ ନା ବ୍ରହ୍ମାଙ୍କର ଉପସ୍ଥିତିରେ କନ୍ୟାମାଳ ନେଇକିରି ରାଜାଙ୍କୁ ଦେଲା। ଏବଂ ସମସ୍ତେ ରେବତ ସେନ ରାଜା ଏବଂ କାଞ୍ଚନକୁ ଆଶୀର୍ବାଦ କଲେ। ଆଉ ଭଗବାନଙ୍କର ନାମକୁ ଗାଇ
ବ୍ରହ୍ମାଙ୍କର ମୁନି ନାରଦ ଚାଲିଲେ ଉପରକୁ।
ବୈକୁଣ୍ଠପୁର ଯାତ୍ରା କଲେ। ଆଉ ଯେଉଁମାନେ ଥିଲେ ସମସ୍ତେ ପ୍ରଭୁଙ୍କର ନାମକୁ ଗାଇକିରି ଆସିଥିବା ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ।
ଏଇ ସମସ୍ତଙ୍କ ମଙ୍ଗଳ କାମନା କଲେ। ମଙ୍ଗଳ କାମନା କରୁଛନ୍ତି ନାରାୟଣ।
ଆନନ୍ଦରେ ରଖିଥାନ୍ତୁ।
ମଦନ ମୋହନ।
ଶୁଣିବା ଲୋକଙ୍କର ଆନନ୍ଦରେ ସର୍ବେ ବୋଲ
ମଙ୍ଗଳ ବନମାଳୀ। ହରି ହରି ରାମ ଜୟ ରାମ ରାମ ଜୟ ରାମ ବାବା ରାମ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।